ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥିବ ବୋଲି ମୁଁ ଭାବୁଛି, କେପି, why KP?
ବୋଧହୁଏ ମୁଁ ଆଜି ଯାତ୍ରାରେ ଥାନ୍ତି। ରେଡ଼ିଓରେ ଜଏନ୍ କରିବା ପୂର୍ବରୁ ମୋର ଯାତ୍ରା ସଚିଦାନନ୍ଦମରେ ଫାଇନାଲ ହେଇଯାଇଥିଲା।
ଚାରଧାମରେ ତ ସେ କହିଲେ କି ମୁଁ ତମକୁ କ'ଣ କେବେ ନା କହିପାରିବି?
ଯୋଉ ଆର୍ଟିଷ୍ଟ ମାନେ ତାଙ୍କ ଫେସବୁକ୍ ଆଇଡିକୁ ଦେଖନ୍ତୁ, ସେଠି double R, double A, double B ଏମିତି ସବୁ ଡବଲ ଡବଲ ୟୁଜ୍ କରୁଛନ୍ତି।
ତାଙ୍କ ପାଖରେ କଳା ଖୁନ୍ଦି ହେଇକି ରହିଛି।
ଏଇଟା କ୍ୟାମେରାରେ କହିବା ପାଇଁ କୁହାହେଲା।
ନ୍ୟାସନାଲି ଆଉ ଷ୍ଟେଟ୍ ଲେଭେଲରେ ବହୁତ ଗୁଡ଼େ ଆୱାର୍ଡ ପାଇ।
ମତେ ଲାଗୁଛି ବ୍ରେକଫାଷ୍ଟ ଓଡ଼ିଶାରେ ମୁଁ ବସିଛି।
ନାଇଁ, ନାଇଁ, ଆଉ ଏ କଣ ଅସୁନ୍ଦର? ଦର୍ଶକମାନେ ଆପଣ ବି କହିପାରିବେ ଏ କଣ ଅସୁନ୍ଦର, ସୁନ୍ଦର ସ୍ତ୍ରୀଟିଏ ପାଇ।
ଆପଣ ବି କଳାର ମହିଳା।
ହଁ।
ରବି ଭାଇ ସେତେବେଳକୁ ସୁପରଷ୍ଟାର।
ସିଏ ଅସ୍ଥିର ବୋଲି ଆପଣ ଆଜି ଲାଇନରେ ସ୍ଥିର।
ଅନୁଭବ ଭାଇ ମତେ ଦେଖା ହୁଅନ୍ତି, ସିଏ ମତେ ପଚାରିବେ ଗୁଡ଼ି କଥା।
ମୁଁ ଯେତେବେଳେ ବ୍ରେକଫାଷ୍ଟ ଓଡ଼ିଶାକୁ ଯାଇଥିଲି, ସେତେବେଳେ ମତେ ଏତିକି ଗପିବା ପାଇଁ ଆପଣ ଦଉଥିଲେ ସୁଯୋଗ?
ଅନୁଭବ ଯେତେବେଳେ ଏଣ୍ଟ୍ରି କଲେ, ପୁରା ପତଲା ହେଇକି, ପୁରା ଡେଙ୍ଗା ହେଇକି, ମୁଁ ତାଙ୍କୁ ଏମିତି ନ ନେଇଲି।
ମୁଁ ଆଗୁଆ କହି ରଖୁଛି ଅରବିନ୍ଦ ଭାଇ ଏ କଥାଟି, ଓଡ଼ିଶାରେ ଟାଟୁ କରୁଥିବା ଆର୍ଟିଷ୍ଟ ମାନଙ୍କର କାମ ମୁଁ ଆଗେ ବନ୍ଦ କରିବି।
ନମସ୍କାର, ଓଡ଼ିଶା କଥାର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୋ ସହିତ ଅଛନ୍ତି ଗୁଡ଼ି ଭାଉଜ ଏବଂ କେପି ଭାଇ। ମାନେ କେପି ମାନେ କଳାର ପୁରୁଷ, ମାନେ କଳା ତାଙ୍କ ପାଖରେ ଖୁନ୍ଦି ହେଇକି ରହିଛି। କ'ଣ କ'ଣ ସବୁ କଳା ଅଛି ଆମେ କଥା ହେବା। ଭାଉଜ ବି ପାଖରେ ଅଛନ୍ତି, ସବୁ କଳା ଆଜି ଜଣାପଡ଼ିବ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ।
ଧନ୍ୟବାଦ ଅରବିନ୍ଦ ଭାଇ, ବହୁତ ବହୁତ ଧନ୍ୟବାଦ ଆଣ୍ଡ thank you. ବହୁତ ବଢ଼ିଆ ସମସ୍ତଙ୍କ ପାଖରେ ପହଞ୍ଚୁଛି ଏବଂ ବହୁତ ବଢ଼ିଆ ପ୍ରଶ୍ନ ଗୁଡ଼ିଏ ପଚାରୁଛ। ଆଗରୁ ଆମେ ଆପଣଙ୍କୁ ଇଣ୍ଟରଭ୍ୟୁ ନେବାର ସୁଯୋଗ ପାଇଥିଲୁ, ଆଜି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାର ସୁଯୋଗ ପାଇଛୁ, ପ୍ରାଉଡ ଫିଲ୍ କରୁଛୁ।
ଆଜି ହିସାବ କିତାବ ବରାବର।
କିନ୍ତୁ ଆରମ୍ଭ କରିବା ପୂର୍ବରୁ ମୁଁ ଖାଲି ଟିକେ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣ ଭୁଲି ଯିବେନି ଯେ ଆପଣ ଆଜି ଗେଷ୍ଟ ହେଇକି ବସିଛନ୍ତି, ଆଙ୍କର ନୁହନ୍ତି, ମୁଁ ଆଙ୍କର।
ଅଫକୋର୍ସ ସେଟା ମନେ ପକେଇବାକୁ ପଡ଼ିବ।
କାରଣ ବେଳେବେଳେ ମୋତେ ଲାଗୁଛି ଆପଣ ହିଁ ମୋତେ କୋଶ୍ଚିନ୍ ପଚାରିଦେବେ।
ହେଇପାରେ, ହେଇପାରେ।
ହେଇପାରେ।
ଆଚ୍ଛା, ଯେମିତି ମୁଁ କହିଲି କେପି।
ନାଇଁ, କିଛି କହିବା ପୂର୍ବରୁ ମୁଁ କହିଦିଏ, ଅରବିନ୍ଦ ଭାଇ ଏମିତି ଜଣେ ଭାଇ ଯାହାଙ୍କ ଭିତରେ ଦେଖନ୍ତୁ ବହୁତ ଗୁଡ଼େ ଟ୍ୟାଲେଣ୍ଟସ୍ ଅଛି, ଯେମିତିକି ସେ ବି ନିଜେ ଜଣେ କଳାର ପୂଜାରୀ ଏବଂ କଳାକୁ ଭଲ ପାଉଥିବା ଆକ୍ଟର, ଡିରେକ୍ଟର, ପ୍ରଡ୍ୟୁସର।
ଏବେ ତ ଷ୍ଟେଟ୍ ଆୱାର୍ଡ ପାଇଲେ, ସେଥିପାଇଁ congratulation.
Congratulation for that. And ଏବଂ ବଡ଼ କଥା ହେଉଛି କି ଅନେକ ଗୁଡ଼ିଏ ସିରିଏଲ, ସିନେମା ସବୁଥିରେ ଦେଖିଛନ୍ତି, କେତେବେଳେ ହସାନ୍ତି, କେତେବେଳେ କାନ୍ଦନ୍ତି, କେତେବେଳେ ପ୍ରଶ୍ନ ପଚାରିକି ଅନେକ ଘାଇଲା ବି କରନ୍ତି ଏବଂ
ସେ ତମକୁ କହିଲେ ପରା ତମେ ଆଙ୍କର ନୁହେଁ।
ନାଇଁ, ମୋତେ ଲାଗୁଛି ବ୍ରେକଫାଷ୍ଟ ଓଡ଼ିଶାରେ ମୁଁ ବସିଛି।
ଲାଷ୍ଟ 20 ଇୟର୍ସ ପାଖାପାଖି ହେଲାଣି ସେ ଇଣ୍ଡଷ୍ଟ୍ରିରେ ଆକ୍ଟିଭ ଅଛି।
ସେ କହିଲେ କି ତମେ ଆଜି ଗେଷ୍ଟ।
ହଁ, ମୁଁ ଗେଷ୍ଟ।
ଗେଷ୍ଟ ଭଳିଆ ହୁଅ।
Yes, guest.
ଆଚ୍ଛା, ତେଣୁ ସେଇ କେପି ଭାଇଙ୍କ କଥାରୁ ମୁଁ ଆଗେ ଆସିବି। ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥିବ ବୋଲି ମୁଁ ଭାବୁଛି, କେପି, why KP?
ଆଜି ଆପଣ ଭଲ କହିଲେ, କଳାର ପୂଜାରୀ।
କଳାର ପୁରୁଷ।
କଳା ପୁରୁଷ।
ହଁ, କଳାର ପୂଜାରୀ।
ତାଙ୍କ ପାଖରେ କଳା ଖୁନ୍ଦି ହେଇକି ରହିଛି।
ଆଉ ଯେହେତୁ ପୁରୁଷ, ତେଣୁକରି କଳାର ପୁରୁଷ।
କଳାର ପୁରୁଷ।
ରଙ୍ଗ ମୋର ଗୋରା, କିନ୍ତୁ ଭିତରେ ଅଛି କଳା।
କଳା। ଆଚ୍ଛା, ଯେ ଆକ୍ଚୁଆଲି କେପି କାହିଁକି ନାଁଟା ଆପଣ ଦେଲେ?
ଦେଖନ୍ତୁ,
ଆଗେ ପୁରା ନାଁଟା କୁହନ୍ତୁ।
ବହୁତ ଜଣ ବାପା ମାଙ୍କ ପାଇଁ କୁଳାଙ୍ଗାର ପୁତ୍ର ହେଇପାରେ, ସ୍ତ୍ରୀ ପାଇଁ କୋଟିପତି ହେଇପାରେ, ଆପଣଙ୍କ ପାଇଁ କଳାର ପୁରୁଷ ହେଇପାରେ। ସୋ ଇଏ ଯୋଉ କେପି କଥା ପଚାରିଲେ, ମୁଁ ଯେତେବେଳେ ରେଡ଼ିଓରେ କାମ କରୁଥିଲି, ସମବଡି ଜଣେ ଗୋପ ଅଞ୍ଚଳରୁ ଆସିଥିଲେ, ସେ କେପି ନାଁକୁ ଶୁଣିକି ଆସିଥିଲେ ଏବଂ ମୋତେ ଡାଇରେକ୍ଟ ଚାର୍ଜ କଲେ ମୋ ଷ୍ଟେସନ ହେଡ୍ଙ୍କ ଆଗରେ, କେପି କ'ଣ? ଓଡ଼ିଶାରେ ଏମିତି ନାଁ ହୁଏନି, ଆମର ଏଠି କାଳିଆ ବଳିଆ ଏଇଭଳି ନାଁ ସବୁ ହୁଏ। କେପି କ'ଣ? ଆମେ ଏଥିରୁ ଜାତି ଗୋତ୍ର କିଛି ଜାଣିପାରୁନାହୁଁ। ଏବଂ ମୋତେ ମୋ ଷ୍ଟେସନ ହେଡ୍ ଫ୍ରଣ୍ଟରେ ରଖିକି କହିଲେ, "Go and you answer first." ମୁଁ ଆନ୍ସର ମଧ୍ୟ କରିଥିଲି, ଯଦି ଜାତି ଗୋତ୍ର ପାଉନାହାନ୍ତି ତାହେଲେ ତ ମୁଁ ଭଲ ନା, ମୁଁ ଆପଣଙ୍କ ଜାତିର, ଆପଣଙ୍କ ଗୋତ୍ରର, ଆପଣଙ୍କ ପରିବାର ଭିତରର ସଦସ୍ୟଟି।
ମୁଁ ସବୁ ଜାତିର, ସବୁ ଗୋତ୍ରର।
ସବୁ ଗୋତ୍ରର, ସବୁ ଜାତିର। ଏବଂ ଇଏ ହେଲା ଗୋଟେ କଥା। ଏବଂ କେପି ଆକ୍ଚୁଆଲି ମୋ ସ୍କୁଲ ହେଡମାଷ୍ଟର। ମୁଁ ଯେତେବେଳେ ସ୍କୁଲିଂ, ମୋ ସ୍କୁଲିଂ ହେଉଛି ରାଉରକେଲାରେ।
ରାଉରକେଲା।
ଆଣ୍ଡ ସେଠି ମୋ ସ୍କୁଲ ହେଡମାଷ୍ଟର ମୋତେ କେପି କେପି କରିକି ଡାକୁଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଧୀରେ ଧୀରେ ଆକ୍ଟିଂ, ଆଙ୍କରିଂ ଏଗୁଡ଼ା କଲି, ଆକ୍ଟିଂ ବେଳେ ସେଠି ମୋ ପୁରା ନାଁ ଲେଖା ହଉଥିଲା। ଏବେ ବି ବହୁତ ଜାଗାରେ ଲେଖା ହଉଛି।
ପୁରା ନାଁଟା କ'ଣ?
ବହୁତ ଗୋଟେ ଡିରେକ୍ସନ ଯୋଉଗୁଡାକ ଦଉଛି, ସେଠି କୈଳାସ ପାତ୍ର ଲେଖା ହଉଛି। ଆଣ୍ଡ ଯୋଉଠି ମୁଁ ଆଙ୍କରିଂ କରେ, ସେଠି କେପି ନାଁଟା ବ୍ୟବହାର ରହିଥାଏ। ସୋ ସିଏ ଡାକୁଥିଲେ ଯେତେବେଳେ ମୁଁ ଷ୍ଟେଜ ଉପରେ ଆଙ୍କରିଂ କଲି, ଟିକେ କାନକୁ ଟିକେ ହଟକେ ଶୁଭିବ, କାନକୁ ଟିକେ ଅଲଗା ଶୁଭିବ, ସେଥିପାଇଁ କେପି ନାଁଟାକୁ ମୁଁ ୟୁଜ୍ କରିବା ଆରମ୍ଭ କଲି। ଏବଂ ପରବର୍ତ୍ତୀ ସମୟରେ ବୋଧ ହୁଏ ସେ ଯୋଉ କୁହାଯାଏ ନା ନ୍ୟୁମରୋଲୋଜି ଗୋଟେ ବହୁତ ଇଫେକ୍ଟ କରେ। ବର୍ତ୍ତମାନ ଇଣ୍ଡଷ୍ଟ୍ରିର ଦେଖିବେ ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି, ଯୋଉ ଆର୍ଟିଷ୍ଟ ମାନେ ତାଙ୍କ ଫେସବୁକ୍ ଆଇଡିକୁ ଦେଖନ୍ତୁ, ସେଠି double R, double A, double B ଏମିତି ସବୁ ଡବଲ ଡବଲ ୟୁଜ୍ କରୁଛନ୍ତି। ଭାଇ, ଆମେ ସିଙ୍ଗଲ ପର୍ସନ, ଏଡ଼େ ବଡ଼ ନାଁଟାକୁ ଛୋଟ କରି ଯଦି କେପି କରିପାରୁଛୁ ଏବଂ ଯଦି ନ୍ୟୁମରୋଲୋଜି ଏଠି ମୋତେ ଆଫେକ୍ଟ କରିଛି ଏବଂ ବୋଧ ହୁଏ ନ୍ୟୁମରୋଲୋଜି ମୋତେ ଆଫେକ୍ଟ କରିଛି ଏବଂ ଯେଉଁଥିପାଇଁ କି ମୁଁ ଇଣ୍ଡଷ୍ଟ୍ରି ପାଖରେ ବହୁତ ଭଲ ଭାବେ ଲୋକଙ୍କ ପାଖରେ ଆକ୍ଟିଭଲି କାମ କରିପାରୁଛି, ପ୍ରତିଦିନ କିଛି ନୂଆ ଲୋକଙ୍କୁ ଭେଟିବାର ସୁଯୋଗ ପାଉଛି, ସେଇଟା ବୋଧହୁଏ ନ୍ୟୁମରୋଲୋଜି ମୋତେ ସୁଟ୍ କରିଯାଇଛି।
ହେଲ୍ପ କରିଛି, ସୁଟ୍ କରିଛି।
ସୋ
ବାଇ ଡିଫଲ୍ଟ କରିଯାଇଛି।
ଆଣ୍ଡ ରେଡ଼ିଓରେ ଆସିଲା ପରେ କେପି ନାଁଟା ବହୁତ ବହୁତ ପପୁଲାରିଟି ପାଇଲା। ଆଉ କେପି ଗୁଡି, କେପି ଗୁଡି, କେପି ଗୁଡି ବା ଗୁଡି କେପି, ଗୁଡି କେପି। ଆଉ ଆମେ ଗୋଟେ ଶୋ କରୁଥିଲୁ ରେଡ଼ିଓରେ, କଲା ମନ୍ଦିର ଗୀତମାଲା, ତାର ସର୍ଟ କୋଡଟା ଥିଲା KGM। ଯେତେବେଳେ SMS ଯୁଗ ଥିଲା, ଯେତେବେଳେ SMSରେ 3.5
ଆଚ୍ଛା, ହଁ,
ଯୁଗ ଏମିତି କୁହନ୍ତିନି, ଡାଇନୋସର ଯୁଗ, ଏଇ 12-15 ବର୍ଷର କଥା କହୁଛି।
ଟଙ୍କା,
ବସ।
ମାନେ 2010-11ର କଥା,
ହୁଁ
ନାଇଁ, 11-12।
ସେଇଭଳିଆ ଥିବ। ସୋ SMS ସେତେବେଳେ ପଇସା ପଡୁଥିଲା, ଯେତେବେଳେ 3 ଟଙ୍କା 3.5 ଟଙ୍କା ପଡ଼େ।
ହୁଁ
ତାର ସର୍ଟ କୋଡଟା ଆପଣଙ୍କୁ ନୋଟ୍ କରିବାକୁ ପଡ଼େ, ଯେତେବେଳେ 5305 ଏମିତି ନମ୍ବରରେ ଆପଣ ବି ବହୁତ ଥର SMS କରିଥିବେ।
ହୁଁ ହୁଁ
ସୋ ସେଇ ସମୟରେ KGM ଯୋଉ କୋଡଟା ରହିଲା ଏବଂ ଆମ ଶ୍ରୋତା ବନ୍ଧୁ ମାନେ ସେଠି ଆମକୁ ଯୋଡ଼ିଦେଲେ KGM, ମାନେ KP, K for KP, G for Gudi, M for marriage.
ହୁଁ ଆଚ୍ଛା,
ଏବଂ ସେଇଠୁ ପ୍ରସ୍ଫୁଟିତ ହେଲା ଫୁଲଟା। ତ ମୁଁ ଦେଖିଲି ଭଲ ଖୁବସୁରତ ଝିଅଟେ, ଚାଲ।
ମୋର ନୁହେଁ।
ସେତେବେଳକୁ ମ୍ୟାରେଜ ବି ହେଇନଥିଲା।
ନା,
ମ୍ୟାରେଜ ହେଇନଥିଲା।
ମାନେ ଏଥିରେ ଦର୍ଶକ ଏବଂ ବା ଶ୍ରୋତାମାନଙ୍କର ବି ହାତ
ମୁଁ ତ ପୁରା ନୂଆ ଥିଲି ନା।
ବହୁତ ବଡ଼ ହାତ ଅଛି, ବହୁତ ବଡ଼ ହାତ।
ରହିଛି।
ନା, ମୁଁ ଯେତେବେଳେ ଜଏନ୍ କରିଥିଲି ରେଡ଼ିଓ ଚକୋଲେଟ୍, ସେ ସିନିୟର ଥିଲେ ନା, ସେ ଅଲରେଡି ସେ ଶୋଟା କରିଥିଲେ।
ମୁଁ ତାଙ୍କ ଅଡିସନ ନେଇଛି,
ମୋର ଅଡିସନ ନେଇଛନ୍ତି। ମୋର ପ୍ରଥମେ ରିଜେକ୍ଟ ବି ତାଙ୍କରି ଯୋଗୁଁ ହିଁ ମୁଁ ପ୍ରଥମେ ଚକୋଲେଟରୁ ବାହାର କରିଦେଇଥିଲେ।
ସେଇ ଥରେ ଅଡିସନ ଦେଇଥିଲେ, ଏବେ ସବୁଦିନ ଯେ ଆକ୍ଚୁଆଲି ଆପଣ ବିଲଙ୍ଗ କରନ୍ତି ରାଉରକେଲାରୁ,
ମୁଁ ଅଡିସନ ଦଉଛି। ଆଜ୍ଞା, ଗାଁ କିନ୍ତୁ ପାରଳାଖେମୁଣ୍ଡି।
ପାରଳାଖେମୁଣ୍ଡି। ଯେ ଏଇଠିକି କେବେ ଆସିଲେ ପ୍ରଥମେ ଭୁବନେଶ୍ୱର,
2007 ଅଗଷ୍ଟ 31ରେ ମୁଁ ପହଞ୍ଚିଥିଲି ଭୁବନେଶ୍ୱର ଆକ୍ଟର ହେବା ପାଇଁ, because ମୁଁ ଥିଏଟର କରୁଥିଲି ରାଉରକେଲାରେ।
କୋଉ ଉଦ୍ଦେଶ୍ୟ ନେଇ? ଆଚ୍ଛା
ମୁଁ ଥିଏଟର କରେ ଏବଂ ଥିଏଟର that means ମୁଁ ସେତେବେଳେ ଭିତରେ ପାଖାପାଖି 200 ଖଣ୍ଡେ ଷ୍ଟେଜ୍ କରିସାରିଥିଲି।
ଆଚ୍ଛା।
ଆୱାର୍ଡ ବି ତ ପାଇଛନ୍ତି।
ନ୍ୟାସନାଲି ଆଉ ଷ୍ଟେଟ୍ ଲେଭେଲରେ ବହୁତ ଗୁଡ଼େ ଆୱାର୍ଡ଼ ପାଇଛି।
ହୁଁ
ବେଷ୍ଟ ଆକ୍ଟର ବହୁତ ଥର ପାଇଛି and second best actor, best actor, ଏଇଭଳିଆ ବହୁତ ଗୁଡ଼େ ଆୱାର୍ଡ଼ ପାଇଛି।
ହୁଁ
କିନ୍ତୁ 2002-3 ବେଳକୁ ମୋ ବୋଉର ଦେହ ଖରାପ ହେଲା, ସେ କ୍ୟାନ୍ସର ଆଫେକ୍ଟେଡ ହେଲା। ଆଣ୍ଡ ସେତେବେଳେ ମୁଁ ତାର ଟ୍ରିଟମେଣ୍ଟ ପାଇଁ ବହୁତ ଗୁଡ଼ିକ ଜାଗାକୁ ବୁଲିବାକୁ ପଡ଼ିଲା।
ହୁଁ
ଗୋଟେ ପୁଅ ମୁଁ, ମୋର ଦି ଭଉଣୀ। ସୋ ସେଇ ଯୋଉ ସମୟଟିରେ ବୁଲିବାକୁ ପଡ଼ିଲା, ତେଣୁ ମୁଁ କେବଳ ସେତେବେଳେ ଥିଏଟର କରୁଥିଲି ଏବଂ ରାଉରକେଲାର ବହୁତ ଗୁଡ଼ିକ କମ୍ପାନୀରେ ମଧ୍ୟ ମୁଁ ଚାକିରି କରୁଥିଲି।
ଆଚ୍ଛା।
ପାଠପଢ଼ା ଗ୍ରାଜୁଏସନ ସରୁ ସରୁ ସେ ଚାକିରି ସହିତ ମଧ୍ୟ ସଂଶ୍ଳିଷ୍ଟ ହେଇଥିଲି।
ହୁଁ
କିନ୍ତୁ ବହୁତ ଚାକିରି ଛାଡ଼ି ଦେଇଛି, because ନାଟକ ପାଇଁ ଆମକୁ ଯିବାର ଥିବ ପଞ୍ଜାବ ପଟିଆଲା,
ହୁଁ
ସେ ନାଟକ ପାଇଁ ଗୋଟେ ପୁରା ମାନେ ଆଜି ଚାକିରି କରିଥିଲେ ମ୍ୟାନେଜର ଲେଭେଲ ଥାନ୍ତେ, ସେ ଚାକିରିଟାକୁ ଛାଡ଼ି ଦେଇଛନ୍ତି ନାଟକ ପାଇଁ।
10 ଦିନର ଛୁଟି ଦେଲେ। ମୁଁ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବି ଥିଲି ସେତେବେଳେ। ଡିଜିଟାଲକୁ ଆମେ ଯାଉଥିଲେ, ବ୍ୟାଙ୍କ ଅଫ୍ ମାନେ ବ୍ୟାଙ୍କ ସେକ୍ଟର ଗୁଡ଼ିକ ଡିଜିଟାଲ ଆଡ଼କୁ ଯାଉଥିଲେ ସେତେବେଳେ।
ଯାଉଥିଲା। ହୁଁ
ସୋ ମୁଁ କମ୍ପ୍ୟୁଟର ଜାଣିଥିଲି, ଡସ୍ରେ କାମ କରିପାରୁଥିଲି। ୱିଣ୍ଡୋରେ ବହୁତ ଜଣ କାମ କରିପାରନ୍ତି, କିନ୍ତୁ ଡସ୍ ଲେଭେଲ କାମ କରିବା ଟିକେ ଇଏ, because ସେଥିରେ କମାଣ୍ଡସର ବହୁତ କଥା।
ଡିଫିକଲ୍ଟ।
ବର୍ତ୍ତମାନ ଯେଉଁମାନେ ସଫ୍ଟୱେରରେ କରୁଛନ୍ତି, ସେ ଡସ୍ ମଡେଲରେ ହିଁ କାମ କରୁଛନ୍ତି ପ୍ରାୟ ସବୁ। ସେ ଡସ୍ରେ କାମ କରିପାରୁଥିବା ଯୋଗୁଁ
ଡସ୍ ମାନେ କମ୍ପ୍ୟୁଟର ସାଇନ୍ସର ଫାଷ୍ଟ ଡିସ୍କ ଅପରେଟିଂ ସିଷ୍ଟମ, କଳା କଳା ସ୍କ୍ରିନରେ ଧଳା
ବାସ୍ ବାସ୍, ସେଇ ସେ କଳା ସ୍କ୍ରିନରେ ଏବଂ କୋଉ କମାଣ୍ଡ କୋଉଠି କମା
ଟକ୍ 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 ଟକ୍।
କମା ରହିବ।
ରହିବ, କୋଉଠି ସେମିକଲନ ରହିବ, ସେ ସବୁ ଜିନିଷ।
ହଁ,
ଡସ୍ରେ କାମ କରୁଥିବା ଯୋଗୁଁ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କାମ କରୁଥିଲି। କିଛି ଦିନ କରିଥିଲି, ସେ ଛୁଟି ଫୁଟି ମିଳିଲାନି ତାକୁ ଦେଇକି।
ମାନେ ସେଟା ତ ଗଭର୍ଣ୍ଣମେଣ୍ଟ ସେକ୍ଟରଟା, ମାନେ କଣ୍ଟ୍ରାକ୍ଚୁଆଲ।
ଗଭର୍ଣ୍ଣମେଣ୍ଟ ସେକ୍ଟର ସେଥିରେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଥିଲା, because ବହୁତ ବଢିଆ।
ସେ ଯାହା ହଉ ଭଲ ଅର୍ନ ହଉଥିଲା ନା, ମାନେ ଭାବ ଗୋଟେ ଲୋକଟେ ନାଟକ ପାଇଁ ଚାକିରି ଛାଡ଼ିଦେଲା।
ଆଉ ଏବେ ଯୋଉ ନାଁ ଅର୍ନ କରୁଛନ୍ତି,
ସେମିତି ଦେଖିବାକୁ ଗଲେ ମୁଁ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ କିଟ୍ରୁ।
ଦେଖନ୍ତୁ, କପାଳ ଲିଖନ, କପାଳ ଲିଖନ କିଏ କରିବ ଆନ, କପାଳ ଟାଣି ଆଣିବାଟା ଅଛି ଏଠିକି।
ମୁଁ ଆସିବି ଆପଣଙ୍କ ପାଖକୁ। ହଁ।
ଏବଂ ବୋଉ 2006-7 ବେଳକୁ ଏକ୍ସପାୟାର୍ଡ କଲା। ଆଣ୍ଡ ସେ ଯୋଉ ବୋଉ ଏକ୍ସପାୟାର୍ଡ କରିବା ପରେ ତାପରେ ମୁଁ ପୁଣି ନିଜକୁ ଚେଷ୍ଟା କରିବାର ସହଯୋଗରେ ହଉ, ନିଜକୁ ଏକ୍ସପ୍ଲୋର କରିବାର କଥା ହଉ, ଏବଂ ମୋର କ୍ରେଡିଟ୍ ମୁଁ ଦେବି ପୁଷ୍ପକ ଭାଇକୁ। ଆମ ଇଣ୍ଡଷ୍ଟ୍ରିର ଜଣେ ବହୁତ ବଡ଼ ଆଙ୍କର ପୁଷ୍ପକ ରାଉତ, ପୁଷ୍ପକ ଭାଇକୁ କ୍ରେଡିଟ୍ ଦେବି, because Pushpak ଭାଇ, ମୁଁ, ଆମେ ସବୁ ଗୋଟିଏ ଥିଏଟର ଗ୍ରୁପର।
ହୁଁ ହୁଁ ଯେ ମାନେ କ'ଣ ସେଠି?
ରାଉରକେଲାରେ।
ଓ, ସିଏ ବି ରାଉରକେଲାର ପୁଷ୍ପକ ଭାଇ?
ସିଏ ବି ରାଉରକେଲାର, ୟେସ୍।
ଆଚ୍ଛା।
ଆମେ ଗୋଟିଏ ଥିଏଟର ଗ୍ରୁପର। ଏମିତି ବି ହେଇଛି ଅରବିନ୍ଦ ଭାଇ, ଆମେ ଆମ ଘରେ ବସିକି ରାତିରେ ନାଟକ ଲେଖିଛୁ। ଷ୍ଟ୍ରିଟ୍ ପ୍ଲେ କିଛି ହୁଏ, ରାତିରେ ପୁଷ୍ପକ ଭାଇ ଲେଖନ୍ତି, ମୁଁ ଘୋଷିବୁ।
ହୁଁ
ମାନେ ଆମେ ଯୋଉ ଚାରି ପାଞ୍ଚ ଜଣ କଳାକାର ଥିବୁ, ସବୁ ଘୋଷିବୁ ରାତି ସାରା ଘରେ ବସିକି ଏବଂ ସକାଳେ ଯାଇକି ଷ୍ଟ୍ରିଟ୍ରେ ମଧ୍ୟ ପ୍ଲେ କରିଛୁ।
ଆଚ୍ଛା।
ଏବଂ ଏଇଭଳି ଯୋଉ ମାନେ ଗୋଟେ ଏନ୍ଜୟ କରୁଥିଲୁ ଆମେ ସେଇ ଟାଇମଟାକୁ।
ହୁଁ ହୁଁ ହୁଁ
ଖାଇବା ପିଇବା ପଇସାର ଅଭାବ ନଥିଲା କାହାରି ବି।
ହୁଁ
ଆମେ ପାଞ୍ଚ ଜଣ ଥିଲୁ, ପୁଷ୍ପକ ଭାଇ, ମୁଁ, ପ୍ରଭାଂଶୁ, ଅଲିଅଳ, ଆର୍ଯ୍ୟ ଏବଂ ଆମ ଝିଅ ଥିଲା ଅମିତା।
ଯେ ଏବେ ପୁଷ୍ପକ ଭାଇ ଆପଣ ଭୁବନେଶ୍ୱରରେ, ସେମାନେ ସେଠି ରାଉରକେଲାରେ?
ରାଉରକେଲାରେ। ମାନେ ଆର୍ଯ୍ୟ ଯିଏ ସେ କଲେଜ ଲେକ୍ଚର ହେଇଯାଇଛି। ଅଲିଅଳ ଯିଏ ସେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଫରେଷ୍ଟରେ ଚାକିରି କରୁଛି, ସରକାରୀ ଚାକିରି। ବହୁତ ବଢିଆ ଟ୍ରେମେଣ୍ଡିୟସ୍ କମେଡିଆନ। ମାନେ ଆମେ ଯଦି ପ୍ରଜ୍ଞା ଶଙ୍କରକୁ ଦେଖୁଛନ୍ତି ଯେମିତି, ଯଦି ଅଲିଅଳ ଆଉ ପୁଷ୍ପକ ଯଦି ମିଶିକି ଥାନ୍ତେ ତାହେଲେ ବୋଧହୁଏ ସେ ଦି ଜଣଙ୍କୁ ହଜେଇ ଦେଇଥାନ୍ତେ, କାରଣ ତାଙ୍କ ଭିତରେ ସେ ଯୋଉ କନେକ୍ସନ୍ସ ବହୁତ ବଢିଆ।
ତାଙ୍କ ଡେଷ୍ଟିନି ନାହିଁ।
ହଁ ହଁ ଡେଷ୍ଟିନି ନାହିଁ।
ଡେଷ୍ଟିନି ନାହିଁ।
And ସିଏ ସରକାରୀ ଚାକିରି କରୁଛି, ପ୍ରଭାଂଶୁ କଟକରେ ଅଛି, ସିଏ ଗୋଟେ ବଡ଼ ବିଜନେସମ୍ୟାନ ହେଇସାରିଛି। ଅମିତା ସିଏ ଗୋଟେ ଲିଡିଂ ଖବରକାଗଜରେ ସିଏ ଅଛି, ସମ୍ବଲପୁର ପୋଷ୍ଟିଂ ଥିଲା, ଏବେ ରାଉରକେଲା ପୋଷ୍ଟିଂ ହେଇଛି। ତ ଟିଭିରେ ଆମ ଭିତରୁ ସମସ୍ତଙ୍କ ଭିତରୁ କାମ କରିବା ଭିତରେ ମୁଁ କିଛି କିଛି ସାନ୍ତାଳୀ, ଛତିଶଗଡ଼ି ଏସବୁ ମ୍ୟୁଜିକ୍ ଭିଡ଼ିଓ କରୁଥିଲି ଏଠିକି ଆସିବା ପୂର୍ବରୁ। ସେସବୁ ଗୀତରେ ମୁଁ ଆକ୍ଟିଂ କରିଛି ସେଗୁଡ଼ିକ।
ତାପରେ ଆପଣ ଏଇଠି ପୁଷ୍ପକ ଭାଇ କେମିତି ଆଣିଲେ ଆପଣ?
ପୁଷ୍ପକ ଭାଇ ଏମିତି ଆଣିଲେ କି ଆମେ ଯେହେତୁ ସେଠି ଏକା ସହିତ କାମ କରୁଥିଲୁ ସବୁ, ଆଗେ ପୁଷ୍ପକ ଭାଇ ଇଣ୍ଡଷ୍ଟ୍ରିକୁ ଆସିଲେ। ଆସିଲା ପରେ ସିଏ ଏଠୁ ଯେତେବେଳେ ଛୁଟିରେ ଯାଆନ୍ତି, ଯୋଉ 2-4 ଦିନ ଛୁଟିରେ, ତ ଆମ ଖଟି ହବ। ଖଟି ତ ନିଶ୍ଚିତ ଭାବରେ।
ନିହାତି।
ସୋ ଖଟିରେ ଆଗେ ମତେ ଗାଳି ହୁଏ। ମତେ ଗାଳି ହୁଏ, କାହିଁକିନା ମୁଁ ବହୁତ ଥିଏଟର କରୁଥିଲି। ପୁଷ୍ପକ ଆଜ୍ଞା ଖଟିରେ ଗାଳି ଦବ କି ଚାଲ ଭୁବନେଶ୍ୱର ଚାଲ ଦେଖିବା, ଚାଲ ଦେଖିବା। ବଟ୍ ଆମର କେହି ଗଡଫାଦର ନାହାନ୍ତି। ଏବଂ ପୁଷ୍ପକ ଭାଇ ଏପଟେ ଆସିବା ପଛରେ ହେଉଛି ସିଏ ବି ଗୋଟେ ଡେଷ୍ଟିନି। ପୁଷ୍ପକ ଭାଇ ଯେତେବେଳେ ଭୁବନେଶ୍ୱର ଆସିଥିଲେ, ବହୁତ ଜଣ ଏ କଥା ଜାଣିନଥିବେ, ପୁଷ୍ପକ ଭାଇ ହେଉଛନ୍ତି ଗୋବିନ୍ଦାଙ୍କର ବହୁତ ବଡ଼ ଫ୍ୟାନ୍।
ମାନେ ଡାଇ ହାର୍ଟ ଫ୍ୟାନ୍ ଯୋଉ କୁହନ୍ତିନି, ଟିପିକାଲ ଡାଇ ହାର୍ଟ ଫ୍ୟାନ୍।
ଏବଂ
ସ୍ୱର୍ଗ ମୁଭିରେ ସେ ଯେମିତି ମୁମ୍ବାଇରୁ ଆସିଥିଲା ଗୋଟେ ବାଡ଼ିଟେ ଆଉ ଟ୍ରଙ୍କ ସେ ଏକ୍ଜାକ୍ଟଲି ସେମିତି ଆସିଥିଲା।
ଧରିକି, ହଁ।
ପୁଷ୍ପକ ଭାଇ ଯେତେବେଳେ ରାଉରକେଲା ଛାଡ଼ିଲେ, ଆମେ ଷ୍ଟେସନ ଛାଡ଼ିବା ପାଇଁ ଯାଇଥିଲୁ, ସେ ଗୋଟେ ଟ୍ରଙ୍କ ଯୋଉଥିରେ ପୁଷ୍ପକ ଲେଖା ହେଇଥିଲା ଟ୍ରଙ୍କରେ, ସେ ଟ୍ରଙ୍କ ଆଜି ବି ଅଛି। ଗୋଟେ ବାଡ଼ି, ଗୋଟେ ଢାଳ, ମାନେ ଗୋବିନ୍ଦା ଯେମିତି ଆସିଲା ଏଣ୍ଡ ଧୋତି, ସେ ସେଇଭଳିଆ ହିଁ ଆସିଥିଲେ କି ମୁଁ ମାନେ ସେ ଫିଲ୍ମ ଯେମିତି ଦେଖିଥିଲି ସେମିତି ହିଁ ମୁଁ ମୋର ଲକ୍ ଆଜମେଇବା ପାଇଁ ଯାଉଛି।
ଯାଉଛି, ହଁ।
ସିଏ ଲକ୍ରେ କିଛି କିଛି ସେତେବେଳେ ସେ କାମୟାବ ଟିଭିରେ କାମ ଆରମ୍ଭ କରିସାରିଥିଲେ ଏବଂ ତାପରେ ସେ ଯେତେବେଳେ ଯାଆନ୍ତି ସେତେବେଳେ ଗାଳି ଦିଅନ୍ତି, ଚାଲ ଦେଖିବା, ଚାଲ ଦେଖିବା, ଏଇଠି ତ ନାଟକ କରୁଛୁ, 2-4 ମାସ ମୋ ପାଖରେ ତ ରହିବୁ, ଦେଖିବା ଆଉ କ'ଣ ଅଛି। ତାପରେ
ତାପରେ ଆପଣ ତାଙ୍କ କଥା ଶୁଣି
6 ମାସ ଲାଗିଗଲା ମୋତେ। Yes no, yes no, yes no, yes no, because industry ସହଜ ନୁହେଁ। ଏଠି ଚିହ୍ନା ଲୋକଟିଏ ହିଁ ଆଗେ ସବୁଠାରୁ ଅଚିହ୍ନା ହେଇଯାଏ। ଯେଉଁମାନଙ୍କୁ ଆପଣ ଆପଣଙ୍କ ଗାଁରେ ଚିହ୍ନିଥିବେ, ଆପଣଙ୍କ ସହରରେ ଚିହ୍ନିଥିବେ, ଯେଉଁ ଆର୍ଟିଷ୍ଟମାନଙ୍କୁ ଏଠି ଆସିଲା ପରେ ସେମାନେ ଆପଣଙ୍କର ମୋଷ୍ଟ ଅଚିହ୍ନା ହେଇକି ରୁହନ୍ତି, because କାମ ମାଗିବ। କାରଣ ତାଙ୍କ ପାଖରେ ବି କାମ ଗୋଡ଼ ଲେବଲ ସେତିକି ହେଇନଥିଲା, ଷ୍ଟ୍ରଙ୍ଗ ହେଇନଥିଲା, ତେଣୁ ସେ ଡରନ୍ତି। ପୁଷ୍ପକ ଭାଇ ପାଖରେ ମୁଁ ଆସିକି ରହିଲି। ପୁଷ୍ପକ ଭାଇ ସିଏ ତାଙ୍କ ଡ୍ୟୁଟି ଯାଆନ୍ତି, କିନ୍ତୁ ମୋତେ ତାଙ୍କ ବାଇକ୍ଟି ଦେଇଦିଅନ୍ତି ଏବଂ ସେ ପରିଚୟ କରେଇ ଦେଇଥିଲେ ମୋତେ। ଗୋଟେ ଦିନ ନେଇକି ବୁଲେଇ ଦେଲେ, ଏଠି ଏଇ ଟିଭିଟା, ଏଠି ଏଇ ଟିଭି, ଏଠି ସେଠି ରେଡ଼ିଓ, ଏଠି ଇଏ, ଇଏ, ଏଠି ଇଏ, ଏବଂ ମୁଁ ପ୍ରତିଦିନ ଯାଇକି ଷ୍ଟ୍ରଗଲ୍ ଆରମ୍ଭ କରୁଥିଲି। ଏବଂ ସେ 8 ମନ୍ଥର ଷ୍ଟ୍ରଗଲ୍, 8 ମାସ ଭିତରେ କୋଉଠି କିଛି ହେଲାନି। ତା ଭିତରେ କାମୟାବ ଟେଲିଭିଜନର ଗୋଟେ ବାଲିଯାତ୍ରାରେ ଷ୍ଟେଜ୍ ଶୋ ପଡ଼ିଥିଲା, ଯୋଉଠିକି ମୋତେ ଫ୍ରିଲାନ୍ସର ଆଙ୍କର ଭାବରେ ନେଇଥିଲେ ସେ। ଚନ୍ଦ୍ରୁ ସେଠିକାର ମାର୍କେଟିଂ ଥିଲେ, ଚନ୍ଦ୍ର ଭାଇ, ଆଣ୍ଡ ସିଏ ନେଇଥିଲେ। ସେଠି ମୁଁ ଗୋଟେ ଶୋ କରୁଥିଲି ଯୋଉଠିକି ରେଡ଼ିଓ ଚକୋଲେଟ୍ର ଗୋଟେ ବଡ଼ ବଡ଼ ଇଏ ଲାଗିଥିଲା, ଚାରିଟା ଷ୍ଟଲ୍ ନେଇକି ସେମାନେ ଗୋଟେ ବଡ଼ ସେଟ୍ କରିଥିଲେ।
ରେଡ଼ିଓ ଚକୋଲେଟ୍ର?
ରେଡ଼ିଓ ଚକୋଲେଟ୍ର, କାମୟାବର ଗୋଟେ ସିଙ୍ଗଲ ସେଟ୍, ଏବଂ ଯୋଉଠିକି ମୋତେ ଥିଲା ଏଣ୍ଟରଟେନ୍ କରିବା ଏବଂ ପବ୍ଲିକ ଆପିୟରାନ୍ସ, ପବ୍ଲିକଙ୍କ ସହିତ ଗେମ୍ ଖେଳିବା, ଇଏ କରିବା, ଯୋଉଗୁଡ଼ାକ ହୁଏ। ସେଇଟା ଏତେ ପପୁଲାରିଟି ହେଇଥିଲା ଯେ ସେଠି ମୋ ପାଖରେ ପବ୍ଲିକ କ୍ରାଉଡ୍ ବହୁତ ଇଏ ହେଇକି ରହୁଥିଲା। ରେଡ଼ିଓ ଚକୋଲେଟ୍ ଷ୍ଟଲ୍ରେ ନଥିଲେ। ରେଡ଼ିଓ ଚକୋଲେଟ୍ ଷ୍ଟେସନ ହେଡ୍ ସେତେବେଳେ ସ୍ଥିତ ଭାଇ ସେଟାକୁ ଦେଖିଥିଲେ ଏବଂ ସେ ସେଇଠି ମୋତେ ପଚାରିଥିଲେ କୋଉଠିକାର ପିଲା, କ'ଣ ଇଏ। ମୁଁ ତାଙ୍କୁ ପରିଚୟ ଦେଲି ଏବଂ କହିଥିଲି କି ମୁଁ ବାରମ୍ବାର ଯାଇକି ଆପଣଙ୍କୁ ଦେଖା ବି କରିଛି। ଏବଂ ହଠାତ୍ ଦିନେ ଫେବୃଆରୀ ମାସରେ କଲ୍ ଆସିଲା ରେଡ଼ିଓ ଚକୋଲେଟ୍ରୁ, ଫେବୃଆରୀ 14 ତାରିଖ ଦିନ। ଆଣ୍ଡ 14 ତାରିଖ ଦିନ ଗଲା ପରେ ସେ କହିଲେ ସ୍କ୍ରିପ୍ଟ ଲେଖିଲ। ସ୍କ୍ରିପ୍ଟ ଲେଖିଲି। ଭଏସ୍ କର। ଭଏସ୍ କଲେ ନାଇଁ, କହିଲେ ଭଏସ୍ ବହୁତ ଲାଉଡ୍ ଅଛି, because ମୁଁ ଷ୍ଟେଜ୍ରେ କରିଥିଲି କାମ ଆଉ ରେଡ଼ିଓରେ ମୁଁ କେବଳ ଥିଏଟରରେ କରୁଥିଲି। ତେଣୁକରି ମୁଁ ଆଙ୍କରିଂ ଷ୍ଟାଇଲରେ କଲାବେଳକୁ ବହୁତ ଲାଉଡ୍ ଥିଲା। ସୌମିତ୍ରୀ ଭାଇ is there. Saumitri ଭାଇ କହିଲେ ନା, ବହୁତ ଲାଉଡ୍ ଅଛି। ବଟ୍ ଶାହିନ ମ୍ୟାଡ଼ାମ୍ ଥିଲେ, ଶାହିନ ମ୍ୟାଡ଼ାମ୍ ସେ କହିଲେ ନାଇଁ ହବ, ପିଲାଟାର ଭଏସ୍ ଅଛି।
ସେମାନେ ବହୁତ ବି ରାଉରକେଲାରୁ ହିଁ ଥିଲେ।
ସୋ ଗୋଟେ ରାଉରକେଲା କନେକ୍ସନଟେ ରହିଲା। ଆଉ 14 ତାରିଖ ଦିନ ଏଇ କଥାଟି ଘଟିଲା। 15 ତାରିଖ ଦିନ ମୋର ଆଉ ଗୋଟେ ଫ୍ରିଲାନ୍ସିଂ କାମ ବି ପାଇଥିଲି। ସେ ଗୋଟେ ମାସିକିଆ ଗୋଟେ ଟୁର୍ ଥିଲା ଆଣ୍ଡ ମୁଁ ସେତେବେଳେ ଡିସାଇଡେଡ୍ ଥିଲି କି ମୁଁ ରାଉରକେଲା ବ୍ୟାକ୍ କରିବି।
Have to back. 16 ତାରିଖ ଦିନ ସକାଳେ ଫୋନ୍ କଲେ, ଏଇ 15 ତାରିଖ ଦିନ ସନ୍ଧ୍ୟାବେଳେ ଫୋନ୍ କଲେ, କହିଲେ, କ'ଣ କରୁଛ? ଅଛି ଆଉ। କହିଲେ ଆସିଲା ଆଉଥରେ। ପୁଣି ଗଲି, ପୁଣି ଗୋଟେ ନୂଆ ସ୍କ୍ରିପ୍ଟ ଲେଖା ହେଲା, ପୁଣି ତାକୁ ଭଏସ୍ ଡବ୍ କଲି, ଇଏ କଲି।
ଯେମିତି ମୁଁ କହିଥିଲି କଳାର ପୁରୁଷ, ଦେଖନ୍ତୁ ସ୍କ୍ରିପ୍ଟ ପର୍ଯ୍ୟନ୍ତ ଆସିଗଲେଣି, ହେଲା, ଥିଏଟର କରୁଥିଲେ, ସ୍କ୍ରିପ୍ଟ ଆସିଗଲେ, ହେଲା, ଭଏସ୍ ପାଇଁ ବି ଦେଇଛନ୍ତି, ୟାପରେ ଭଏସ୍ ବି ସକ୍ସେସ୍ ହେବେ।
ଖାଲି ସିନେମା ରିଲିଜ ହବା ବାକି ଅଛି।
ଆଣ୍ଡ 16 ମାନେ 15 ତାରିଖ ଦିନ ରାତିରେ 10ଟା ଖଣ୍ଡେ ବେଳୁ ରେଡ଼ିଓ ଚକୋଲେଟ୍ରୁ ବାହାରିଲି, ରାତି 10ଟା ପାଖାପାଖି ବେଳୁ। ତ କହିଲେ କି କାଲି ସକାଳୁ ଗାଧେଇ ପାଧେଇକି 7ଟା ବେଳେ ଆସି ପହଞ୍ଚିଯିବ। ଆଣ୍ଡ ମୁଁ ଏମିତି ଜେନେରାଲି ଉଠିଲେ ସକାଳୁ ନିତ୍ୟକର୍ମ ସାରିବାରେ ଗାଧେଇବା କାମଟା ବି ସାରିଦିଏ, ସେ ଗାଧେଇବା କାମଟା ଲେଟ୍ କରେ। 16 ତାରିଖ ଦିନ ସକାଳୁ ଯାଇ ପହଞ୍ଚିଗଲି। ପହଞ୍ଚିଗଲି, କହିଲେ କି ଯୋଉ ସ୍କ୍ରିପ୍ଟ ସବୁ ଲେଖିଥିଲ ସେ ସ୍କ୍ରିପ୍ଟ ସବୁ ଚିରି ଫୋପାଡ଼ି ଦିଅ ଆଉ ନୂଆ ସ୍କ୍ରିପ୍ଟ ଲେଖ। କେତେଟା ନା 10ଟା ଖଣ୍ଡେ ଲେଖିଲ। ସୋ ଲେଖିଲି।
ଯେ ଆପଣ କ'ଣ ସ୍କ୍ରିପ୍ଟ ସେଠି ବି ଲେଖୁଥିଲେ ନା କେବଳ?
9ଟା ବେଳେ। ହଁ, ସ୍କ୍ରିପ୍ଟ ମୋର ଥିଲା, ଆଇଡିଆଜ ଥିଲା, because
ଆମେ ଆଜି ପର୍ଯ୍ୟନ୍ତ ବି ଯାହା କରିବୁ ସ୍କ୍ରିପ୍ଟ ହିଁ କରୁ, ଆମର ହ୍ୟାବିଟ୍ ହେଇଯାଇଛି।
ଲେଖି।
ଆଙ୍କରିଂର ହ୍ୟାବିଟ୍ରେ ବହୁତ ଜଣ ଏ କଥା ଭାବନ୍ତି କି ମନ ଇଚ୍ଛା ଗପି ଦିଅନ୍ତି, ବଟ୍ ନୁହେଁ, there is a script should be there.
ହଁ ହଁ,
ସ୍କ୍ରିପ୍ଟର ପ୍ଲାନିଂସଟା ଅଛି। ହଁ, ଏବେ ଟିକେ ଠକ ହେଇଯାଇଛୁ କି କେବଳ ଠଉରେଇ ଦେଉଛୁ, ନହେଲେ ଡାଇରେକ୍ଟ।
ଏତେ ଲମ୍ବା ଏକ୍ସପିରିଏନ୍ସ ପରେ ଆପଣ ଠରେଇ ଦେଉଛନ୍ତି।
ହଁ, ଠରେଇ ଦେଉଛୁ, କିନ୍ତୁ ସ୍କ୍ରିପ୍ଟ ଲେଖିବା ପାଇଁ ନିହାତି ଆବଶ୍ୟକ, ନହେଲେ ଭୁଲ ଶବ୍ଦ ଗୁଡ଼ିକ ଯିବ।
ହୁଁ।
ଏବଂ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସେସବୁ ସରିଗଲା। 8:30 ବେଳକୁ କହିଲେ 9ଟା ବେଳେ ତମେ ଲାଇଭ୍ ଯାଉଛ ରେଡ଼ିଓରେ ଲାଇଭ୍, 16 ତାରିଖ ଦିନ ଲାଇଭ୍ରେ ଇଏ ଛାତି ଧଡ଼ ଧଡ଼।
ଆଚ୍ଛା।
ଆଉ ପ୍ରୋଗ୍ରାମ ନା ଗାଡ଼ି ଚାଲେ ଆଗେଇ।
ହଁ।
ଆଣ୍ଡ ସେଠି ଗୋଟେ ମୁଁ ହୁକ୍ ୟୁଜ୍ କରିଥିଲି ଗାଡ଼ି ଚାଲେ ଆଗେଇ, ଯେହେତୁ ଚକୋଲେଟ୍ର ଇଏ ହେଉଛି ଧୁମ୍ ମିଠା, ଆଣ୍ଡ ଯେହେତୁ ପ୍ରୋଗ୍ରାମ ନାଁ ଥିଲା ଗାଡ଼ି ଚାଲେ ଆଗେଇ, ତ ମୁଁ ସ୍ଥିତ ଭାଇକୁ ପଚାରିଥିଲି କି ଭାଇ, ସେ ଭାଇ ଡାକିବା ପାଇଁ କହୁଥିଲେ, ସୋ ଭାଇ ଗାଡ଼ି ଚାଲେ ଆଗେଇ ଆପଣ ଧୁମ୍ ମିଠା, ତ ତାକୁ ଯଦି ଗାଡ଼ିର ଏକ୍ସିଲେଟର ସାଉଣ୍ଡରେ ପକେଇବା କେମିତି ହବ?
ହୁଁ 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 ହୁଁ
କହିଲେ ମାନେ? ମୁଁ କହିଲି ଗାଡ଼ି ଆମେ ଯେତେବେଳେ ଷ୍ଟାର୍ଟ କରୁ, ଆମେ ଆମ ସମସ୍ତ ବଏଜ ମାନଙ୍କର ଏଇଟା ହ୍ୟାବିଟ୍ ଥାଏ ଗ୍ରୁମ୍ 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 କରିବା।
ହୁଁ ହୁଁ।
ସୋ ମୁଁ ସେଟାକୁ କଲି ଧୁମ୍ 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 ମିଠା।
ଆଚ୍ଛା
ଆଣ୍ଡ ଏଇ ଯୋଉ ଧୁମ୍ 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 ମିଠାଟା ତାଙ୍କୁ ଏତେ ଭଲ ଲାଗିଲା, କହିଲା ଗୋ ଫର ଇଟ୍।
ଆଚ୍ଛା।
ଆଣ୍ଡ ଲୋକଙ୍କୁ କନେକ୍ଟ ବି ହେଇଗଲା ସେଟା that day. And ଆଜିର ଡେ ସବୁଦିନ କହିବାର ମୌକା ମିଳୁଛି, ମାଇକ୍ରେ କିଛି ନା କିଛି କହୁଛୁ, ସେଇଟା ହିଁ ଗୋଟେ ଲକି ଡେ। ଆଣ୍ଡ ବହୁତ ଦିନ ପର୍ଯ୍ୟନ୍ତ ଘରେ ବାପା ବି କହୁଥିଲେ କି କରୁଛୁ କିନ୍ତୁ ଗଭର୍ଣ୍ଣମେଣ୍ଟ ପାଇଁ ଟ୍ରାଏ କରୁଥା। ତା ଭିତରେ ବହୁତ ଗୁଡ଼େ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବି ମୁଁ ରିଟେନ୍ କ୍ୱାଲିଫାଇ କରିଛି। ମୁଁ ବମ୍ବେ ରେଲୱେ ପାଇଛି, PPL ପାଇଛି, ଏଗୁଡ଼ା ସବୁ ରିଟେନ୍। ଈଶ୍ୱର ଯାହା ଦେଇଛନ୍ତି, ଯେତିକି ଦେଇଛନ୍ତି, ଯେମିତି ଦେଇଛନ୍ତି, ଖୁସି ଅଛି। ଆଉ କ'ଣ ପାଇଥାନ୍ତି? ଗୋଟେ ସୁନ୍ଦର ସ୍ତ୍ରୀ ପାଇଛି, ମୋ ଲାଇନରେ କାମ କରୁଛୁ।
ଏଇଟା କ୍ୟାମେରାରେ କହିବା ପାଇଁ କୁହାହେଲା, ଏଇଟା କେବଳ କ୍ୟାମେରାରେ କୁହାହେଲା।
ନାଇଁ, ଆଉ ଏ ଅସୁନ୍ଦର, ଦର୍ଶକମାନେ ଆପଣ ବି କହିପାରିବେ ଏ ଅସୁନ୍ଦର, ସୁନ୍ଦର ସ୍ତ୍ରୀଟିଏ ପାଇଛି,
ନିଶ୍ଚୟ ନିଶ୍ଚୟ।
ସୁନ୍ଦର ଗୁଣବନ୍ତୀ ଝିଅଟିଏ ପାଇଛି ଏବଂ ପାଠୁଆ ଝିଅଟିଏ, ହଁ ଟିକେ ନାକ ଉପରେ ରାଗୁଥିବା ଝିଅଟିଏ,
ଯେହେତୁ ଲମ୍ବା ନାକ ନା, ଲମ୍ବା ନାକ ମୁଁ କଣ କରିବି,
ସିଏ ସେଥିରେ କ'ଣ ଅଛି?
ସେ ଲମ୍ବା ନାକ ଝିଅଟିଏ ତ ତେଣୁ।
ଭଗବାନ ଦେଇଛନ୍ତି।
ମତେ ଭାଉଜ କୁହନ୍ତୁ, ଆପଣ ଯେମିତି କହିଲେ ଇଞ୍ଜିନିୟରିଂ ଫିଲ୍ଡରେ ଥାଇକି ଏଠିକି ମୁଁ ପୁଣି ଏମିତି ଆସିଗଲି।
ମୋର ଜର୍ଣ୍ଣି ତାଙ୍କଠୁ ଲମ୍ବା। ମୁଁ ଯେମିତି ଦେଖିବାକୁ ଗଲେ କାମରେ ତାଙ୍କଠୁ ସିନିୟର ହେବି, କାରଣ ମୁଁ କ୍ଲାସ୍ 8 9ରୁ କାମ କରୁଛି। ଆଜି ଅନୁଭବ ସୁପରଷ୍ଟାର ଅଛନ୍ତି, ତାଙ୍କ ସହିତ ମୁଁ ମ୍ୟୁଜିକ୍ ଭିଡ଼ିଓ କରିଛି, ଆଉ ବବି ମିଶ୍ରଙ୍କ ସହିତ କରିଛି।
ହୁଁ ହୁଁ
କାହିଁକିନା ମୋର ମନେ ଅଛି ସେ ଗୀତ ଯେତେବେଳେ ବାଜୁଥିଲା ମୁଁ ସ୍କୁଲ ଗଲା ବେଳକୁ ସବୁ ଚିଡ଼ଉଥିଲେ। ମୁଁ ଯେହେତୁ ଓଡ଼ିଶୀ ଡ୍ୟାନ୍ସର, ମୁଁ ଡ୍ୟାନ୍ସ କରୁଥିଲି, ମୁଁ ଡ୍ୟାନ୍ସ ଶିଖିଛି, ମୁଁ ମ୍ୟୁଜିକ୍ ଶିଖିଛି ନାଜିଆ ଆଲମଙ୍କ ପାଖରୁ 4 ବର୍ଷ, ଟାଇକଣ୍ଡୋ ଶିଖିଛି, ପେଣ୍ଟିଂ ଶିଖିଛି, ମୁଁ ସବୁ ଶିଖିଛି।
ହୁଁ ହୁଁ।
ଗୋଟେ ଛୁଆ ତେଣୁକରି ବାପା ମା ସବୁ ଶିଖେଇଛନ୍ତି।
ମାନେ ଆପଣ ବି କଳାର ମହିଳା।
ହଁ,
ମୁଁ ଘରେ ଆସିକି ଯୋଉ ଟିପିକାଲ ପ୍ରାକ୍ଟିସ କରେ ସେମିତି କରେନି। ମୁଁ ଯାହା କ୍ଲାସରେ ଶିଖିଥିବି ଥରଟେ ପ୍ରାକ୍ଟିସ କରିବି, ତାପରେ ପୁଣି ଯିବି କ୍ଲାସରେ ଶିଖିବି ମନ ଧ୍ୟାନ ଦେଇକି।
ମୁଁ ବହୁତ ସମୟରେ ତାକୁ କୁହେ କି ଗୀତଟାକୁ କାହିଁ ଏକ୍ସପ୍ଲୋର କରୁନୁ, ଗୀତଟା ତାର ମାନେ ବନ୍ଦ କରିଦେଇଛି, ଗୀତ ଗାଇବା ଦରକାର ବୋଲି, ବଟ୍ ଲାଜଟାକୁ
ହୁଁ।
ସ୍ୱାମୀ ସେମିତି ପୁରା ଧକ୍କା ମାରି କରିବା କଥା ନା, ଆଉ ମୁଁ କହିବି ନହେଲେ
ମାରିଦଉଛି ଆଉ।
ନାଇଁ, କହୁଛନ୍ତି ତ
କେମିତି?
ହଁ,
ଏମିତି କହିଲା ହବନି, ସେ ପୁରା ଟାଣି ଉଟାରିକି ନେବେ ନା।
ଆପଣ ଯେମିତି କହୁଛନ୍ତି ଲାଷ୍ଟକୁ ସିଏ ହିଁ ଗାଇବେ ବୋଧେ, ଆପଣଙ୍କୁ ଗାଇବା ପାଇଁ।
ଏହେ ସିଏ ମାନେ ଭଗବାନ ମତେ ଏତେ ଇଏ କରିଛନ୍ତି, ମୁଁ ଏତେ ଭଲ ଡ୍ୟାନ୍ସର, ଏତେ ଭଲ ସିଙ୍ଗର, ସେ କୋଉଥିରେ ନା ଭଲ ପେଣ୍ଟିଂ ନା, ମାନେ କାଲି ଯଦି କିଏ ଲୋକ ଆକ୍ରମଣ କରିବ ସିଏ ବୋଧେ ଘରକୁ ପଳେଇବ, ମୁଁ ବୋଧେ ସେ ଲୋକକୁ ପିଟିବି।
ଆରେ ଜଣେ ଯଦି ଆକ୍ରମଣ କରୁଛି ତାକୁ କାହିଁ ସୁଯୋଗ ଦେଇକି ତାକୁ ବାଡିପିଟି କାହିଁକି କରି ମୁହଁ ଛିଡେଇବ? ଘରକୁ ପଳେଇବାଟା ଭଲ ନା।
ମାନେ ମୁଁ ଯାହା ଏକ୍ଜାକ୍ଟ ସେ ତାର
ଆପଣ ତାଇକୋଣ୍ଡ ଫାଇକୋଣ୍ଡ ସବୁ ଶିଖିଛନ୍ତି
ମୁଁ ମାରିକି ଉଡେଇ ଦେବି ପୁରା।
ଯେ, କିନ୍ତୁ ଆପଣଙ୍କର ମତେ ଲାଗୁଛି ମୂଳରୁ ଥିଲା ଇଚ୍ଛା କଳା ଲାଇନ ପ୍ରତି।
ତ ଯେହେତୁ ମୁଁ ଛୋଟ ଥିଲି, ମୋ ମମି ଚାହୁଁଥିଲା କି ମୋ ଝିଅକୁ ଟିକେ ନାଚ ଟିକେ ଗୀତ ଶିଖନ୍ତି। ଆଉ ସେତେବେଳେ ଗୋଟେ କମ୍ପିଟିସନ ଯାଇଥିଲି OTV, ସେତେବେଳେ ସେଇଟା ନଥିଲା, ରବି ଟକିଜର ଗୋଟେ ଛୋଟ ଜାଗାରେ ହେଇଥିଲା। ଶ୍ୟାମା ମିଶ୍ର ଯିଏ ଆଜି ଅଛନ୍ତି ଏତେ ବଡ଼ ସିଏ ସେତେବେଳେ ସେ ସବୁ ବୁଝୁଥିଲେ, କେବଲ ଚ୍ୟାନେଲ ଥିଲା ସେତେବେଳେ।
ହୁଁ ହୁଁ
ଆମେ ଦିନ 10ଟାରୁ ବସୁଥିଲୁ, ରାତି 12ଟା ବାଜିଲାଣି, ମୋର ଏପର୍ଯ୍ୟନ୍ତ ଡାନ୍ସ ପାଳି ପଡିନଥିଲା। ମୁଁ ସିନିୟରରେ ଯାଇଥିଲି ପୁଣି, ମାନେ ସେତେବେଳୁ ସେଇ ନବମ ଦଶମ ପଢୁଥିଲି।
ଆଚ୍ଛା।
ତ ସେତେବେଳକୁ ଯୋଉ ଲେଟ୍ ହେଇଗଲା, ସେ ପଚାରିଲେ ଆମର ଗେଷ୍ଟ ପଳେଇଲେଣି, ଆପଣମାନଙ୍କ ପିଲାମାନଙ୍କ ଭିତରୁ କିଏ ଗୋଟେ ଏମିତି ଆମେ କହିବୁ ଆଙ୍କରିଂ କରିପାରିବେ କି?
ହୁଁ।
ମୁଁ ହାତ ଟେକିଲି, ମୁଁ କହିଲି କରିଦେବି। ନା କ'ଣ କହିବାର ଅଛି କୁହନ୍ତୁ। ସେ କହିଲେ ଝିଅ ଏମିତି ଏଇ କାର୍ଯ୍ୟକ୍ରମକୁ ଆସନ୍ତୁ, ଆମର ଏ ପିଲା ଅଛନ୍ତି, ସେ ପିଲା ଅଛନ୍ତି। ମୁଁ କହିଦେଇକି ମୁଁ ମୋର ବସି ପଡ଼ିଲି। ମୋର ଯେତେବେଳେ ଡ୍ୟାନ୍ସ ହେଲା ସେତେବେଳେ ସେମାନେ ରେକର୍ଡ କଲେ।
ତ ଅନୁଭବ ଭାଇଙ୍କ ସାଙ୍ଗରେ ଯୋଉ ମ୍ୟୁଜିକ ଭିଡ଼ିଓ,
ଅନୁଭବ ଭାଇଙ୍କର ବି ସେଇଟା ଗୋଟେ କୋଇନ୍ସିଡେନ୍ସ ଥିଲା। ତାପରେ ଏମିତି ସରୋଜ ସାର୍ ଗୋଟେ ଗୋଟେ ଡାକନ୍ତି, ଏମିତି କିଛି ଭଜନ ହେଲା, ଶାଢ଼ୀ ଗୀତ ହେଲା। ତା ପୂର୍ବରୁ ମୋର ଗୋଟେ ବବି ଭାଇଙ୍କ ସହିତ କଲେ। ମୋ ବାବା ସେତେବେଳେ ଯାଇଥିଲେ କ'ଣ ହଉଛି କାମ ଦେଖିବାକୁ।
ବବି ମିଶ୍ର ଭାଇ।
ହଁ, ସେତେବେଳକୁ ଯାଇଥିଲେ।
ହୁଁ।
ସେତେବେଳକୁ ବବି ମିଶ୍ରଙ୍କ ସହିତ ଏଇ ଛୋଟିଆ ଘରଟି ମୋର, ସେଟା ମିଳିଯିବ ବୋଧେ। ପ୍ରଥମ ଥର ମୁଁ ତାଙ୍କ ସହିତ କାମ କଲି। ମାନେ ମୁଁ ତା ଆଗରୁ ପୁଅମାନଙ୍କ ସହିତ କରିନି, ଏମିତି ଭଜନ ଫଜନ, ଯଶୋଦା ହଉଥିଲି, ଏମିତି ଗୋପୀ ହଉଥିଲି, ଏମିତି ଏଇ ସବୁ କରୁଥିଲି।
ଆଚ୍ଛା। ହୁଁ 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 ହୁଁ
ମାନେ ମଡର୍ଣ୍ଣ ଗୀତ କହିଲେ, ତୁ ଗୋଟେ ମଡର୍ଣ୍ଣ ଗୀତ କରିବୁ, କିଛି ନାହିଁ, ତତେ ଶାଢ଼ୀ ଲେହେଙ୍ଗା ଏଇଟା ସବୁ ବି ପିନ୍ଧିବାକୁ ପଡ଼ିବ। ମୁଁ କହିଲି ହଁ କରିବି। ସିଏ ମତେ ଯେତେବେଳେ ପୁଅର ମୁହଁକୁ ଅନେଇକି କହିବାକୁ କହୁଥିଲେ, ମୁଁ କାନ୍ଦିଥିଲି। ସେ ଯୋଉ ବବି ଏମିତି, ବବି ଭାଇ ପୁରା ଇଣ୍ଟେନ୍ସ ଲୁକ୍ ଦେଲା ବେଳକୁ ମୁଁ ଏମିତି ତାଙ୍କୁ ଅନେଇକି କାନ୍ଦିଲି। ମୁଁ କହିଲି ମୁଁ କେବେ ଏମିତି ଅନେଇକି କୋଉ ପୁଅ ମୁହଁକୁ ଏମିତି ଅନେଇକି କହିନି, ମୁଁ କରିପାରିବିନି, ଆପଣ ଆଉ କାହାକୁ ନେଇଯାଆନ୍ତୁ।
ହୁଁ
ପୁଣି ହସିଲେ, କହିଲେ ହଉ ଏଇଠିକି ଅନା, ଆଉ ତୁ କହ ତୁ ଆଜି କ'ଣ ଖାଇକି ଆସିଛୁ। ମୁଁ ସେଠୁ କହିବି, ଆଚ୍ଛା ତୁ ଏମିତି ଉପରରୁ ସେଇଠୁ ଅନା, ଏମିତି ଟିକେ ଏମିତି ଅନା। ସେ ମତେ କହିବେ ତୁ ଡ୍ୟାନ୍ସ କରୁଛୁ ତ ତୁ ଲାଜେଇକି କେମିତି ଦେଖିବୁ ସେଇଟା ଏମିତି ଦେଖୁ।
ହୁଁ ହୁଁ
ମୁଁ କହିଲି ଏଇଟା ସବୁ କାହିଁକି କରୁଛନ୍ତି,
ସରୋଜ କାମ ବହୁତ ବାହାର କରିପାରିଥିଲେ।
ହୁଁ ହୁଁ
ବହୁତ କାମ କରୁଛି। ପରେ ଦେଖିଲି ସେ ଯୋଉ ରାଣ୍ଡମ କଥା ହଉଛି, ତାଙ୍କ ପିକ୍ଚରଟା ମୋ ସାଇଡରେ ଲାଗିଛି, ମାନେ ମୁଁ ତାଙ୍କ ସହିତ କଥା ହଉଛି।
ହୁଁ। ଆଚ୍ଛା।
ମୁଁ ଯୋଉ ଏମିତି ଲାଜେଇକି ଅନେଇଛି, ତାଙ୍କ ପିକ୍ଚରଟା ଲାଗିଛି, ମାନେ ମୁଁ ତାଙ୍କୁ ଅନଉଛି।
ସେଟା ବୋଧେ ଇଏ ନା ଆମ ଗାଁ ଆମ୍ବ ତୋଟା?
ନାଇଁ ନାଇଁ, ସେଇଟା ହଉଛି ଛୋଟିଆ ଘରଟି ମୋର।
ଆଚ୍ଛା, ଫାଷ୍ଟ ଗୀତଟା।
ସେ କ୍ଷେତ୍ରରେ ବହୁତ ବହୁତ ବଢିଆ ହେଇଥିଲା। ମୁଁ ଫର୍ଷ୍ଟ ଟାଇମ୍ ନାଇଟ୍ରେ ସୁଟ୍ କରିଥିଲି ରୋମାଣ୍ଟିକ ଗୀତ, ପୁଣି ବାହାଘର ଫାହାଘର କ'ଣ ସିନ୍ ଥିଲା। ମୁଁ କହିଲି ମୁଁ କରିପାରିବିନି।
ସେତେବେଳେ ବବି ଭାଇ ଅଲରେଡି।
ବବି ଭାଇ ସେତେବେଳକୁ ସୁପରଷ୍ଟାର, ସେତେବେଳକୁ ସେ ଆଲବମର ଇଏ ସିଏ ସେ
ହଁ। ହୁଁ।
କିନ୍ତୁ ଆଜି ବି ବବି ଭାଇ ହୁଅନ୍ତୁ କି ଅନୁଭବ ଭାଇ ହୁଅନ୍ତୁ, ସେ ଦେଖା ହେଲେ ଗୁଡ଼ିକୁ ରେକଗ୍ନାଇଜ କରନ୍ତି, ଚିହ୍ନନ୍ତି ଆଉ ରେସ୍ପେକ୍ଟ ଦିଅନ୍ତି।
ହଁ ମାନେ ଅନୁଭବ କୁହନ୍ତି ମୋ ହିରୋଇନ, ଇଏ ମୋ ହିରୋଇନ। ମୁଁ ଯେତେବେଳେ ମାନେ ଫିଲ୍ମ ଷ୍ଟାର ହେଇନଥିଲି ସେତିକି ଲାଗେ କି ଚାଲ ମଣିଷ ଗୋଟେ କାମ କଲା।
ମୁଁ ସେଇଟା ପଚାରିଥାନ୍ତି ଯେ ଅନୁଭବ ଭାଇଙ୍କ ସାଙ୍ଗରେ ଏବେ ଦେଖା ହେଲେ।
ଏବେ ଚାରଧାମରେ ତ ସେ କହିଲେ କି ଗୁଡ଼ି ତମେ କଣ, ମାନେ ଏମିତି ଯାଇଥିଲି ଗୋଟେ ଇଣ୍ଟରଭ୍ୟୁ ପାଇଁ, ବୋଲେ ଆପଣ ବ୍ୟସ୍ତ ଅଛନ୍ତି, ମୁଁ ତମକୁ କ'ଣ କେବେ ନା କହିପାରିବି, ତମେ ଜାଣିଛ ଭଲ କି। ତ ସେଇ ଯୋଉ ଜିନିଷଟା ସେ କହିଲେ ସେଟା ମୋ ପାଇଁ ଗୋଟେ ରେସପେକ୍ଟ, ଯୋଉଠି ବି
ଏବଂ ଅନ୍ୟ ମୋମେଣ୍ଟରେ ବି ଯେତେବେଳେ ବି ଅନୁଭବ ଭାଇ ମତେ ଦେଖା ହୁଅନ୍ତି, ସିଏ ମତେ ପଚାରିବେ ଗୁଡ଼ି କଥା, ଏବଂ ଗୁଡ଼ି ଦେଖା ହେଲେ ମତେ ତାଙ୍କ ସେ ମୋ କଥା ପଚାରିବେ।
ହୁଁ
ଆଣ୍ଡ ଆମ ଦୁଇ ଜଣଙ୍କୁ ଜାଣିଛନ୍ତି ଭଲ ଭାବେ, ରେସ୍ପେକ୍ଟ
ହୁଁ
ରେସପେକ୍ଟ ସେଇଟା ଦେଇଛନ୍ତି।
ଦିଅନ୍ତି ଏବଂ ଆମେ ବି ରେସ୍ପେକ୍ଟ କରୁ।
ତ ଏମିତି ଧୀରେ ଧୀରେ ସେ ମତେ ଗୋଟେ ଗୋଟେ ସବୁ କାମ ଦବା ଆରମ୍ଭ କଲେ। ସେଇ ସେନ୍ସରେ ଗୋଟେ ଆମ ଗାଁ ନଈକୂଳ ଗୋଟେ ଗୀତଟେ ଆସିଥିଲା। ମାନେ ଆଜିର ଯଦି ମିଲିୟନ ଭ୍ୟୁଜ କହିବେ, ସେତେବେଳେ ପେପରରେ ଚାର୍ଟ ଗୋଟେ ଆସେ କୋଉ ଗୀତ କେତେ ନମ୍ବରରେ ରହିଲା।
ହୁଁ ହୁଁ ହୁଁ।
ସେ ଆମ ଗାଁ ନଈକୂଳ ଗୀତ ମିନିମମ୍ 7 ନମ୍ବର କି 8 ନମ୍ବରରେ ଥିବ ହିଁ ଥିବ ପ୍ରତି ସପ୍ତାହରେ।
ପ୍ରତି ସପ୍ତାହରେ
ସେଟା ସଣ୍ଡେ କୁ ସଣ୍ଡେ ଗୋଟେ ବାହାରେ।
ଓ, ସେ ଗୋଟେ ରାଙ୍କିଙ୍ଗ ଭଳିଆ ଆସେ।
ଆଉ ମୁଁ ଗୋଟେ ଏତେ
ରାଙ୍କିଙ୍ଗ ରହୁଥିଲା ସେତେବେଳେ, ଚାର୍ଟ ବଷ୍ଟର ତ ସେୟା ରହୁଥିଲା ନା।
ହୁଁ।
ମାନେ ମୋର ମୁଣ୍ଡରେ ଏତେ ବୁଦ୍ଧି ବି ନଥିଲା, ଗଧ ପିଲା ମୁଁ, ସେ ଗୀତଗୁଡ଼ା ବି ମୁଁ ରଖିନି।
ୟୁଟ୍ୟୁବରେ ମିଳିବନି ସେ ଗୀତ?
ସେ ନାଇଁ
ମିଳିବ।
ମିଳୁଛି।
ନାଇଁ, ଅବୁଝା ରୂପସୀ ଆମ ଗାଁ ନଈକୂଳ ମିଳିଯିବ, କିନ୍ତୁ ସେଇଟାର କ'ଣ ଦିଟା ଭର୍ଜନ ହେଇଥିଲା, ଗୋଟେ ମୋ ସହିତ ବବି ମିଶ୍ରଙ୍କ ସହିତ, ଆଉ ଗୋଟେ ଏମିତି ରାଣ୍ଡମ ଗୋଟେ ପଡିଥିଲା।
ହୁଁ ହୁଁ
ତ ସେଇଟା ମିଳିଯାଇପାରେ, ମୋ ଭର୍ଜନଟା ମିଳିବନି। ମୋ ଭର୍ଜନଟା ମୋ ପାଖରେ ଅଛି। ସେଇଟା ବରୁଣ ମିଶ୍ର ଗାଇଥିଲେ ଯେତେବେଳେ ତାଙ୍କୁ ସୋନୁ ନିଗମ ବୋଲି କୁହାଯାଉଥିଲା। ମୁଁ କ'ଣ କରେ, ସବୁବେଳେ ଡାନ୍ସ କରିଦେଇକି କ୍ୟାମେରାଟାକୁ କିନ୍ତୁ ଅନେଇଦେବି, ଠିକ ହେଲା ତ, ମାନେ
ହୁଁ, ଜାଣିବା ପାଇଁ।
ତୁ କ୍ୟାମେରାକୁ କାହିଁ ଅନଉଛୁ ସବୁବେଳେ? ମୁଁ କହିଲି, ଠିକ ହେଲା ମୁଁ କେମିତି ଜାଣିବି? ସେଟା ଆମେ କହିବୁ, ତୁ କାହିଁ କ୍ୟାମେରାକୁ ଅନଉଛୁ? ଅନେଇକି ସେଠି ରହିବୁ, କଟ୍ କହିଲେ କାଟିବୁ। ଏତେ ସମୟ କ'ଣ ଅନେଇକି ଆପଣଙ୍କୁ ରହିବ ଏମିତି?
ଭାରି ଅସ୍ଥିର ଆଜ୍ଞା।
ବହୁତ ଅସ୍ତ୍ର। ଆଉ ମତେ ସେ କହିବେ ତତେ ଇଏ ଲାଗୁଛି ତ, ତୁ ତାଙ୍କର ସେ କାନର ଉପରକୁ ଅନେଇବୁ ହେଲା।
ଆଜ୍ଞା ଦେଖୁଥାନ୍ତୁ, ବହୁତ ଅସ୍ଥିର ହେଲା ତ, କେତେ ହାତ ହଲୁଛି, କେତେ ମୁଣ୍ଡ ହଲୁଛି, କେତେ ଇଏ କରୁଛି।
ତ ଏମିତି ବହୁତ କଷ୍ଟରେ ମୋଠୁ ଆକ୍ଚୁଆଲି କାମ ବାହାର କରିଛନ୍ତି।
ଘର ଭିତରେ ବି ଯେତେବେଳେ ଚାଲୁଥିବ, ଚାଲୁ ଚାଲୁ
ମୁଁ ତମ କଥାରେ କହୁଥିଲି କି ତମେ କାହିଁ ମୋ ମଝିରେ କହୁଛ?
ସିଏ ଅସ୍ଥିର ବୋଲି ଆପଣ ଆଜି ଲାଇନରେ ସ୍ଥିର, ଗୋଟେ ଜାଗାରେ ଆପଣ ସ୍ଥିର ହେଇ ଅଛନ୍ତି।
ହଁ ବାସ୍,
ଘରେ ଚାଲିଲା ବେଳେ ବି କବାଟଟା ବାଡେଇ ହେଇଯାଏ।
କ୍ୟାରିୟର ଆପଣଙ୍କର ସ୍ଥିର।
ହଁ ସେଇଆ। ଲୋକନ ବୋଲି ଜଣେ ବି ଆକ୍ଟର ଥିଲେ, ସେ ଆଗରୁ ଆଲବମ କରିଥିଲେ, ଛାଡ଼ିଦେଲେ।
ହଁ ହଁ ହଁ।
ସେ ଯୋଉ ନାନୀ କରୁଥିଲେ, ସେ କହିଲେ ତମ ଦି ଜଣ ପାଇଁ ଗୋଟେ ମଡର୍ଣ୍ଣ ଗୀତ ଅଛି, କରିବ ସାଙ୍ଗେ ସାଙ୍ଗେ ଇମିଡିଏଟ।
ଆଚ୍ଛା ଆଚ୍ଛା, ମୁଁ ଯେତେବେଳେ ବ୍ରେକଫାଷ୍ଟ ଓଡ଼ିଶାକୁ ଯାଇଥିଲି, ସେତେବେଳେ ମତେ ଏତିକି ଗପିବା ପାଇଁ ଆପଣ ଦଉଥିଲେ ସୁଯୋଗ?
ନା
ନା ନା, ସେ ମୁଁ ତ
ଆଚ୍ଛା, ହଉ ଥିବା। ହଁ, ଲୋକ।
ଦେଖନ୍ତୁ ଆମର ଟାଇମ
ଭାବୁଛି ବୋଧେ ୟୁଟ୍ୟୁବ କ୍ରାସ୍ କରିଯିବ ବର୍ତ୍ତମାନ। ସେ ଯୋଉ ଲମ୍ବା ଶୋ ଯାହାର ଆମିର ଖାନଙ୍କର ଯେମିତି ହେଇଛି, ଆମ ଶୋ ତ ତାଠୁ ଆହୁରି ଲମ୍ବା ପଳେଇ ଯାଇପାରେ।
ଦେଖନ୍ତୁ ଆମର ଜର୍ଣ୍ଣିରେ ବହୁତ କଥା ଅଛି, ତେଣୁକରି ଆପଣଙ୍କର ଟାଇମ ତ କନସେଣ୍ଟ ନାହିଁ।
ଠିକ ଅଛି, ଠିକ ଅଛି, ନିହାତି ନିହାତି। ନାଇଁ, ମୁଁ ଟାଇଟେଲ ରଖିଦେବି, ଜାଣନ୍ତୁ ଗୁଡ଼ି କେପିଙ୍କ ସମ୍ପୂର୍ଣ୍ଣ
କିନ୍ତୁ ତାଙ୍କ କାହାଣୀଠୁ ମୋ କାହାଣୀ ବହୁତ ଲମ୍ବା ହବ,
ଜ୍ଞାନ।
ହଁ, ତାପରେ ଦି ଜଣଙ୍କୁ ଏକା ସହିତ ବସେଇଛ ମାନେ ଦି ଜଣଙ୍କର କାହାଣୀ ଅଲଗା ଅଲଗା, ଜର୍ଣ୍ଣି ଅଲଗା ଅଲଗା।
ତାଙ୍କର ସର୍ଟ।
ହୁଁ, ତ ଦି
ହଁ ହଁ, ତାପରେ ଶୁଣନ୍ତୁ ଅନୁଭବ
ତେଣୁ
ଜଣ ଯାକ କହିବା ବାଲା।
ସହିତ, ତାପରେ ଅନୁଭବଙ୍କ ସହିତ ଶୁଣନ୍ତୁ।
ହୁଁ
ତାପରେ କହିଲୁ ସେତେବେଳକୁ ସେମାନେ କଣ ସିଫ୍ଟ କାମ କରନ୍ତି, ଆମେ ଯେହେତୁ ଯାଇଛୁ ଆମକୁ ଆହୁରି କାମ ଦେବେ।
ହୁଁ ହୁଁ
2ଟା ବେଳକୁ ଗୋଟେ ସମ୍ବଲପୁର ସରିଲା, ଆଉ ଗୋଟେ ପଛେ କରିବ, ଲେଟ୍ ନାଇଟ୍ ହବ। କହିଲେ ହଁ, ସେଇ ତ କରିଥିଲେ ଲେଟ୍ ନାଇଟ୍, ହଁ କରିଦେବୁ।
ହୁଁ ହୁଁ
ତ ଫାର୍ଷ୍ଟ ଟାଇମ୍ ମୋର ଯେତେବେଳେ ଗୀତ ସୁଟ୍ ହେଲା, ସବୁ ସୁଟିଂ ହେଉଥିଲା, ଅନୁଭବ ଯେତେବେଳେ ଏଣ୍ଟ୍ରି କଲେ, ପୁରା ପତଲା ହେଇକି, ପୁରା ଡେଙ୍ଗା ହେଇକି, ମୁଁ ତାଙ୍କୁ ଏମିତି ଅନେଇଲି।
ହୁଁ
ମୁଁ କହିଲି ମୁଁ ଆଙ୍କ ସହିତ କରିବି, ମୁଁ ଏତେ ଲମ୍ବା କେମିତି କରିବି, ମୁଁ ତ ଗେଡ଼ା ଦେଖାଯିବି। ମୁଁ ଏମିତି ଗୋଟେ ଛୋଟ ଜାଗା, ମାନେ ତାଙ୍କୁ ଟିକେ ଗେଡ଼ା କରି ଠିଆ କରାଉଥିଲି, ମୋତେ ଟିକେ ଏମିତି ସେ ଗୋଡ଼ ଫାଡ଼ିକି ଠିଆ ହଉଥିଲେ ହେଲା।
ହେଡ୍। ହୁଁ ହୁଁ ହୁଁ
ମୁଁ ସେତେବେଳେ ମୋ ମାମା ଟିକେ ବେଶୀ ହିଲ୍ ପିନ୍ଧୁଥିଲା, ମୁଁ ତାର ହିଲ୍ ପିନ୍ଧିକି ବି ମୁଁ ଗେଡ଼ା ଦିଶୁଥିଲି। ସିଏ ତାପରେ ଆସିଲେ 104 ଜ୍ୱର ତାଙ୍କୁ, 104 କି 5, ଆଉ ସିଏ ପୁରା ଏମିତି ଲମ୍ବା। ମୁଁ ତାଙ୍କୁ ଏମିତି ଅନେଇକି ଦେଖିଲି, ମୁଁ କହିଲି ସାର୍ ସେ ବହୁତ ଲମ୍ବା, ମୁଁ କେମିତି କରିବି ନା।
ଆପଣ ତାଙ୍କୁ ଟିଭିରେ ଅଲରେଡି ଜାଣିଥିଲେ ଅନୁଭବ ଭାଇଙ୍କୁ?
ତାଙ୍କର ସେତେବେଳେ ଆସିଥିଲା ଇଏ ଗୀତଟା ଗୋଟେ, ନା ନା, ତାଙ୍କର ଆସିଥିଲା
କୃଷ୍ଣଚୂଡ଼ା ରଙ୍ଗର
କୃଷ୍ଣଚୂଡ଼ା ରଙ୍ଗ ବହୁତ ପରେ।
ପରେ। ହଁ
ମୁଁ ଝିଅଟେ ମେଡି ନୋ ଦୀପା ବାପାଙ୍କ ସହିତ ଆଉ ଲିପିଙ୍କ ସହିତ ଗୋଟେ କଣ ପାଦରେ ନୁପୁର ଘୁଙ୍ଗୁର ଏମିତି ଗୋଟେ କଣ ଗୀତ ଆସିଥିଲା, ସେଇଥିରେ ଚାଟ୍ ବଷ୍ଟର ଥିଲା ସେତେବେଳେ, ଦୂରଦର୍ଶନ ଦେଖଉଥିଲା ସେ ଗୀତଟା।
ହଁ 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 ହଁ। ହୁଁ
ତେଣୁକରି ମୁଁ କହିଲି ସେ ସେଇ ନା, କହିଲେ ହଁ ସେଇ। ଆଉ ସିଏ ସେଗୁଡାକୁ ବି ସରୋଜ ସାର୍ ହିଁ କରିଥିଲେ ଆକ୍ଚୁଆଲି।
ହୁଁ।
ଅନୁଭବକୁ ବି ସରୋଜ ଶତପଥୀ ହିଁ ବେଶୀ ଗୀତରେ ତାଙ୍କର ଥିଲା ପ୍ରାୟ, ଆପଣ ଦେଖିବେ
ବେଶୀ ଇଏ କରେ କାମ ଦେଇଥିଲେ ସେତେବେଳେ।
ଆମ ଅଲିଉଡର ପ୍ରାୟ ଆଲବମ ଷ୍ଟାର ସବୁ ସରୋଜ ଶତପଥୀଙ୍କ ଠାରୁ କ୍ରିଏଟ ହେଇଛନ୍ତି।
ବୁଲୁ ସରୋଜ ଶତପଥୀଙ୍କର ଠାରୁ ଆସିଥିଲେ।
ସେ ଯୋଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କହିଲେ, ବରୁଣ
ହୁଁ ହୁଁ
ହଁ, ସବୁ ଯେତିକି
ମିଶ୍ର ଭାଇ ସବୁ ସେତେବେଳେ।
ସବୁ ସେ
ଷ୍ଟାର ସବୁ ସେଇଠୁ, ଜିନା, ଦୀପା ଆପା, ସମସ୍ତେ ସମସ୍ତେ ଯେତିକି ବାଜି ଆପଣ ଷ୍ଟାର ଦେଖୁଛନ୍ତି, ମୁଁ ଭାବୁଛି, ବାକି ମୁଁ କହିପାରିବିନି।
ହୁଁ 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 ହୁଁ
ସେମିତି ହେଲା ପରେ ସେଇଠି ମୁଁ କାମ କଲି, ଆମେ ହୋଲ୍ ନାଇଟ୍ କାମ କଲୁ ତାଙ୍କ ସହିତ, ବହୁତ କୋଅପରେଟିଭ।
ହୁଁ
ଆଉ ସୁଟ୍ କରିଥାନ୍ତି, ଆସିକି ଶୋଇପଡ଼ିଥାନ୍ତି, ଯେହେତୁ ଜ୍ୱର ଥାଏ, ସୁଟ୍ କରିଥାନ୍ତି, ଶୋଇପଡ଼ିଥାନ୍ତି।
ହୁଁ ହୁଁ।
ମତେ ଖାଲି କହୁଥାନ୍ତି ତୁ ଯେମିତି ଅଛୁ ତୁ ସେମିତି କରିବୁ, ମାନେ ତୁ ଗୋଟେ ଅବୁଝା ରୂପସୀ, ସେ ତତେ ମନଉଥିବ। ତ ଆମେ ବରୁଣ ମିଶ୍ରଙ୍କ ଘରେ ସୁଟ୍ କରିଥିଲୁ ହୋଲ୍ ନାଇଟ୍ ପୁରା। ଆଉ ଗୀତଟା ଏତେ ହିଟ୍ ହେଇଥିଲା, ଏତେ ହିଟ୍ ହେଇଥିଲା, ଆଜି ବି ସର୍ଚ୍ଚ କରି ପାଇପାରିବେ।
ଆଜି ବି ଆପଣ ୟୁଟ୍ୟୁବରେ ସର୍ଚ୍ଚ କଲେ ଖୋଜି ପାଇପାରିବେ।
ମୁଁ ତାପରେ ଡିଗେ ତାପରେ ଆଉ ଗୋଟେ ଦିଟା କରିଥିଲି ଆମ ଗାଁ ନଈକୂଳ ଏମିତି ହେଇକି, ଆଉ ଅଳ୍ପ କିଛିଟା କରିକି ମୋର ସେତେବେଳକୁ ଡିପ୍ଲୋମା ମୁଁ କିଟ୍ରେ ପଢିବା ଆରମ୍ଭ କଲି। ମୋ ବାବା କହିଲେ ଯେତିକି ନାଚ କୁଦ କଲୁ କରେ, ସରିଲା ଏବେ ପାଠ ପଢେ। ମାନେ ସେ ଗୀତ ଏତେ ହିଟ୍ ଥିଲା, ମୁଁ ଡିପ୍ଲୋମାରେ ଯୋଉ ତମର ଇଣ୍ଡକ୍ସନ ଥିଲା, ମତେ ସେଇ ଆମ୍ବ ଗାଁ ଝିଅଟା ନା, ଆମ୍ବ ଗାଁ ଝିଅଟା ନା, ମାନେ ଅବୁଝା ରୂପସୀ। ଆଉ ସେଇ ଗୀତଟା ଏତେ ଠିକ୍ ଥିଲା, ପେପରରେ ବୋଧେ ବହୁତ ବର୍ଷ ଯାଏଁ ସେ ଟପ୍ 10 ଭିତରେ ସିଏ ଗୋଟେ କୋଉଠି ଥିବ।
ଯେ ଯେତେବେଳେ ଆପଣ କଲେଜ ଗଲେ, ପାଠ ପଢ଼ିଲେ, ସମସ୍ତେ କହୁଥିଲେ ସେଇ ଝିଅଟା ନା, ଯୋଉ ସେ ଯୋଉ ଏକ୍ସପିରିଏନ୍ସ ଦେଖିକି ଇଚ୍ଛା ହେଲାନି ଯେ ଏଇଟା କଣ୍ଟିନ୍ୟୁ କରେ ବୋଲି, ନା ବାପାଙ୍କ?
ଇଚ୍ଛା ଥିଲା, ତାପରେ ଫିଲ୍ମର ବି ଅଫର ଆସିଥିଲା, କିନ୍ତୁ ଦେଖନ୍ତୁ ସେତେବେଳେ ଭଳିଆ ଆଜି ଭଳିଆ ଏମିତି ନା ମୁଁ ସିନେମା କରିବି ହେଲେ ଢା ହେଇକିନି ଗୋଟେ ପଡ଼ିଥାନ୍ତା।
ହୁଁ
ଏବେ ଭଳିଆ ଛୁଆଙ୍କ ପାଇଁ ନୁହେଁ ଯେ ଆମେ ଏଇଟା କରିବୁ ମାନେ କରିବୁ, ଆମର ସେସବୁ ନାହିଁ। ତାପରେ ମୋ ମା ମତେ ବୁଝେଇଲା, ଦେଖେ ଆମେ ଆଲବମ କରିଦେଲେ ମିଳୁଛି, ଆମର ଏମିତି ସିନେମାରେ କିଏ ଗଡ ଫାଦର ନାହାନ୍ତି, ଆଉ ସେତେବେଳେ କିଏ କେମିତି ଆମ ସହିତ ଖରାପ ବ୍ୟବହାର କରିବ ଝିଅ ପିଲା।
ହୁଁ। ସେ
ଅଫର ଆସିଥିଲା, ଥରେ ଦିଥର ଆସିଥିଲେ, କିନ୍ତୁ ସେମାନେ କୁଆଡ଼େ କୁଆଡ଼େ ଡାକିଲେ, ଆମେ କହିଲୁ ଆମେ ସେମିତି କୁଆଡ଼େ ଯାଇପାରିବୁନି, ବାବା ରାଜି ହେବେନି।
ଆଚ୍ଛା, ଏଇ ଯୋଉ ଗୀତ ଗୁଡ଼ା କରିଥିଲେ ତ ପେମେଣ୍ଟ ମିଳୁଥିଲା ସେତେବେଳେ?
କହିବା ପାଇଁ ଦୁଃଖିତ କି ମତେ ଗୋଟେ ଟଙ୍କାଟେ ମିଳିନି,
ଆଚ୍ଛା, ହଉ।
ଯିବା ଆସିବା ଖାଇବା ପିଇବା ଦଉଥିଲେ।
କିଛି ମାନେ ଟଙ୍କାଟେ ବି ମୁଁ ପାଇନି,
ଆଚ୍ଛା,
ଯେହେତୁ ନୂଆ ପିଲା ସେତେବେଳେ।
ହଁ, ଆପଣଙ୍କୁ ସୁଯୋଗ ମିଳିଲା।
ତ ସେଇଠୁ ଚାଲିଲା, ପାଠ ପଢ଼ିଲି, ଇଞ୍ଜିନିୟରିଂ କଲି କମ୍ପ୍ୟୁଟର ସାଇନ୍ସରେ କିଟ୍ରେ ହିଁ। ତ ଲାଷ୍ଟ ଇୟର ଡିସାଇଡ୍ କରିଦେଇଥିଲି କି ନାଇଁ ମୁଁ ଏଥିରେ ଯିବି ନାହିଁ, ଏଥିରେ ଗଲେ ବହୁତ ଖରାପ କମ୍ପ୍ୟୁଟର ଇଞ୍ଜିନିୟର ହେବି। ଯେ କାମୟାବ କଥା କହିଲେ, ସେତେବେଳକୁ ଆଙ୍କରିଂ ଟିକେ ଟିକେ ଆରମ୍ଭ କରିଥିଲି, ଛୋଟ ମୋଟ ଷ୍ଟେଜ ଶୋଜ୍ ହେଲା, ଟିଭି ଦୂରଦର୍ଶନ ହେଲା, ନକ୍ଷତ୍ରରେ ମୁଁ ୟାଙ୍କୁ ପ୍ରଥମ ଥର ଦେଖିଥିଲି।
ହୁଁ।
ଆମ ଘର ଆଇଡି ମାର୍କେଟ ପାଖରେ ନକ୍ଷତ୍ର ଅଛି।
ମାନେ ସିଏ ବି ଅଡିସନ ଦଉଥିଲେ, ମୁଁ ବି ଅଡିସନ ଦଉଥିଲି।
ମୁଁ ବି ଅଡିସନ ଦେବାକୁ ଗୋଟେ ଯାଇଥିଲି, ସିଏ ବି ସେଠି ଗୋଟେ ଏମିତି ଲାଇଭ୍ ଶୋ ଗୋଟେ ହଉଥିଲା ଏମିତି ଯୋଉ।
ଆପଣ କ'ଣ ଅଡ଼ିସନ୍ ଦେବାକୁ ଯାଇଥିଲେ? ହୁଁ, ମାନେ ଆଙ୍କର ହିସାବରେ।
ହଁ, ମୁଁ ତ ଡିସାଇଡ୍ କରିଥିଲି ମୁଁ ଆଙ୍କର ହେବି, ଆଉ ମୁଁ ଆକ୍ଟିଂ ଆଉ କ'ଣ ମତେ କିଏ
ଆଚ୍ଛା, ସେଠି ପାଠ ପଢ଼ା ସରିଲା ପରେ କ୍ୟାମ୍ପସ୍ ଫ୍ୟାମ୍ପସ୍ ଚାକିରି ଏସବୁ?
ସବୁ ସେଇଟା ବି ଚାଲିଥିଲା ସାଇଡ୍ରେ, ସେଇଟା ସାଇଡ୍ରେ ଚାଲିଥିଲା।
ହଁ, ଏପଟେ ବି ଚାଲିଥିଲା ଏଇଟା।
ହଁ, କିନ୍ତୁ ମୁଁ ହେଲେ ଯଦି ମୋତେ ଏଇଠି ଆଗ ମିଳିଯିବ, ମୁଁ ଆଉ ସଫ୍ଟୱେର ଚାକିରି କରିବାକୁ ଯିବିନି, ନହେଲେ ମୋତେ ବାହାରକୁ ଯିବାକୁ ପଡ଼ିବ, ବା କହିବେ ବାହାରେ ଯାଇକି ଆପ୍ଲାଏ କର।
ହୁଁ।
ଭଲ କମ୍ପ୍ୟୁଟର ଇଞ୍ଜିନିୟର ନୁହେଁ ତ, ତେଣୁ ସେ ବୁଝି ଯାଇଥିଲା।
ସେ ମୋତେ କଳା ପ୍ରତି ଅଧିକ ଥିଲା।
ଆପଣ କଳା ପ୍ରତି ଅଧିକ ଆକର୍ଷଣ ଥିଲା।
ମୁଁ ଭାବିଲି ନାଇଁ ମୁଁ ଏଇଥିରେ ବେଶୀ ଭଲ କରିପାରିବି, ଆଉ ମୋତେ ଚାକିରି କରିବାର ଥିଲା, ମୋତେ ଫ୍ରିଲାନ୍ସିଂ କରିବାର ନଥିଲା। ତେଣୁକରି ମୁଁ କାମୟାବ ହେଲା, ଦୂରଦର୍ଶନ ହେଲା, ସେତେବେଳକୁ
ଫ୍ରିଲାନ୍ସିଂର ଅସୁବିଧା କ'ଣ?
ଫ୍ରିଲାନ୍ସିଂରେ ମୋତେ ଲାଗିଲା କି ଆପଣ କେବଳ କାମ ଗୋଟେ ଶିଖିପାରିବେ, ଗୋଟେ ସର୍ଟନ୍ ଏଜ୍ ପାଇଁ ଲୋକ ଆପଣଙ୍କୁ ଦେଖିବେ, ଆପଣଙ୍କୁ ପସନ୍ଦ କରିବେ। ମାନେ ମୁଁ ବହୁତ ଫିଲ୍ମି ଲଭର। ମୁଁ ଯେତେବେଳେ ସିନେମା ଦେଖେ ଭାବେ, ଆଚ୍ଛା ଇଏ ତ ଆଜି ଟୋକା ଅଛି, ସେଇ ସିନେମାରେ କାଲି ବୁଢ଼ା ହେଇଯାଆନ୍ତି, ତ ସେମାନେ ବୁଢ଼ା ହେଲା ପରେ କ'ଣ କରିବେ? ତାଙ୍କୁ ତ ଲୋକ ଦେଖିବେନି। ଆମେ ନିଜେ ବି ଗୋଟେ ଆକ୍ଟରକୁ ବୁଢ଼ା ହେଲା ପରେ ଆମେ ନିଜେ ବି ଦେଖୁନି, ତ ମତେ ବି ସେମିତି କାଲି ଲୋକ ଦେଖିବେନି, ଶୁଣିବେନି। ତେଣୁ ମୁଁ ଏମିତି ଜାଗାରେ ରହିବି, ମୁଁ ବୁଢ଼ା ହେଲା ପରେ ବି କାମ କରିପାରୁଥିବି। ଆଉ ସେମିତି ସେଇଟା ହେଉଛି ରେଡ଼ିଓ ଭଏସ୍। ସେଟା ଆପଣ ଶୁଣିକି ତ କେବେ କହିପାରିବେନି ନା ଲୋକର ଏଜ୍ଟା କେତେ। ମୋତେ ରେଡ଼ିଓ ଟିଭି ଶୁଣିବାକୁ ବହୁତ ଭଲ ଲାଗେ, ମାନେ ମୋତେ ଲାଗେ ଓଫ, ମୁଁ ତା ଭିତରେ ପଶିଯାଆନ୍ତି କି।
ଆପଣଙ୍କ ଭଏସ ଏମିତି ଶୁଣିକି ରେଡ଼ିଓରେ ଯେତେବେଳେ ଆପଣ କିଏ ଜାଣିନଥିଲେ, ଦେଖିନଥିଲେ ଯେ ଏଇ ଝିଅଟା ସିଏ ବୋଲି, ଏମିତି ଆସେ କମେଣ୍ଟ?
ହଁ। ହଁ, ଆସନ୍ତି ଲୋକ ଦେଖିବାକୁ।
ମ୍ୟାଡ଼ାମ, ଆପଣଙ୍କ ଭଏସଟା ବହୁତ ସୁନ୍ଦର।
ହଁ, ବହୁତ ସୁନ୍ଦର କରନ୍ତି। ଚିଠି ଆସେ, ସେତେବେଳକୁ ଚିଠି ଆସୁଥିଲା, ନୂଆ ନୂଆ ଚିଠି ଆସୁଥିଲା। ତ ସେ କାମୟାବରେ ୟାକୁ ନକ୍ଷତ୍ର ମୁଁ ଯାଇଛି ଅଡ଼ିସନ ଦେବାକୁ, ଇଏ ଯାଇଛନ୍ତି। ମୁଁ କହିଲି ଇଏ କେତେ ଯାତ୍ରା ଭଳିଆ କହୁଛି ଏ ପିଲାଟା କିଏ?
because ମୋର ସେତେବେଳେ ଲମ୍ବା ଲମ୍ବା ଚୁଟି, କଲରଫୁଲ ପ୍ୟାଣ୍ଟ ସାର୍ଟ, ଏକଦମ ପୁରା ଏକଦମ ପୁରା ମୁମ୍ବାଇରୁ ଆସିଥିବା ପୁରା ଏକଦମ।
ଚୁଟି ଥିଲା, ପୁରା ଯାତ୍ରା, ପୁରା ଯାତ୍ରା। ମୁଁ କହିଲି ପିଲାଟା ଏତେ କାଉଁ କାଉଁ ହେଇ କହୁଛି କ'ଣ? ଏ ମା, ମୁଁ ଯେତେବେଳେ ପୁଣି ଅଡ଼ିସନ ଦେବାକୁ ମତେ ସେଥିରେ ସେଇ ସେମ୍ ପୁଷ୍ପକ ଭାଇ କହିଲେ, ତୁ ତ ଏତେ ଭଲ କହୁଛୁ, ସେତେବେଳେ କଣ ସ୍କ୍ରିପ୍ଟ ଦଉନଥିଲେ, ସେମିତି ରାଣ୍ଡମ୍ କହୁଥିଲୁ ଆମେ, ଯୋଉ ଚିଠି ପତ୍ର କାର୍ଯ୍ୟକ୍ରମ ଥିଲା।
ଆଚ୍ଛା।
ମୁଁ କହିଲି ଏମିତି ମିଛ କହୁଛନ୍ତି ସମସ୍ତେ, ଲେଖା ହେଇଥିବ 4 ଲାଇନ୍, ତୁ କହିବୁ ତାକୁ 10 ଲାଇନ୍। ମତେ କହିଲେ ତୁ ରଚନା ଲେଖୁଛୁ, କେମିତି ରଚନା ଲେଖୁଥିଲ ମନେ ମନେ ସେମିତି କହ। ତାପରେ ତ ବାଡ଼େଇଲି ଆଉ ତାପରେ ମତେ ଡେଲି ଶୋ ମିଳିବାକୁ ଆରମ୍ଭ କଲା କାମିୟାବରେ, ଚିଠି ଶୋ।
ସେଇଠି ଆଙ୍କ ସାଙ୍ଗରେ ସେଦିନ ପ୍ରଥମେ କଥା ହେଇଥିଲେ ଭାଇଙ୍କ ସାଙ୍ଗରେ?
ନା ନା
ହଁ, ନା, ସେତେବେଳେ କଥା ହେଇନଥିଲି। ତାପରେ
ଭାଇ ଆପଣ କଥା ହେଇଥିଲେ?
ନା, ଏ ମୁଁ ଝିଅଙ୍କୁ ଘାସ ପକାଏନି।
ନା, ଆମେ କେହି କାହାକୁ ମାନେ ସିଏ ଯେତେବେଳେ ଅଡିସନ, ନା, ସିଏ ଯେମିତି ଏବେ ଅଡିସନ ଦଉଛନ୍ତି, ଆମେ ପଛ ଗୋଟେ ଲାଇନରେ ଥିଲୁ, ସେ ତାଙ୍କର କହିଦେଲେ ପଳେଇଲେ।
ମୁଁ
ତାପରେ ମୁଁ ଆସିଲି, ମୁଁ ଅଡିସନ ଦେଲି, ମୋ ସାଙ୍ଗ ସହିତ ଯାଇଥିଲି ଯେହେତୁ ଘର ପାଖରେ। ତାପରେ ସେ ଏଇସବୁ ପ୍ରୋସେସ ଚାଲିଥିଲା ଭିତରେ କାମିୟାବରେ ପୁଷ୍ପ ଭାଇ ମୋତେ ଦେଖିଲେ, କହିଲେ ତୁ ଝିଅ ତୋର ତ ଭଲ ଭଏସ୍ ଅଛି, ତୁ ରେଡ଼ିଓରେ କାମ କରିବୁ। ସେତେବେଳେ ସେ ଅଲରେଡ଼ି ରେଡ଼ିଓରେ କାମ କରୁଥିଲେ, ପ୍ରୋଗ୍ରାମିଂ ହେଡ଼୍ରେ ଥିଲା, ଆଉ ଏମିତି କହୁଥିଲେ। ମୁଁ କହିଲି ମୋତେ ଚାକିରି ଦେବେ? କହିଲେ ହଁ ଚାକିରି ଦେବେ। ଚାକିରି କରିବୁ? ମୁଁ କହିଲି ହଁ କରିବି। ଦରମା ଦେବେ? ମୁଁ କହିଲି ହଁ। ହଁ, ତୁ ଗୋଟେ କାମ କରେ, କାଲି ଆସିବୁ। ସେତେବେଳକୁ ମୋର ଇଞ୍ଜିନିୟରିଂ ଲାଷ୍ଟ ଥିଲା, ଇଞ୍ଜିନିୟରିଂ ସରି ନଥିଲା, ସରିନଥିଲା, ମାନେ ଆଉ 6-7 ମାସ ପରେ ଏକ୍ଜାମ ଦେଇ ସାରିଥାନ୍ତି।
ସରିନଥିଲା।
ଗଲି, ତାପରେ ଜଷ୍ଟ ବୋଧେ କହିଛନ୍ତି ନୂଆ ଝିଅଟେ ଆସିଛି, ତାକୁ ଯା ଦେବୁ ଅଡିସନ। ମୁଁ
ଦେବୁ ନା ନବୁ?
ନବୁ।
ମାନେ ହଁ ନବୁ। ତାପରେ ମୁଁ କବାଟ ଖୋଲି ଦିଆଥିଲା, ମୁଁ ଏବେ ସେଇ ଚୁଟି ଲଗା ପିଲାଟା, ମୁଁ କହିଲି ଯାତ୍ରା ପିଲାଟା ଏଇଠି ଅଛି, ଇଏ ନବ ମୋର ଅଡିସନ।
ହିରୋଇକ ଏଣ୍ଟ୍ରି।
ମାନେ ମୋ ମନ ଭିତରେ ଏସବୁ ଚାଲିଥିଲା, ଛି ଏଇମାନଙ୍କୁ ରଖୁଛନ୍ତି, ମୁଁ ଏଇଠି ଚାକିରି କରିବିନି।
ଆପଣଙ୍କର କଣ ଚାଲିଥିଲା ମନରେ ଦେଖିଲା ପରେ ଝିଅଟା ଆସିଛି?
ନା, କିଏ ଗୋଟେ ଅଡିସନ ଦେବାକୁ ଆଇଛି ଝିଅଟା, କାରଣ ଏଇଭଳିଆ ବହୁତ ଝିଅ ଆସୁଥିଲେ, ବହୁତ ପୁଅ ଆସୁଥିଲେ ପ୍ରତିଦିନ ଏବଂ ପ୍ରାୟ ସମସ୍ତଙ୍କର ରେଡ଼ିଓରେ ମୁଁ ଅଡିସନ ନେଉଥିଲି।
ଆଚ୍ଛା।
ମୁଁ I M show lucky କି ମୁଁ ଅଡିସନ ନେଇଥିବା ଆର୍ଟିଷ୍ଟ ମାନେ ଆଜି ବି କାମ କରୁଛନ୍ତି, ଲାଇକ୍ ଗୁଡି, କୋଏଲ, ସ୍ୱାତି, ଅନିଲ, ଅନିଲ, କୋମଲ,
ଯିଏ ଜିଓରେ କହୁଛନ୍ତି ଆପଣଙ୍କୁ ଫୋନ ନ ଲାଗିଲେ ହଉଥିଲା।
ପ୍ରାୟ ସମସ୍ତଙ୍କର ଅଡିସନ ନେଇଛି ଏବଂ ଯେଉଁମାନଙ୍କୁ ମୁଁ ଫାଇନାଲାଇଜ ଫାଷ୍ଟ କରେ ଏବଂ ତାପରେ ତାଙ୍କୁ ଷ୍ଟୁଡିଓ ନେଲା ପରେ ସେମାନଙ୍କ ଭିତରେ କିଛି ଗୋଟେ ସ୍ପାର୍କଟା ମୁଁ ଦେଖିଛି ଏବଂ ସେମାନେ
ଆପଣ ନିଜେ ଖାଲି କଳାର ପୁରୁଷ ନୁହନ୍ତି, କଳାକୁ ଚିହ୍ନି ବି ପାରନ୍ତି।
ହଁ, ଆଉ ଏଇ ଆଙ୍କରିଂ ର ପ୍ରୋସେସ ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, ମୁଁ ନା
ବୋଧ ହୁଏ। ପୁଣି ସ୍କୁଲକୁ ଯିବା।
ନାଇଁ ଶୁଣନ୍ତୁ, ହଁ,
ଏଥିପାଇଁ ନା ମାନେ ଏଥିପାଇଁ କହୁଛି, ମାନେ ମତେ ଯିଏ କଥା କହିବା ଶିଖେଇଲେ ମତେ ତାଙ୍କ ନାଁଟା କହିବା ଦରକାର ନା। ମୁଁ ଛୋଟବେଳେ ମୁଁ ସେମିତି ଗୋଟେ ଡାନ୍ସ ପ୍ରୋଗ୍ରାମ ଯାଇଥିଲି, ସେଇଠି ଗୋଟେ ଡାନ୍ସରେ କଟ୍ ହେଇଗଲି। ସେଇଠି ପୁଣି ସମସ୍ତଙ୍କୁ କୁହାଗଲା ଯୋଉମାନେ ଆଙ୍କର କରିବାକୁ ଇଚ୍ଛା ସେମାନେ ଆସନ୍ତୁ। ସେତେବେଳେ ଇଟିକିଲି ମିଟିକିଲିର ଗୋଟେ ପ୍ରୋଗ୍ରାମ ହୁଏ, ବହୁତ ବଢିଆ ଅନୁଷ୍ଠାନ, ଯିଏ ପିଲାମାନଙ୍କୁ ମାନେ ଭୂମିକା, ଶୀତଲ, ଏମାନେ ସବୁ ସେଇଠୁ ବାହାରିଛନ୍ତି, ବହୁତ ସିରିଏଲ ଆର୍ଟିଷ୍ଟ।
ପ୍ରତିବର୍ଷ ଇଟିକିଲି ମିଟିକିଲି କାର୍ଯ୍ୟକ୍ରମ ଆଜି ବି ଚାଲିଛି ଇଟିକିଲି ମିଟିକିଲି।
ଡାନ୍ସ ଆଜି ବି ଚାଲିଛି ସିଏ।
ଦୂରଦର୍ଶନ ନା?
ନା, ଏଟା ଗୋଟେ
ନାଇଁ, ସେଇଟା ଗୋଟେ ଅନୁଷ୍ଠାନ, ଯେମିତି ବିଭିନ୍ନ ଅନୁଷ୍ଠାନରେ ନାଚ ଗୀତ କାର୍ଯ୍ୟକ୍ରମ ହୁଏ।
ଆଚ୍ଛା,
ଶରତ ବାବୁ ଅଛନ୍ତି, ଶରତ ଅଙ୍କଲ।
ଶରତ ନାୟକ ବୋଲି ସିଏ ମାନେ କ'ଣ ନ୍ୟାସନାଲ ରାଇଟର ଜଣେ, ଶିଶୁ ସାହିତ୍ୟିକ ସେ ଜଣେ, ତାଙ୍କର ଗୋଟେ ଅନୁଷ୍ଠାନ ଇଟିକିଲି ମିଟିକିଲି।
ତାର ପ୍ରତିଷ୍ଠାତା।
ସେଥିରେ ଏମିତି ସବୁ ବର୍ଷ କମ୍ପିଟିସନ ହୁଏ, ନାଚ ଗୀତ ଡ୍ରଇଂ। ବର୍ତ୍ତମାନ ସିଏ ତ ମାନେ ଆକ୍ଟିଂର ବି କରୁଛନ୍ତି, ନ୍ୟୁଜ୍ ରିଡିଂ ବି କରୁଛନ୍ତି, ବହୁତ ବିଭିନ୍ନ ପ୍ରକାର କଲେଣି। ସେତେବେଳେ ଯେତେବେଳେ ଆମେ
ପ୍ରାୟ ଛୋଟ ପିଲାମାନେ ପ୍ରଥମ ଭୁବନେଶ୍ୱରରେ ମାନେ ତାଙ୍କ ଫର୍ଷ୍ଟ ଷ୍ଟେପଟା ଇଟିକିଲି ମିଟିକିଲିରୁ ହିଁ ଆରମ୍ଭ।
ଆଉ ସେଇଟା ଗୋଟେ ଅଥେଣ୍ଟିକ, ସେଥିରେ କିଛି ପାର୍ସିଆଲିଟି ନାହିଁ, କିଛି ନାହିଁ, ଲୋକ ଦେଖିବେ ସମସ୍ତେ କରିବେ। ସିଏ ସେତେବେଳେ ଯେତେବେଳେ କହିଲେ, ସେ କହିଲେ ତମେ କଥା କହିପାରୁଛ, ମୁଁ ତମକୁ ଲେଖିକି ଦେବି, ତମେ କହିବ। ଆଉ ମୁଁ ବହୁତ ସୁନ୍ଦର କି କହୁଥିଲି। ମୁଁ କହିଲା ବେଳେ ଯେହେତୁ ମୋ ଟୋନ୍ଟା ପତଲା, ମୁଁ ଭାରି ଗେଲେଇ କହିଲେ ଲୋକଙ୍କୁ ଭଲ ଲାଗେ। ସିଏ ସେଦିନଠୁ ଗୋଟେ ଆପଣାର ହେଇଗଲେ, ସିଏ ମୋର ବାପା। ଆଜି ଗୁଡ଼ି ବୋଲି କିଏ ଗୋଟେ ଜାଣୁଛି, ସେ କେବଳ ଶରତ ନାୟକଙ୍କ ପାଇଁ, କେବଳ ଇଟିକିଲି ମିଟିକିଲି ପାଇଁ। ମାନେ ମୋତେ ଗାଡ଼ି ଚଲେଇବା, ମାଇକ୍ରେ କେମିତି କହିବି, ମୋ ଗୋଡ଼ ଏମିତି ଥରେ, ଷ୍ଟେଜରେ ଠିଆ ହେଲେ ମୋ ଗୋଡ଼ ଏମିତି ଥରେ, ମୁଁ ଲୋକମାନଙ୍କ ମୁହଁକୁ ଦେଖିପାରେନି। ସିଏ ମୋତେ ବତେଇଥିଲେ ସମସ୍ତଙ୍କ କାନକୁ ଏଇଠିକୁ ଅନେଇବୁ, କନଫିଡେଣ୍ଟ ଆସିବ, ଆଉ ସବୁବେଳେ ଚେଷ୍ଟା କରୁ ମୁହଁକୁ ଅନେଇ କହିବା ପାଇଁ, ଆଖିରେ ଆଖି ମିଶେଇଲେ ତୋର କନଫିଡେନ୍ସ। ସେଟା ବହୁତ ବର୍ଷ ପରେ ଗାଳି ଶୁଣି ଶୁଣି ମୁଁ ଜାତକରେ କେବେ କିଛି ସ୍କ୍ରିପ୍ଟ ଲେଖେନି, ସେ ମୋତେ ଲେଖେଇଲେ ଏମିତି ସବୁ କହିକି। ସେଇଟା ଏଇଠି କାମ ଦେଲା ଯେତେବେଳେ ଅଡ଼ିସନ୍ ଆସିଥିଲି। ସେ ମୋତେ ଗୋଟେ ରାଣ୍ଡମ୍ ଦେଲେ
ହୁଁ। କ'ଣ ହେଲା, ଆପଣ ଅଡ଼ିସନ୍ କେମିତି ନେଲେ ତାହେଲେ?
ଅଡ଼ିସନ୍।
ଅଡ଼ିସନର ପ୍ରୋସେସ୍ ଥିଲା, ଗୋଟେ ଟପିକ୍ ଦିଆ ହୁଏ, ଟପିକ୍ ଉପରେ ଲେଖ ଏବଂ ଆଗେ ସ୍କ୍ରିପ୍ଟ ଦେଖିଲା ପରେ ଯଦି ଲେଖା ଠିକ୍ ଅଛି ତାପରେ ଭଏସକୁ ନଉ। ବହୁତ ଜଣ ରେଡ଼ିଓକୁ ଅଡ଼ିସନ ଦେବା ପାଇଁ ଗଲାବେଳେ ଭାବନ୍ତି କି ଆମେ ଯିବୁ ପୁରା ତାମଝାମ କରି କହିଦେବୁ, କିନ୍ତୁ ଆକ୍ଚୁଆଲି ତାମଝାମ କରି କହି ହୁଏ ନାହିଁ।
ହୁଁ
ଆପଣଙ୍କର ଲେଖିବାର କଳାଟା ଯଦି ଥିବ ତାହେଲେ ହିଁ ଆପଣ କହିପାରିବେ, because କଥାକୁ ନଥା ସହିତ ଯୋଡ଼ିବା ଆଉ ନଥାକୁ କଥା ସହିତ ଯୋଡ଼ିବା ନିହାତି ଆବଶ୍ୟକ ରହିଛି। ତ ସେଇଥିରେ ବହୁତ ପିଲା ଆସନ୍ତି ଏବଂ ଯେତେବେଳେ ଲେଖିବା କଥା କହିକି ପେପର ପେନ୍ ଦେବୁ ସେ ପଳେଇଥିବେ ସେଠି, ପେପର ପେନ୍ ଥିବ ସେଠି, ସେମାନେ ପଳେଇଥିବେ,
ହୁଁ
ସେ ଭାବିବେ ଲେଖିବୁ କ'ଣ, ଆମେ ତ କହିବୁ।
ଆମେ କହିବୁ। ଏବଂ ବହୁତ ପିଲାଙ୍କୁ ଯଦି କହିବା ପାଇଁ ଦିଆଯାଏ ସେମାନେ ଭାବନ୍ତି କି କହିବାଟା ମଝିରେ ହାଏ, ମାନେ ସେମାନେ ଆରମ୍ଭ କରନ୍ତି ହାଏ ମୁଁ କେବି ଏବଂ ବର୍ତ୍ତମାନ ଆସନ୍ତୁ ଶୁଣିବା ଗୀତଟିଏ, ବାସ୍ ଏତିକି ତାଙ୍କ କଥା ହେଉଛି ଏତିକି।
ହୁଁ ହୁଁ। ଏତିକି।
ଆଉ ମଝିରେ କ'ଣ ଗୋଟେ କଥା ଥାଏ ଯୋଉ କଥାଟା କହିବାକୁ ପଡେ,
ଆଚ୍ଛା, ସବୁ ହେଇଗଲା। ତାପରେ କହିଲେ ତମେ 7 ଦିନ ଆସ
ଟ୍ରେନିଂ
ଟ୍ରେନିଂ।
ଟ୍ରେନିଂ। 7 ଦିନରେ ବି ମୋତେ ଏତେ ଲେଖେଇଛନ୍ତି, ଏତେ ଲେଖେଇଛନ୍ତି, ଏତିକି ଲେଖିଲେ ଆଇଏସ୍ ଓଏସ୍ ହେଇଥାନ୍ତି। ଯିଏ ଆସିବ ସ୍କ୍ରିପ୍ଟ ଲେଖେ, ଯିଏ ଯାହାର ଆସିବ ମୋତେ ସ୍କ୍ରିପ୍ଟ ଦେଉଥିଲେ। ମାନେ ଆଜି ଯେଉଁ ପ୍ରିୟବ୍ରତ ପଣ୍ଡା, ଆମେ ତାଙ୍କୁ ଆର୍ଜେ ଗୋବିନ୍ଦ ଭାବେ ଜାଣିଥିଲୁ ସେତେବେଳକୁ।
ଆର୍ଜେ ଗୋବିନ୍ଦ।
ହଁ, ସେତେବେଳେ ଆର୍ଜେ ଗୋବିନ୍ଦ ଥିଲେ, କାହିଁକି ନା ବିଗ୍ ଏଫ୍ଏମ୍ରେ ଆର୍ଜେ ପ୍ରିୟ ନାଁରେ ଜଣେ ଥିଲେ, ପ୍ରିୟ ପ୍ରିୟ 2 ଜଣ ହେଇଯିବେ କନଫ୍ୟୁଜ, ତାଙ୍କୁ ଆର୍ଜେ ଗୋବିନ୍ଦ
ଆଚ୍ଛା। ହଁ ହଁ।
ତାକୁ ନାଁ ମିଳିଥିଲା ଆରଜେ ଗୋବିନ୍ଦ,
ଦିଆଯାଇଥିଲା, ତାଙ୍କୁ ଗୋବିନ୍ଦ ଦିଆଯାଇଥିଲା।
ଆଚ୍ଛା।
ଆଚ୍ଛା, ସିଏ ସେତେବେଳେ କରୁଥିଲେ ମେରି ଆୱାଜ ସୁନ, ଗୋଟେ ଛୋଟ ପିଲାଙ୍କ ଆୱାରନେସ୍ ପାଇଁ, ଛୋଟ ପିଲା ହିଁ ଆସିକି କହିବେ, ଏମିତି ଗୋଟେ କମନ୍ ଗୋଟେ ଇଏ।
ହୁଁ ହୁଁ।
ସବୁ ସ୍କ୍ରିପ୍ଟ, ମାନେ ମୁଁ ଦିନକୁ ଗୋଟେ 20-25 ଖଣ୍ଡେ ସ୍କ୍ରିପ୍ଟ ଲଗୁଥିଲି। ମୁଁ ଯାଉଥିଲି ଦିନ ହଁ, ଖାଲି ଇଏ ଆସିବେ ସ୍କ୍ରିପ୍ଟ ଦେବେ, ଆଡ୍ ପାଇଁ ଲେଖେ।
ସେଇ ଯୋଉ 7 ଡେଜ୍ ଭିତରେ। ଏଇଟା କୋଉ ଚ୍ୟାନେଲ ପାଇଁ ଥିଲା?
ଚକୋଲେଟ୍ ରେଡ଼ିଓ ଚକୋଲେଟ୍।
ଏଇଟା ଚକୋଲେଟ୍ ପାଇଁ, 104 ପାଇଁ।
ଚକୋଲେଟ୍। ଆଚ୍ଛା, ଆପଣ ସେଠି ଅଲରେଡ଼ି ଚାକିରି କରିଯାଇଥିଲେ?
ଠିକ୍।
ମୁଁ ମୋ ଚାକିରିରେ ଥିଲି, ଇଏ
ହଁ,
ହଁ, ଅଡ଼ିସନ୍।
ଅଡ଼ିସନ ନୂଆ ଟ୍ରେନିଂ, ଆଉ ଟ୍ରେନି ମାନଙ୍କୁ ହିଁ କାମ କରିବାକୁ ପଡ଼େ।
ହଁ,
ଟ୍ରେନି ମାନେ ଯଦି କାମ ନ କରିବେ ତାହେଲେ ସେ ପେସେନ୍ସ ଆଉ ସେ ଯୋଉ ଏଫର୍ଟଟା ଜଣା ପଡ଼ିବ କେମିତି ଏକ୍ଜାକ୍ଟଲି।
ଧୈର୍ଯ୍ୟର ପରୀକ୍ଷାଟା ସେଠି କରାଯାଏ ଆଉ।
ଏବଂ ତାପରେ
ଠିକ୍ 7 ଦିନ ଧୈର୍ଯ୍ୟର ସହିତ କାମ କଲି। ସପ୍ତମ ଦିନ ଯେତେବେଳେ ମୋତେ ରଖିବାର ସମୟ ଆସିଲା, ଇଏ ଯାଇକି କହିଲା, ନାଇଁ ମୋ ସେ ଇଞ୍ଜିନିୟରିଂ ଛୁଆଟା, ସେ ମୋ ରହିବ ପଳେଇବ, ତାକୁ ବାହାର କରିଦିଅ।
ଓବିୟସଲି କଥା, କମ୍ପ୍ୟୁଟର ସାଇନ୍ସ ଡିଗ୍ରୀ କରିଥିବା ଗୋଟେ ଝିଅଟିଏ,
ମାନେ ମୁଁ 7 ଦିନ ଏତେ ଖଟିଲି, ଟଙ୍କାଟେ ମୋତେ ଦେଇନାହାନ୍ତି, ନିଜ ତେଲ ସାରିବାକୁ।
ସେ ଲେଖାକୁ ନେଇ କାମରେ ଲଗେଇ ଦେଇଥିବେ, ସେ ଯୋଉ ଲେଖା ଗୁଡ଼ା ଆପଣ।
ହଁ ଲେଖା କାମ ଲାଗିଛି,
ହଁ, ଯେତିକି ସ୍କ୍ରିପ୍ଟ ସବୁ ନେଇକି ଯେତେବେଳେ ଆମ ମ୍ୟାଡ଼ାମ ପଚାରିବେ, କେପି ବଢ଼ିଆ, ସାହିନ ମ୍ୟାଡ଼ାମ ଥିଲେ ହେଡ୍, କେପି ବଢ଼ିଆ ପ୍ରଡକ୍ସନ କରୁଛୁ, ଆରେ ସ୍କ୍ରିପ୍ଟ କିଏ ଲେଖିଛି ତା ନାଁ କୁହ। ଆମେ କହିଲୁ, ଆମେ ଯେତେବେଳେ ନୂଆ, ମୁଁ କହିଲି ସାର୍ ଆପଣ ଆମ ନାଁ କହିଲେନି, ଆମ
ପ୍ରଡକ୍ସନ
ଏଇ ସାର୍, ଏଇ ସାର୍। ହଁ।
ହଁ ସାର୍ ଆପଣ ଆମ ତମ ନାଁ କହିବାରେ କ'ଣ ଅଛି, ପ୍ରଡକ୍ସନ କିଏ କଲା? ଆଉ ସେତେବେଳେ ଯୋଉ ଭାଷା ମନରେ ବାହାରୁଥିଲା, ମନ ଭିତରେ ଯୋଉ ଭାଷା ଗୁଡ଼ା ମାନେ ନନଷ୍ଟପ୍ ବାହାରୁଥିଲା ବିପ୍ ବିପ୍ରେ,
ସେଠୁ ଆପଣଙ୍କୁ ସେ ଚାକିରି ନେଲେନି?
ନେଲେନି ପା, ବାହାର କରିଦେଲେ, ତାଙ୍କ ଜାଗାରେ କୋଇଲକୁ ରଖାହେଲା। ମୁଁ ନା ନା, ମୁଁ ଏଥିପାଇଁ ଚିଡେଇକି କୁହେ, ତମେ ସମସ୍ତେ ରାଉରକେଲା ଥିଲ ନା, ସେଥିପାଇଁ ରାଉରକେଲା ଝିଅ,
ଏଇଥିପାଇଁ ନିଆ ହେଲା ନା
କୋଏଲ ମ୍ୟାଡ଼ାମ ବି ରାଉରକେଲା।
ରାଉରକେଲାରୁ।
ଅଫକୋର୍ସ।
ଆପଣ ସେ
କୋଏଲ ଆକ୍ଚୁଆଲି ଜର୍ଣ୍ଣାଲିଜିମ କମ୍ପ୍ଲିଟ୍ କରିକି ଆସିଥିଲେ।
ଯଦି ଏତେ ସବୁ ଧନ୍ଦା ଥିଲା ଆପଣଙ୍କର, ଆପଣ ଗୋଟେ ଝିଅକୁ 7 ଦିନ କାଳ ଖଟେଇଲେ କାହିଁକି?
ନାଇଁ ନାଇଁ, ସିଏ ବି 7 ଦିନ ଥିଲେ, ସିଏ ବି ସେଇ ମାନେ ସେଇ ପ୍ରୋସେସରେ ଇଏ ଗୁଡ଼ି କୋଏଲ ଥିଲେ।
ପ୍ରୋସେସରେ ସେ ଥିଲେ, ୟାଙ୍କୁ ତ ରାଉରକେଲାର ନୁହନ୍ତି, ଇଞ୍ଜିନିୟରିଂ ପିଲା।
ଆମର ଶୁଣ, ଆମର ଗୋଟେ ପୋଷ୍ଟ ଥିଲା, ଜଣେ ଝିଅକୁ ନେବାର ଥିଲା, ଆମ ପାଖରେ 2-3ଟି ଝିଅ କାମ କରୁଥିଲେ,
କାମ କରେଇଦେଲେ 5 ଜଣଙ୍କୁ ଡାକି, ଜଣକୁ ନେଲେ ଆଉ କ'ଣ?
ଜଣକୁ ନେବାର ଥିଲା। ଆଉ ନୋ ଡାଉଟ
ଏଇ ସେଇଟାକୁ କାଷ୍ଟିଂ କାଉଚରେ କୁହାହବ କି? ହଁ, କାଷ୍ଟିଂ କାଉଚରେ ଆସିବ କି?
ନିଶ୍ଚୟ ଗୋଟେ ପାର୍ସିଆଲ ଆସିବ କାଷ୍ଟିଂ କାଉଚ।
ନା କାଷ୍ଟିଂ କାଉଚ ଏଟା ନୁହେଁ। କୋଏଲ ଯେହେତୁ ଜର୍ଣ୍ଣାଲିଜିମ କମ୍ପ୍ଲିଟ୍ କରିଥିଲେ, ଅରବିନ୍ଦ ଭାଇ କୋଏଲ ଜର୍ଣ୍ଣାଲିଜିମ କମ୍ପ୍ଲିଟ୍ କରିଥିଲେ ଏବଂ ସେ ଏଇ ଫିଲ୍ଡ ପାଇଁ ନିଜକୁ ପ୍ରିପେୟାର କରିଥିଲେ।
ସ୍କ୍ରିପ୍ଟିଂ କାଉଚ।
ଗୋଟେ କମ୍ପ୍ୟୁଟର ସାଇନ୍ସ ଡିଗ୍ରୀରେ ଇଞ୍ଜିନିୟର ଥିଲେ। ଆମେ ବାକି ରେଷ୍ଟ 6 ମାସ ତାଙ୍କୁ ଟ୍ରେଣ୍ଡ କରିବୁ ରେଡ଼ିଓରେ କହିବାର ଶୈଳୀ, ତ 6 ମାସ ତାଙ୍କୁ ବି ଲାଗିଛି ଟ୍ରେଣ୍ଡ କରିବୁ, ମାଇକ୍ର ପୋଜିସନିଂ କ'ଣ ରହିବା ଦରକାର, ମାଇକ୍ କେତେ ଡିଷ୍ଟାନ୍ସ ରହିବା ଦରକାର, ମାଇକ୍ରେ ବ୍ଲୋ ନ ହେବା ପାଇଁ କ'ଣ କହିବା ଦରକାର, ଏଗୁଡ଼ା ସବୁ ରେଡ଼ିଓର ପ୍ରାକ୍ଟିସ୍। ଏବଂ ଫେଡର, ୟୁ ୱଣ୍ଟ ବିଲିଭ୍, ଜଣେ ଆରଜେ ଫିଲ୍ମର ନାଁ ଆସିଥିଲା ବ୍ଲୁ, ଗୋଟେ ଫିଲ୍ମ ଆସିଥିଲା ସଞ୍ଜୟ ଦତ୍ତଙ୍କର ବ୍ଲୁ,
ହୁଁ ହୁଁ।
ଅକ୍ଷୟ କୁମାର।
ହଁ ଅକ୍ଷୟ କୁମାରର। ଜଣେ ଆରଜେ ମାଇକ୍ରେ କହିଦେଲେ ଚାଲନ୍ତୁ ଶୁଣିବା ଏବେ ବ୍ଲୁ ଫିଲ୍ମର ଗୀତ।
ଆଚ୍ଛା।
ବ୍ଲୁ ଫିଲ୍ମ କ'ଣ କହୁଛି ଆଉ ଫିଲ୍ମ ବ୍ଲୁ କୋଉଠି କ'ଣ, ଦିଟା
ହୁଁ ହୁଁ
ମାନେ ବ୍ଲୁ ଫିଲ୍ମ ମାନେ ସେତେବେଳେ ଖରାପ,
ଯାକ
ହୁଁ।
ବ୍ଲୁ ଫିଲ୍ମ ମାନେ
ତ ସେଇଟା କୁହାହବ।
କହିବା କଥା ନୁହେଁ।
ଆମେ ସମସ୍ତେ ଜାଣିଛନ୍ତି ଗୋଟେ ଅଶ୍ଳୀଳ ସିନେମା ବୋଲି, କିନ୍ତୁ ଫିଲ୍ମର ନାଁ ତ ବ୍ଲୁ ନା।
ହଁ। ହୁଁ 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 ହୁଁ।
କିନ୍ତୁ ସେଠି କହିଲା ବେଳେ ଗୋଟେ ଆରଜେର ପ୍ରେଜେନ୍ସ ଅଫ ମାଇଣ୍ଡର ଇମ୍ପୋର୍ଟାନ୍ସ ବହୁତ ଥାଏ।
ନିଶ୍ଚୟ।
ତେଣୁ ସେଇଟାକୁ ଆମେ ବହୁତ ବଡ଼ ତାକୁ ବି ଇଏ ହେଇଥିଲା, ପ୍ରୋବ୍ଲେମ୍ସ ହେଇଥିଲା।
ହୁଁ ହୁଁ।
ସୋ ସେଇଭଳି ଜିନିଷଟି କ'ଣ
ଆଉ ଆପଣ ରାଣ୍ଡମ୍ ରେଡ଼ିଓରେ କିଛି ବି କହିପାରିବେନି, କୌଣସି ନେଗେଟିଭିଟି, ଆପଣ ଯୋଉ ଜାତି ଗୋତ୍ର କଥା କହିଲେ ସେସବୁ କାହାକୁ ସପୋର୍ଟ କରିପାରିବେନି।
ଏଗୁଡ଼ା ସବୁ ରେଡ଼ିଓରେ କୁହାଯିବନି।
ଆପଣ ଏମିତି ହଠାତ୍ ବି ବାତ୍ୟା ହବ ସେମିତି ଆପଣ କହିପାରିବେନି।
କହିବେ
ତେଣୁ ରେଡ଼ିଓରେ ଆମେ ଦେଖିଲୁ ଇଏ ଜଣେ କମ୍ପ୍ୟୁଟର ସାଇନ୍ସ ଡିଗ୍ରୀ ପିଲା, ଆମେ ବହୁତ ସ୍ୱଳ୍ପ ଦରମା ଦେଉଥିଲୁ।
ନା, ଆପଣ ଆପଣଙ୍କ ଚ୍ୟାନେଲରେ ଥିଲେ ତ ଖୋଲାଖୋଲି କଥା ଏଇଟା ଆଉ।
ହଁ, ମାନେ କ'ଣ କରିବା, ସ୍ୱଳ୍ପ ଦରମା, ସ୍ୱଳ୍ପ ବେତନ,
ଜାତି ଗୋତ୍ର କହିପାରିବେ।
ନାଇଁ, ସେ ଯେତେ ଆପଣ ଏକ୍ସକ୍ୟୁଜେସ୍
ଜଣେ କମ୍ପ୍ୟୁଟର ସାଇନ୍ସ
ଏସି ଦେଲେ ବି ଆମେ ସେଇଟା ଶୁଣିବୁନି।
କୁହନ୍ତୁ, ଆପଣ ସ୍ୱଳ୍ପ ବେତନ କୋଏଲ ମ୍ୟାଡାମ ପାଇଁ ବି ଲାଗୁ ହଉଥାନ୍ତା।
ନାଇଁ, ସେ ସ୍ୱଳ୍ପ ବେତନରେ ସିଏ ରହିପାରିବେ, କାରଣ ସିଏ ଏଇଥିପାଇଁ ତିଆରି ହେଇଛନ୍ତି।
ଇଏ ବି ରହିଥାନ୍ତେ,
ଇଏ କମ୍ପ୍ୟୁଟର ସାଇନ୍ସ ଡିଗ୍ରୀ କାଲି ଡେଟ୍ ତା ପୂର୍ବରୁ ମଧ୍ୟ କିଛି ପିଲା ଆସିଥିଲେ ଯେଉଁମାନେ କମ୍ପ୍ୟୁଟର ସାଇନ୍ସ କରିଥିଲେ ଏବଂ ସେମାନେ ଆଜି ବାଙ୍ଗାଲୋରରେ ଅଛନ୍ତି ସଫ୍ଟୱେରରେ।
ଖସିଯିବେ, ଖସି ଆପଣ
ବଡ଼ ଦରମା ସେମାନଙ୍କୁ ଆକୃଷ୍ଟ କରିଛି
ଭବିଷ୍ୟତକୁ ଦେଖିକି ଆପଣ ପ୍ରଡକ୍ସନଟା କଲେ ଆଉ
ନିଶ୍ଚୟ।
ଆଉ କିନ୍ତୁ ଭଗବାନଙ୍କର ଅଛି, ମୁଁ ଆଶା ଛାଡ଼ି ଦେଇଥିଲି, କାନ୍ଦି କାନ୍ଦି ବୋବେଇଲି।
ଡେରି ହଁ
ମୁଁ କହିଲି ଏଇ ପିଲାଟା ପାଇଁ ମୋର ହେଇଛି, ତାକୁ ମୁଁ ଦେଖିବି କେବେ ତ ଭଗବାନ ମତେ ମୌକା ଦେବେ।
ଦେଲେ ଆଉ।
ଦେବେ ମାନେ ଏବେ ଦଉଛି ର, ଡେଲି ଦଉଛି।
ଦେଇଛନ୍ତି ଆଉ ନାମ ଦେଇଛନ୍ତି ଆଉ ପ୍ରତିଦିନ ନାମ ନଉଛି ଆଉ।
ତାପରେ କୋଇନ୍ସିଡେନ୍ସ କେମିତି ଗୋଟେ ହେଲା, ମୋ ରେଜଲ୍ଟ ବାହାରିଗଲା, ସବୁ ହେଇଗଲା। ମୁଁ କହୁଛି ଏଇଟା ମାର୍ଚ୍ଚ ଏପ୍ରିଲର କଥା, ଜୁନ ବେଳକୁ ମୋର ରେଜଲ୍ଟ ବାହାରିଗଲା।
ଆଉ ସେପ୍ଟେମ୍ବର ମାସରେ ସେ ଜଏନ୍ କଲା।
ଅଗଷ୍ଟ ମାସରେ ୟାଙ୍କର ହଠାତ୍ ଫୋନ କରି ମତେ ସେତେବେଳେ ପୁଷ୍ପ ଭାଇ କହିଥାନ୍ତି, ଶୁଣ କିଛି ମନ ଦୁଃଖ କରିବୁନି ମା, ତୁ ଲେଖୁଥା ଲେଖୁଥା, ସ୍କ୍ରିପ୍ଟ ଲେଖୁଥା, ପ୍ରାକ୍ଟିସ କରୁଥା, ଶୁଣୁଥା, ଚକୋଲେଟ ଶୁଣୁଥା, କିଏ କେମିତି କହୁଛନ୍ତି, ମନ ଦୁଃଖ କରନା।
ସିଏ ବି ସେ ରାଉରକେଲାର ତାଙ୍କ ସାଙ୍ଗ, ସିଏ ବି ସେ ପ୍ରଡକ୍ସନ କାମରେ ଲାଗିଗଲେ ଆଉ ଲେଖୁଥା ଆଉ।
ହଁ, ସେ କିନ୍ତୁ ବହୁତ ଇଏ କରିଛନ୍ତି, ଜମା ମନ ଦୁଃଖ କରନା, ସେ ହୁଏ, ବ୍ୟସ୍ତ ହନା, କାଳେ କେତେବେଳେ କାଲି ବାହାରିବ ଯିବୁ। କୋଇନ୍ସିଡେନ୍ସଲି ବାହାରିଲା, ମତେ ଅଗଷ୍ଟ ମାସରେ ଫୋନ କଲେ, ଆଗ ମତେ ଫୋନ କଲେ, ତମେ କାଲି ଜଏନ୍ କରିବ?
ଅଗଷ୍ଟ ମାସରେ ବାହାରିଲା ଆମର ଆଉ ଗୋଟେ ରିକ୍ୱାରମେଣ୍ଟ ବାହାରିଲା, ତ ରିକ୍ୱାରମେଣ୍ଟ ବେଳେ ଆମେ ତାକୁ ସୁଯୋଗ ଦେଲୁ।
ମୁଁ କହିଲି କଣ ଚାକିରି କରିବି? ମୁଁ ଆଗ ସେଇଆ ପଚାର, ଚାକିରି ଦବ? ମାନେ ମତେ ମୋ ବାପାଙ୍କୁ ଦେଖେଇବାର ଥିଲା। ମତେ ଯୋଉ ତମେ ସିଏ କହିଲେ ତୁ ଗୋଟେ କଣ ଇଞ୍ଜିନିୟର କରିବୁ, ଇଏ ପାଲା କରିବୁ ବସି। ମତେ ପ୍ରୁଫ୍ କରିବାର ଥିଲା କି ମୁଁ ଯୋଉଟା ଛାଡ଼ିକି ଏଇଟା କରୁଛି, ମୁଁ ସେଥିରେ ଖୁସି ଅଛି, ମୁଁ ଏଇଟା ଦରମା ପାଉଛି, 3000 4000 ହଉ ପଛେ କିଛି ଅସୁବିଧା ନାହିଁ, କିନ୍ତୁ ମତେ ଚାକିରି କରିବାର ଅଛି। ତ ମୁଁ ମୋ ଲାଇଫରେ ବହୁତ ଷ୍ଟ୍ରଗଲ୍ କରିଛି। ଏଇଟା ମୋ ଘରଟା ଯାକ ଲୋକଙ୍କୁ ପ୍ରୁଫ୍ କରିବା ପାଇଁ ଇଞ୍ଜିନିୟରିଂ ଛାଡ଼ିକି ଏଇଟା କରିଛି, କିଛି ଭୁଲ କରିନି, ମୁଁ ଗୋଟେ ଚାକିରି କରିଛି, ମତେ ଏଇଟା ଲୋକ ଜାଣିଛନ୍ତି। ତ ସେଇଟା ମତେ 10 ବର୍ଷ ମୋ ଲାଗିଗଲା ମୋ ଲାଇଫ ପାଇଁ।
କିନ୍ତୁ ସିଏ ଚାକିରି ଛାଡ଼ିକି ଆସି ଏଥିରେ କରିକି ସକ୍ସେସ୍ ହେଇଛନ୍ତି, ସେଇଟା ଆପଣ କିନ୍ତୁ ଆକ୍ସେପ୍ଟ କରୁନାହାନ୍ତି।
ନାଇଁ, ତାଙ୍କର ସେଇଥିରେ କୌଣସି ଅବଷ୍ଟାକଲ୍ସ ନଥିଲା।
ଏବେ ଆସିବେ ଆପଣ ଯୋଉଥିପାଇଁ ଗୁଡ଼ି କେପି ନାଁଟା ମୁଁ ଭାବୁଛି ଜଏଣ୍ଟରେ ବେଶୀ ପ୍ରସ୍ଫୁଟିତ ହେଇଛି ଆଜି ଓଡ଼ିଶାବାସୀଙ୍କ ପାଖରେ ବା ସବୁ ଓଡ଼ିଆଙ୍କ ପାଖରେ।
ଆଜ୍ଞା,
ଆମେ କହିପାରିବା ବ୍ରେକଫାଷ୍ଟ ଓଡ଼ିଶା ପାଇଁ ତାର ବି ବହୁତ ରହିଛି।
ତା କ୍ରେଡିଟ୍ ଯିବ କଳା ମନ୍ଦିର ଗୀତମାଲାକୁ, ରେଡିଓ ଚକୋଲେଟର ପ୍ରୋଗ୍ରାମ।
ରେଡିଓ ଚକୋଲେଟର ସେଇ ପ୍ରୋଗ୍ରାମ, ସେଇ ଯୋଉ ପବ୍ଲିକର ମେସେଜ, ମାନେ ସେଇ ପ୍ରୋଗ୍ରାମଟା ଆମେ କରିବା ପୂର୍ବରୁ ସେଇ ଶୋକୁ, ସେଇଟା ଚାର୍ଟ ବଷ୍ଟର ଶୋଟା ଥିଲା, ସାପ୍ତାହିକ ଗୀତକୁ ନେଇକି ଗୋଟେ ଅପ୍ ଡାଉନ ଇଏ କରିବା
ହଁ,
ମାନେ ମତେ ଯୋଉ କଲ୍ ଆସିଲା ତା ପରଦିନ ଯେ ଜଏନ୍ କରିବ, ପ୍ରଥମ ଶୋ ୟାଙ୍କ ସହିତ ଦେଲେ।
କଥା।
ମୁଁ ଯାଇ ବସିବି, ମୁଁ ଏଇ ଛୋପରାଟା ସହିତ କେବେ କରିବି? ମୁଁ ମ୍ୟାଡ଼ାମ କହିଲି, ମୁଁ ମ୍ୟାଡ଼ାମ ମୁଁ ସେ ଲୋକଟା ସହିତ କରିବିନି, ଭଲ ଲୋକ ନୁହନ୍ତି।
ଛୋପରା, हम छोकरा है, छोपरा नहीं है।
ମୁଁ ଯାହା କହୁଥାଏ ସମସ୍ତେ ଖାଲି ହସୁଥାନ୍ତି, ହେ ସେମିତି କିଛି ନାହିଁ, ତୁ ତ କରିବାକୁ ପଡ଼ିବ। ମୁଁ କହିଲି ମୁଁ ତା ସହିତ କମ୍ଫର୍ଟେବଲ ନୁହେଁ। ସେ ଗୋଟେ ବହୁତ ଏମିତି ଫୋ ଫା କରି କହୁଥାଏ।
ତାପରେ ସେଇଠି କେତେ ଦିନ ଆପଣ ଚାକିରି କଲେ ସାଙ୍ଗ ହେଇକି 2 ଜଣ ଯାକ ସେ ରେଡ଼ିଓ ଚକୋଲେଟ୍ରେ?
5.5 ବର୍ଷ।
ତାପରେ ସେଇଠି
ସେ ପ୍ରଥମ ଦିନ ଯୋଉ ରେକର୍ଡ କରାଗଲା, ସେମିତି ସ୍କ୍ରିପ୍ଟ ମୁଁ ଲେଖିବି, ସେ କହିବେ। ସେ ଗୋଟେ ଦିନ ସ୍କ୍ରିପ୍ଟ ଲେଖିନାହାନ୍ତି।
ଲୋକ ଶୁଣିଲେ, ସିଏ କହିଲେ, ଲେଖିଲେ ଆପଣ।
ହଁ, ଲୋକ ଭାବିଲେ ଆଙ୍କେ ଦି ଜଣ ବଢିଆ କହୁଛନ୍ତି, ମୁଁ ତାଙ୍କର ଡାଇଲଗ ଲେଖିବି, ଲେଖିବି।
ସେଇ ଟ୍ୟୁନିଂଟା ମିଶିଲା,
କେବେ କେବେ ହେଲା ଆପଣଙ୍କର ଆଫେକ୍ସନ ଆସିଲା ବା ସେସବୁ ଜିନିଷ?
ଆଫେକ୍ସନ ଆସିନି। ମାନେ ଆମେ କ'ଣ କହିଲେ, ସେଇ ଯୋଉ ଶୋ କରୁ କରୁ ଏଇ ଯୋଉ କଳାମନ୍ଦିର ଗୀତମାଲା ଶୋଟା ଏତେ ପପୁଲାରିଟି ଗେନ୍ କଲା, ଆମେ ସେ ଶୋଟା ଆମ ପୂର୍ବରୁ ବି ଥିଲା। ସେ ଶୋଟି ଗୁଡି ଯେତେବେଳେ ଜଏନ୍ କଲା, ଗୁଡି ଜଏନ୍ କଲା ପରେ ସେ ଶୋଟି ଆମକୁ ଯେତେବେଳେ ଚାନ୍ସ ମିଳିଲା, ସୁଯୋଗ ମିଳିଲା, ସେ ଶୋ ପାଇଁ ଆସୁଥିଲା ପ୍ରତି ସପ୍ତାହରେ 10ଟା 12ଟା ମେସେଜ ଆସୁଥିଲା, because ଲୋକଙ୍କର ପଇସା ପଡୁଥିଲା। ଆମେ ଶୋ
ସେଇଟା ଗୋଟେ କୁପନ ଥାଏ, ଯିଏ ଲକି କୁପନ ହବ ତାଙ୍କୁ ଗୋଟେ କଳା ମନ୍ଦିର ତରଫରୁ ଗିଫ୍ଟ ଭାଉଚର ମିଳୁଥିଲା।
ଗିଫ୍ଟ ଭାଉଚର ମିଳୁଥିଲା।
ସେଇଟା ଗୋଟେ ଚାର୍ଟ ବଷ୍ଟର, ମାନେ ସପ୍ତାହକୁ ଗୋଟିଏ ଥର ଆସିବ, ସେଇ ସପ୍ତାହର ଟପ୍ 10 ଓଡ଼ିଆ 5 ସଙ୍ଗସ୍, ହିନ୍ଦୀ ସଙ୍ଗସ୍।
ଆଚ୍ଛା।
ତ ଆମେ ଏମିତି ଗୋଟେ ଟ୍ରିଭିଆ କରୁଛୁ, ଜାଣିଛ ତମେ ଚାରିଧାମ ଏମିତି ସିନେମା ଆସିଛି, ଏମିତି ହେଇଛି ସେମିତି ହେଇଛି, ଏବେ ଥିଲେ ବି ସେଇଆ ହିଁ କହିଥାନ୍ତୁ।
ହୁଁ ହୁଁ ଆଚ୍ଛା।
ତ
ସେଇ ଶୋରେ ଆମ ଶୋ କଲା ପରେ ବିଶ୍ୱାସ କରିବେନି, 3000 3500 ମେସେଜ, ଯୋଉଠି 10ଟା ମେସେଜ ଆଉ ସେଠି 3000 3500 ମେସେଜ। ୱିକ୍ ୱାଇଜରେ ସେଟା 5000 5500 7000, ମାନେ ଆମେ ମେସେଜ ଦେଖିବା ପାଇଁ ଆମେ ବାୟା ହେଇଯାଉ।
ସେଟା ସବୁରୁ ହାଇଏଷ୍ଟ ଥିଲା। ମାନେ ଜୟା ଗୋଟେ ଶୋ କରୁଥିଲେ ରାତିରେ, ନାଇଟ୍ ଶୋ, ବହୁତ ପପୁଲାର ଥିଲା, ଲୋକ ପାଗଳ ଭଳିଆ ମେସେଜ କରନ୍ତି। ତାପରେ ଆମର ୱିକଲି ଶୋ ପାଇଁ ସେଟା ମାନେ ବାହାର ଥିଲା ଆମ ସମ୍ବାଦରେ ସେତେବେଳେ ବାହାରିଥିଲା, ଚାଟ୍ ଫାଟ୍ ବାହାରିଥିଲା ସେଇ ସମୟରେ SMS।
ହୁଁ
ସେଇଠୁ ଦେଖିକି ଗୋଟେ ଆପ୍ରୋଚ୍ କଲେ ସେତେବେଳେ ନ୍ୟୁଜ୍ 7ରେ।
ନାଇଁ, ସେଇଠୁ ଆମେ ରେଗୁଲାର ଶୋ ଗୋଟେ କଲୁ, ଚୁମକି ତମେ ଚିହ୍ନା ଚିହ୍ନା।
ଆଚ୍ଛା ହଁ, ସେଇଟା ତାପରେ ଗୋଟେ ଡେଲି ଆମକୁ ଗୋଟେ
ସେଇ ଯୋଉ ଏଇ ମାନେ ଏଇଟା କ'ଣ ସାପ୍ତାହିକ ଗୋଟେ ଦିନ ଆସୁଥିଲା, ଶୁକ୍ରବାର ଦିନ ରାତି 8ଟା ବେଳେ। ଏଇ ଶୋଟା ଏତେ ପପୁଲାରିଟି ଗେନ୍ କଲା ପରେ ତାପରେ ଆମ ସିନିୟର ମାନେ ଆମକୁ ଗୋଟେ ରେଗୁଲାର ଶୋ ଦେଲେ। ରେଗୁଲାର ଶୋ କଲୁ।
ହୁଁ
ରେଗୁଲାର ଶୋ କରୁ କରୁ ଅର୍ଦ୍ଧେନ୍ଦୁ ସାର୍ ଥିଲେ ସେତେବେଳେ କନକରେ, ଆଣ୍ଡ ସିଏ ଆମକୁ ନୋଟିସ୍ କରିଥିଲେ, ଗୌରବ ଭାଇ ଥିଲେ, ନୋଟିସ୍ କରିଥିଲେ।
ହୁଁ
ତାପରେ ନ୍ୟୁଜ୍ 7ରେ ଗୋଟେ ଏଇ ଶୋଟା ପାଇଁ ପ୍ଲାନ୍ ହେଲା ଯେତେବେଳେ, ସେତେବେଳେ ମୁଁ ଅଲରେଡି ତରଙ୍ଗ ମ୍ୟୁଜିକରେ ଗୋଟେ ଶୋ କରୁଥିଲି, କାହାର କେତେ ଦମ।
କାହାର ସେଟା ବହୁତ ହିଟ୍, ବହୁତ ହିଟ୍ ଥିଲା।
That is ଅଲସୋ ବହୁତ ପପୁଲାର, ବହୁତ ହିଟ୍ ଶୋ ଥିଲା, ପବ୍ଲିକ ଗ୍ୟାଦର ଶୋଟି। ଆଉ ସେଇଠି ସହିତ ତାପରେ ଏଇଟା ବି କଲି।
ଏଇଟା ତାପରେ ଆମେ ଦି ଜଣ ଏଇ ଗୁଡ଼ି ଯିବା ପୂର୍ବରୁ ସେଇ ଶୋ ପାଇଁ ମୁଁ ଆଉ ଦୁଇ ତିନି ଜଣଙ୍କ ସହିତ ମଧ୍ୟ ଅଡିସନ ଦେଇଥିଲି ନ୍ୟୁଜ୍ 7ର ବ୍ରେକଫାଷ୍ଟ ଓଡ଼ିଶା ପାଇଁ।
ସେତେବେଳେ କିନ୍ତୁ ଆପଣ ତାର ଏମ୍ପ୍ଲୟି ହେଇନଥିଲେ ନ୍ୟୁଜ୍, ଖାଲି
ନା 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 ନା, ଆମେ ପ୍ରଥମେ
ସେମିତି ବି ପ୍ରୋଗ୍ରାମ
ପ୍ରୋଗ୍ରାମ କରିବା ପାଇଁ।
ପ୍ରୋଗ୍ରାମ କରିବା ପାଇଁ ଫ୍ରିଲାନ୍ସର ଭାବରେ ଯାଉଥିଲୁ।
କରିକି
ହୁଁ ହୁଁ ହୁଁ
ରେଡ଼ିଓରେ ଚାକିରି ଥିଲା ଏବଂ ରେଡ଼ିଓରୁ ସେଇ ମାନେ ତନୟା ପଟ୍ଟନାୟକଙ୍କ ଠାରୁ, ସଂଗ୍ରାମ ମିଶ୍ରଙ୍କ ଠାରୁ, ଏମାନଙ୍କ ଠାରୁ ପରମିଶନ ନେଇକି ହିଁ ବାକି ଟେଲିଭିଜନ କରୁଥିଲୁ।
ହୁଁ
ଆଉ ମୁଁ ସେତେବେଳେ କନକରେ କରୁଥିଲି, ଯେହେତୁ ଗୋଟିଏ ଚ୍ୟାନେଲର ଥିଲା ତ କନକରେ ମୁଁ ଗୋଟେ କରୁଥିଲି ବୋଲ ଟିଭି ବୋଲ, ସେଟା ଗୋଟେ ଟେଲିଭିଜନକୁ ନେଇକି ଶୋଟା। ସେଇଟା ବହୁତ ମୋର ପପୁଲାର ହେଇଥିଲା, କାହିଁକିନା ମୋ କହିବା ଷ୍ଟାଇଲ୍ ଆମକୁ ଗୋଟେ ଏମିତି ଗୋଟେ ମିମ୍ କରି ଗୋଟେ ମୋର ଷ୍ଟାଇଲ୍ ଥିଲା ବୋଲ ଟିଭି ବୋଲ, ଏମିତି ସେଇଟା ଭାରି ସେତେବେଳେ
ଆଚ୍ଛା।
ସେ ଯୋଉ
ପପୁଲାର ହେଇଥିଲା।
ତାପରେ ଆପଣ ଦି ଜଣ ସେ ପ୍ରୋଗ୍ରାମଟା।
ହଁ, ଆମେ ସେତେବେଳେ
ବ୍ରେକଫାଷ୍ଟ ଓଡ଼ିଶା ତାପରେ ଫ୍ରିଲାନ୍ସିଂ ଭାବେ ଆମେ କଲୁ ନ୍ୟୁଜ୍ 7ରେ, ଯୋଉଟା 2015 ଜାନୁଆରୀ 1ରେ ଆରମ୍ଭ ହେଲା ଟେଲିକାଷ୍ଟ।
ହଁ, ଆଚ୍ଛା, ହଁ,
2015 ଜାନୁଆରୀ 1, ଆମେ 2025 ଆଜି ବସିଛନ୍ତି ଅକ୍ଟୋବର କମ୍ପ୍ଲିଟ୍।
10 ବର୍ଷ ଅଲରେଡ଼ି କମ୍ପ୍ଲିଟେଡ୍। କେତେ ଏପିସୋଡ ହେଇଥିବ ସେଟା ଆଜି ପର୍ଯ୍ୟନ୍ତ?
3000, 3000 ପ୍ଲସ୍।
3000ରୁ ଅଧିକ ଏପିସୋଡ୍ସ ହେଇଛି। ମାନେ ସେ ଯୋଉ କଥାରେ ଅଛି ନା, ଜିନିଷ ଗଣିଲେ ବଢେନି ବୋଲି, ତେଣୁ ଆମେ ଟିକେ ଗଣିବା କମେଇ ଦେଇଛୁ। ବହୁତ ଜଣ ଏପିସୋଡ 100 ଏପିସୋଡ ସେଲିବ୍ରେଟ କରୁଛନ୍ତି, 200 ଏପିସୋଡ ସେଲିବ୍ରେଟ କରୁଛନ୍ତି।
ଆମେ ସେଇଟା କରିଥିଲୁ 100, ଆମେ ଭାବିଥିଲୁ ତାପରେ ତ ହବନି, ଆମେ କରିଦବା।
100 ଏପିସୋଡ ଆମେ ବି ସେଲିବ୍ରେଟ କରିଥିଲୁ, କିନ୍ତୁ ଆଜି 3000 ଏପିସୋଡ ସରିଲା ପରେ ବି ଆମେ ଲାଗୁଛୁ ଇଣ୍ଡଷ୍ଟ୍ରିରେ ବହୁତ ବ୍ୟକ୍ତି ବିଶେଷ ମାନେ ଅଛନ୍ତି ଯେଉଁମାନଙ୍କୁ ଆମେ ଖୋଜି ପାଇପାରି ନାହୁଁ।
ବହୁତ ଅଛନ୍ତି, ମାନେ ଆହୁରି ଆମ କାଉଚକୁ ଆସିନାହାନ୍ତି।
ଆପଣଙ୍କୁ ଲାଗୁଛି ଯେ ଅଲ୍ ଓଭର ଇଣ୍ଡିଆରେ, ଆମ ଭାରତରେ ବୋଧେ ସବୁଠୁ ଅଧିକ ଏପିସୋଡ ଏଇଟା ଲାଇଭ୍
ଡେଫିନେଟଲି, ଡେଫିନେଟଲି।
ମାନେ ଆମେ ଲକି, ପଦ୍ମଭୂଷଣ, ପଦ୍ମ ବିଭୂଷଣ, ବଲିଉଡ, south, Dada Saheb Phalke, ସମସ୍ତଙ୍କର ଆମେ ଇଣ୍ଟରଭ୍ୟୁ ନେଇଛୁ।
Padmashri, Dada Saheb Phalke, Bollywood actor, Hollywood actor, Tollywood, ବେଙ୍ଗଲୀରୁ ସବୁ ପ୍ରକାରର ଆର୍ଟିଷ୍ଟ ଆମ କାଉଚରେ ବସିଛନ୍ତି,
Tollywood,
ବସିଛନ୍ତି।
ସବୁ ପ୍ରକାରର ଲୋକ ବସିଛନ୍ତି।
ଯାହାକୁ ଯେତେବେଳେ ମୌକା ମିଳିଛି ଆମେ ତାଙ୍କ ଇଣ୍ଟରଭ୍ୟୁ ନେବାର ଆମେ ନେଇଛୁ। ସୋ ଲକି।
ଏବଂ ବହୁତ ଜଣଙ୍କ ଆମ ଇଣ୍ଟରଭ୍ୟୁ ବହୁତ ଜଣ ମଧ୍ୟ ବିଭିନ୍ନ ଆୱାର୍ଡ ପାଇଁ ମଧ୍ୟ ସେମାନେ ଆପ୍ଲାଏ କରନ୍ତି ତାଙ୍କର ଯେତେବେଳେ ତାଙ୍କର ଡିଟେଲ୍ସ ଜାଣିବା ପାଇଁ, ଏବଂ ସେମାନେ ମଧ୍ୟ କ୍ରେଡିଟ୍ ଦିଅନ୍ତି ପରବର୍ତ୍ତୀ ସମୟରେ କି ଆମେ ଯାଇଥିଲୁ ବୋଲି ଆମେ ଜଣେଇ ପାରିଲୁ, ଯେ ଆମ ବିଷୟରେ ଜଣେଇ ପାରିଲୁ। ଏବଂ thank you news 7 ପାଇଁ ଆମକୁ, ମାନେ ନ୍ୟୁଜ୍ 7ର ମୋର ଯିଏ କର ମାନେ ମୋ ଯୋଉ ସହକର୍ମୀ ମାନେ ଅଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବୁ, ଏବଂ ନ୍ୟୁଜ୍ 7ର ଯୋଉ ଆମ ଯୋଉ ସିଓ ସାର୍ ଅଛନ୍ତି ସୁନୀଲ ଦାସ ସାର୍, ଆମ ଓନର ମନୋଜ ରଞ୍ଜନ ନାୟକ, କ୍ରେଡିଟ୍ ସମସ୍ତଙ୍କର।
ଆମ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା କଣ କି ସେତେବେଳେ ଭାବନ୍ତୁ ଫେଥ୍ ରଖିଥିଲେ, କାହିଁକିନା ସେତେବେଳେ କଣ କି ଆରଜେସ୍ ମାନଙ୍କୁ ଟିଭିରେ କାମ ବିଲିଭ କରୁନଥିଲେ, ଏ ଟିଭି ପିଲା ନେଇ ଗୋଟେ କଣ କାମ କରିବେ। ଆରଜେସ୍ ମାନଙ୍କୁ ନେଇକି କାମ କରିବାଟା ଆମେ ଦି ଜଣ ପ୍ରଥମ ଥିଲୁ,
ନାଇଁ,
ତାପରେ ଆପଣ
କାହିଁକିନା ଆମକୁ ସ୍କ୍ରିପ୍ଟ ନଥିଲେ।
ପ୍ରିୟ ଭାଇ ବି ଥିଲେ, ପ୍ରିୟ ଭାଇ ଥିଲେ,
ହଁ, ପ୍ରିୟ ହେଇଥିଲେ, ମାନେ ଏମିତି ଗୋଟେ ରେଗୁଲାର ଶୋ ଗୋଟେ।
କିନ୍ତୁ ଆମେ ପ୍ରଥମ ଯୋଡ଼ି ରେଡ଼ିଓର।
ହଁ, ଆରଜେ ଯୋଡ଼ି ଯାହାକୁ ଆମକୁ ସ୍କ୍ରିପ୍ଟ ଦିଆ ହଉନଥିଲା, ଆମେ ନିଜେ ନିଜର ସ୍କ୍ରିପ୍ଟ ବନଉଥିଲୁ। ଆମେ କହିଲୁ ଚିରାଚରିତ ପ୍ରଶ୍ନ ଆମେ ପଚାରିବୁ ନାହିଁ, ଆମେ ଏକଦମ କରିବୁ।
ହୁଁ
ଆଜି ପୋଡକାଷ୍ଟର ମାନେ ଯୋଉମାନେ କରୁଛନ୍ତି, ଯୋଉ ପୋଡକାଷ୍ଟର ମାନେ କିଛି ବି ପଚାରି ଦଉଛନ୍ତି, ଭାଇ କିଛି ବି ପଚାରିଲେ ହୁଏ ନାହିଁ। You have to prepare. ସାମ୍ନାରେ ଯିଏ ବସୁଛନ୍ତି ତାଙ୍କୁ ଆଗେ ନିଜକୁ ପଢିବାକୁ ପଡ଼ିବ, ନିଜକୁ ରିସର୍ଚ୍ଚ କରିବାକୁ ପଡ଼ିବ।
ହୁଁ
ଏବଂ ବହୁତ ସମୟରେ ମଧ୍ୟ ଅରବିନ୍ଦ ଭାଇ ଏଇଟା ମଧ୍ୟ ଆପଣ ମାନିବେ, ବହୁତ ଜଣ ପୋଡକାଷ୍ଟର ଅଛନ୍ତି, ପୋଡକାଷ୍ଟ ଆଜି ଗୋଟେ ଇଜି ଫର୍ମାଟ ବୋଲି ଭାବୁଛନ୍ତି, ତିନିଟା କ୍ୟାମେରା ଲଗେଇଦେଲେ, ମାଇକ୍ ଦିଟା ଲଗେଇଦେଲେ, ଆଣ୍ଡ ମାନେ ଏକ୍ସ ପଚାରିଥିବା ପ୍ରଶ୍ନକୁ ମଧ୍ୟ ୱାଇ ପଚାରୁଛନ୍ତି, ୱାଇ ପଚାରିଥିବା ପ୍ରଶ୍ନକୁ ମଧ୍ୟ ଜେଡ୍ ବି ପଚାରୁଛନ୍ତି। ଏବଂ ଯିଏ ଇଣ୍ଟରଭ୍ୟୁର ଯିଏ ଆନ୍ସର ଦଉଛନ୍ତି ସିଏ ସେଠି ଯାହା କହିଥିଲେ ଏଠି ସେୟା କହୁଛନ୍ତି, ସେଠି ସେୟା କହୁଛନ୍ତି, ସେ କହି କହି ସିଏ ବି ବୋର ହେଇଗଲେଣି, ରିସର୍ଚ୍ଚ କରୁନାହାନ୍ତି।
ରିସର୍ଚ୍ଚ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ।
ଏବଂ ଆଉ ଜବରଦସ୍ତି ପୋଡକାଷ୍ଟର ମାନେ ଚାହୁଁଛନ୍ତି କି କେମିତି ଗୋଟେ କଣ୍ଟ୍ରୋଭର୍ସି କରିଦେବୁ, ଆମର ୟୁଟ୍ୟୁବରେ ଭ୍ୟୁ ପଳେଇବ, କେମିତି ଗୋଟେ କଣ୍ଟ୍ରୋଭର୍ସିଆଲ କଥାଟେ ପଚାରିଦେବୁ। କଣ୍ଟ୍ରୋଭର୍ସିରେ କିଛି ନଥାଏ, ଆପଣ ଯାହାଙ୍କର ପ୍ରଶ୍ନ ପଚାରୁଛନ୍ତି ସେ ପ୍ରଶ୍ନଟାକୁ ଜାଣିବା ଦରକାର।
ଆଉ ସେ କଣ୍ଟ୍ରୋଭର୍ସି ଲୋକଙ୍କର କଣ, ଯେତେ ଗାଳି ଆସିବ ତାହେଲେ ଜାଣିବ ମୋ ପଡକାଷ୍ଟ ବା ମୋ ଭିଡିଓଟା ହିଟ୍।
ପ୍ରଶ୍ନ
ଗାଳିଟା ଆସିଲେ କେମିତି ଆପଣ ହିଟ୍ ହେବେ? ଜଣଙ୍କୁ ଗାଳି କଲେ ଆପଣ କେମିତି ହିଟ୍ ହେବେ?
ଏବଂ
ବର୍ତ୍ତମାନ ସକ୍ସେସର ମାପଦଣ୍ଡ ହେଉଛି ଯେତେ ଅଧିକ ଗାଳି ଆସିପାରିଲା।
ହଁ, ମତେ ସେଇଆ ଲାଗୁଛି,
ହଁ, ଏଇଟା ହେବା କଥା ନୁହେଁ, ବନ୍ଦ ହେବା କଥା।
ଏଇଟା ଆକ୍ଚୁଆଲି ହବା କଥା।
ଆଚ୍ଛା, ଆପଣ ଦି ଜଣ ତାପରେ ନ୍ୟୁଜ୍ 7 ଏବେ ଆପଣ
ମୁଁ ନ୍ୟୁଜ୍ 7ର ଏମ୍ପ୍ଲୟି, ସିନିୟର ପ୍ରୋଗ୍ରାମ ପ୍ରଡ୍ୟୁସର ଭାବରେ ଅଛି।
କେବେ ଜଏନ୍ କଲେ?
ମୁଁ 2015
ନାଇଁ, ସେଇଟା ହିଟ୍ ହେଲା ପରେ ଆମକୁ କହିଲେ ନାଇଁ ସେଇଟା କର ନାହିଁ, ଯେହେତୁ ଆମକୁ ଟିକେ ଏପଟେ ଟିକେ
ଆମେ ବି ସେ ଭାବିଥିଲୁ ନା, ଆମେ ଜାନୁଆରୀ 1ରେ ଆରମ୍ଭ ହେଲା, ସେତେବେଳେ ଆମେ ଫ୍ରିଲାନ୍ସିଂ ଭାବେ କରୁଥିଲୁ, ଗୋଟେ ଦିନ ଯାଇକି 2-3ଟା ଶୋ କରିଦେଇ ଆସୁଥିଲୁ, ରେଡ଼ିଓ ବି କରୁଥିଲୁ ଏବଂ ସେପଟେ ତରଙ୍ଗ ମ୍ୟୁଜିକ୍ ବି ଚାଲିଥିଲା, ଏସବୁ ଚାଲିଥିଲା। 2015 ମେ ମାସ ବେଳକୁ ପୁଣି ମାନେ ପ୍ରୋବ୍ଲେମ ହେଲା
ଟିକେ ସବୁଆଡୁ ପ୍ରୋବ୍ଲେମ ହେଲା, ସବୁ ଚ୍ୟାନେଲ ଯେହେତୁ ଆମେ ଗୋଟେ ଥିଲୁ ଏମ୍ପ୍ଲୟି, ପ୍ଲସ୍ ସିଏ ଗୋଟେ କାମ କରୁଥିଲେ, ମୁଁ ଗୋଟେ ସେ ସମୟରେ ଆସୁଥିଲେ।
ଆଉ କିଛି ଲୋକଙ୍କର। ସେତେବେଳେ ଟିଆରପି 8 9, ସେଇ ବ୍ରେକଫାଷ୍ଟ ଓଡ଼ିଶାର 8 9 ଏଇଭଳି।
କାହିଁକିନା ଏଇଟା କେହି ଏକ୍ସପେକ୍ଟ କରିନଥିଲେ ଗୋଟେ ମର୍ଣ୍ଣିଂ ଶୋ ଯୋଉଟା କି ନ୍ୟୁଜ୍ ଟାଇମଟା, ଆଉ ଏମାନେ ଏମିତି ଗୋଟେ ଟକ୍ ଶୋ ଗୋଟେ ବହୁତ ଡିଫରେଣ୍ଟ ଥିଲା, ମାନେ ଗୋଟେ ହୋମଲି ଥିଲା। ସବୁ କହିଲେ ଏଇଟା ଆମର ବହୁତ ଡିଫରେଣ୍ଟ ଲାଗୁଛି, ଦେଖିବା ଆରମ୍ଭ କଲେ 8ଟାରୁ 9ଟା। ସେ ଶୋଟା ଅଲ୍ ଅଫ୍ ସଡନ୍ କାହାର ବିନା ଆଟେନସନରେ ଗ୍ରାବ୍ କରିଗଲା।
ଏମିତି ଆମେ ସେତେବେଳେ
ଏବଂ 8 9 TRP ରହିଲା ଯେତେବେଳେ, ଅନ୍ୟ ଆମେ ଯୋଉଠି ଚାକିରି କରୁଥିଲୁ ସେଠି ଟିକେ ସମସ୍ୟା ହେଲା, କ'ଣ ସେଠି TRP ପଳଉଛି, ଆମ ପିଲା ଯାଇକି ସେଠି କରୁଛନ୍ତି, ଏଇଭଳିଆ ସମସ୍ୟାଟା ଯୋଉ ହେଲା, ସେ ସମସ୍ୟାଟାକୁ ଦୂର କରିବା ପାଇଁ ଆମେ ମନା କରୁଥିଲୁ।
ତାପରେ ଆମେ ଜଣେଇଲୁ, ଆମେ ମନା କଲୁ ସାର୍।
ଆମେ ମନା କଲୁ ନା ଆଉ କରିପାରିବୁନି ବ୍ରେକଫାଷ୍ଟ ଓଡ଼ିଶା। ବଟ୍ ସେଠୁ ଆମକୁ ପୁଣି ଖବର ଗଲା, ସାର୍ ଆମକୁ ଖବର ଦେଲେ କି ନା ପଳେଇ ଆସ, ଏବଂ ଆମେ ପଳେଇଲୁ। ସେପ୍ଟେମ୍ବରରେ ଗୁଡି ଆଗେ ଜଏନ୍ କଲା, ସେପ୍ଟେମ୍ବର 4ରେ ବୋଧେ ଜଏନ୍ କଲା।
ଆପଣ
ମୁଁ ଜଏନ୍ କରିଥିଲି ଅକ୍ଟୋବର ମାସରେ ଜଏନ୍ କଲି।
ତ 2 ଜଣ ଯାକ ଜଏନ୍ କରିଥିଲେ,
ହଁ,
2 ଜଣ ଯାକ ଜଏନ୍ କଲୁ।
କିନ୍ତୁ ଏବେ ଆପଣ ଅଛନ୍ତି, ଆପଣ ଛାଡ଼ି ଦେଇଛନ୍ତି।
ମୁଁ ଛାଡ଼ି ଦେଇଛି। ମୁଁ ବିଗ୍ ଏଫ୍ଏମ୍ରେ ଅଛି 92 ପଏଣ୍ଟ, କାହିଁକିନା ସେଠି ଚାକିରି କରିବାର 2 ବର୍ଷ ପରେ ମୋତେ ପୁଣି ବିଗ୍ ଏଫ୍ଏମ୍ରେ ଗୋଟେ ଅଫର୍ ଆସିଲା।
ଆଚ୍ଛା।
ଆଚ୍ଛା, ମୁଁ ଯେଉଁ ଚକୋଲେଟ୍ରେ କାମ କରୁଥିଲି, ମୁଁ ସେଠି ମ୍ୟୁଜିକ୍ ବି ଦେଖୁଥିଲି, କେଉଁ ମ୍ୟୁଜିକ୍ କେତେବେଳେ ବାଜିବ, ତା ଲାଇସେନ୍ସ କ'ଣ, କେତେ ସମୟ ବାଜିବ, ବହୁତ ରୁଲ୍ସ ଅଛି।
ହୁଁ ହୁଁ
ବଟ୍ ମୋତେ ଏବେ ପୋଷ୍ଟ ମିଳିନଥିଲା। କିନ୍ତୁ ଯେତେବେଳେ ବିଗ୍ ଏଫ୍ଏମ୍ର ଗୋଟେ ଆସିଲା, ମୁଁ କହିଲି ମୁଁ ଖାଲି ଆର୍ଜେଇଂରେ ଯିବି ନାହିଁ, ମୁଁ ମ୍ୟୁଜିକ୍ ବି ହ୍ୟାଣ୍ଡେଲ୍ କରୁଛି। ତ ମୁଁ ଆର୍ଜେ ମାନେ ରେଡ଼ିଓ ଜକି କମ୍ ମ୍ୟୁଜିକ୍ ମ୍ୟାନେଜର ହିସାବରେ ଗୋଟେ ପୋଷ୍ଟ ବାହାରିଲା। ମୁଁ ଏପଟେ ପଚାରିଲି, ସାର୍ ମୁଁ ଯିବାକୁ ଚାହୁଁଛି, କାହିଁକିନା ଯିଏ ରେଡ଼ିଓରେ କହିଛି ତାର ଲଭ୍ଟା ବହୁତ ଭଲ, ମାନେ ସେଇଟା ଗୋଟେ ସୋଲ୍ ଲଭ୍।
ହୁଁ
ଟିଭି ତ ଠିକ୍ ଅଛି, ଟିଭି ଦେଖିବେ ଆପଣ, ଚେହେରାଟା ଦେଖିଲେ, ବଟ୍ ସେ ଯୋଉ କଥାଟା, ଅମିତାଭ ବଚ୍ଚନଙ୍କ ଡାଇଲଗ୍ କଥାଟା ଆପଣ ଯୋଉଠି ଥିଲେ ବି ଆପଣ ଚିହ୍ନି ପାରିବେ, ଯୋଉ ଆୱାଜ ଗୋଟେ ନାହିଁ ନା, ଶବ୍ଦ, ସ୍ୱର। ମୁଁ କହିଲି ସାର୍ ମୁଁ ଯିବି ନା, ମୁଁ କହିଲି ସେପଟେ କିଛି ଅସୁବିଧା ହବନି ତ? ମୁଁ କହିଲି ସାର୍ ଅସୁବିଧା ହେଲେ ବି ମୁଁ ଯିବି, ସେଇଟାକୁ ମୁଁ ଛାଡ଼ିବାକୁ ଚାହୁଁନି। ତେଣୁ ଫାଇନାଲି ମୁଁ ସେପଟର ଯିଏ ମୋର ଷ୍ଟେସନ ହେଡ୍ ଥିଲେ ତାଙ୍କଠୁ ପରମିସନ୍ ନେଲି। ମୋର ଆକ୍ଚୁଆଲି ଡ୍ୟୁଟି ଟାଇମ୍ ଆଉ ଇଏ ଟାଇମ୍ ଭିତରେ ହାଫ୍ ଆନ୍ ଆୱାର 45 ମିନିଟ୍ସର ଟାଇମ୍ ଥିଲା। ତେଣୁ ମୁଁ ଟିଭି ସାରୁଥିଲି, ଘରକୁ ଆସୁଥିଲି, ମୋ ଅଫିସର ବ୍ୟାଗ୍ ମେକଅପ୍ ଛଡ଼େଇ, ଲଞ୍ଚ ମମି ରେଡ଼ି କରୁଥିଲା, ମେକଅପ୍ ଛଡ଼େଇକି ଟୁଙ୍ଗିନ ଯାଉଥିଲି।
ଲଞ୍ଚ ବ୍ୟାଗ୍ସ
ବାଇ 9:30 ମୁଁ ଟିପ ଦେଉଥିଲି, ଆଗ ଗାଡ଼ି ରଖି ଟିପ ଦେବି, ତାପରେ ତଳୁ ବ୍ୟାଗ୍ ପତ୍ର ନେଇକି ଆସିବି। ତ ସେ ପରମିସନ୍ ମିଳିଥିଲା, ଗଡ୍ସ ଗ୍ରେସ୍, ଭଗବାନଙ୍କ ଆଶୀର୍ବାଦ, କିଛି ଏପର୍ଯ୍ୟନ୍ତ ଭଗବାନ ମୋତେ ହଇରାଣ କରେଇ ନାହାନ୍ତି, ଭଗବାନ ବହୁତ ସହଯୋଗ କରିଛନ୍ତି, ଚାଲିଛି ଏପର୍ଯ୍ୟନ୍ତ।
ଚାଲିଛି ସବୁ ଠିକ୍ ଠାକ୍। ତେବେ ଏବେ ମାନେ ଆପଣଙ୍କର କେମିତି କେବେ ହେଲା, ମାନେ ଭଲ ପାଇବା ବା ବାହା ହେବା ପାଇଁ ଉଭୟ ଉଭୟକୁ ଚାହିଁଲେ, କେବେ ଏସବୁ ଜିନିଷ ଘଟଣା ଘଟିଲା?
ବୋଧେ 13-14 ନା
କହିପାରିବିନି, ମୋର ଭଲ ପାଇବା ବାହାଘର ପଳେଇ ଆସିଲା।
ମାନେ
ଆଉ କେମିତି ହଁ ମାରିଲେ କେମିତି?
ହଁ ମାରିଲି, କହିଲେ ମୁଁ ଭଲ ପାଉଛି, ଭଲ ପାଉଛି, ଭଲ ପାଉଛି, ଭଲ ପାଉଛି, ଗୋଡ଼େଇ ହେଲା।
ପହିଲା
କୋଉ ନ୍ୟୁଜ୍ ସେଭେନ୍ ଥିଲାବେଳେ?
ନାଇଁ ନାଇଁ, ଇଏ ସେ ଚକୋଲେଟରେ ଆରମ୍ଭ ହେଇଯାଇଛି।
ନାଇଁ, ସେଇଟା ଚକୋଲେଟରୁ ଥିଲା ବେଳେ ଆରମ୍ଭ ହେଇଛି। ସେ ଯୋଉ କେଜିଏମ୍ କହିଲେନି, ସେ
ସେଇ
ହଁ ହଁ,
କେଜିଏମ୍ ରୁ ଇଏ ଗୋଟେ ଦେଖିଲା, ହଁ ଭଲ ସୁନ୍ଦରିଆ ଭୁବନେଶ୍ୱର ଝିଅଟା, ଭଲ ଘର ଦ୍ୱାର ସବୁ ଅଛି, ମୋ ଟେନସନ ଫେନସନ କିଛି ନାହିଁ, ମତେ ଘରକୁ ଯିବାକୁ ପଡ଼ିବନି।
ମୁଁ କହିଲି ଭଲ ମାଲଟେ, ଭଲ ସୁନ୍ଦରିଆ ଟୋକିଟେ।
ଏ ପ୍ରଡକ୍ସନ ଲୋକ
ହଁ, ତେଣୁକରି ସିଏ ଆଗତରିଆ ଦେଖିଦେଲା ସବୁ ଅଛି ଯୋଗାଡ଼
ତେଣୁ
ଠିକ୍ ଠାକ୍ ଅଛି,
ଯନ୍ତ୍ର, ଏଇଠି ଆମେ
ପହଞ୍ଚିଲେ ଭଲ।
ଜାଗାଟା।
ପାଠୁଆ ଗୋରି ସୁନ୍ଦରୀ ଝିଅଟା ଦରକାର ଥିଲା, ବା ସେଇଟା ମିଳିଗଲା ତ ଯେତେବେଳେ ସେଇଠି ହୁକ ପକେଇଦେବା କଥା, ଆଉ କ'ଣ। ତାପରେ ଆକ୍ଚୁଆଲି ମାନେ ମୋର ଯେତିକି କହିବା କଥାରେ ଆମ ଶ୍ରୋତା ମାନେ ଆମ ଭିତରେ ସେ ମାନେ ଗୋଟେ ସ୍ପାର୍କଟା ଜଳେଇଛନ୍ତି ଶ୍ରୋତା ମାନେ, ବହୁତ ଶ୍ରୋତା ଚାହୁଁଥିଲେ ବୋଧେ।
ସେଟା ହଁ ହଁ ହଁ, କଳାକାର ମାନଙ୍କ ଜୀବନରେ ଏମିତି ହୁଏ, ଶ୍ରୋତା ମାନଙ୍କର।
ହଁ, ବହୁତ ବହୁତ ଶ୍ରୋତା ଏହା ଜାଣି ଖୁସି ହେଲେ କି ଆମେ ବାହା ହେଇଛୁ।
ତା ଭିତରେ ଆପଣଙ୍କର ଭଲ ପାଇବା ଆସିଲା, ଆପ୍ରୋଚ କଲେ, ଆପଣ ରାଜି ହେଇଗଲେ।
ନାଇଁ ନାଇଁ, ରାଜି କଣ ସେ ଆଜି ପର୍ଯ୍ୟନ୍ତ ହେଲାଣି।
ଆଉ
ମୁଁ ରାଜି ନଥିଲି, ମୋ ଘରେ ରାଜି ନଥିଲେ। ମୋ ମାମା କହିଲା ମୋ ଝିଅକୁ ମୁଁ ତତେ ଦେବିନି, ତା ବାବା ରାଜି ହେବେନି। ଆଉ ମାନେ ଆଜି ଆମେ କାମ କରୁଛେ ବହୁତ ଜାଗା, ତେଣୁ ଆଜିର ଦରମାଟା ଅଧିକା। ସେତେବେଳେ ରେଡ଼ିଓରେ ଚାକିରି କରୁଥିବା ଗୋଟେ ନୂଆ ପିଲା, ଆଉ ତାଙ୍କର ମା ନାହାନ୍ତି। ମୁଁ କହିଲା ତମର ଶାଶୁ ନାହିଁ, ମୋ ଝିଅ ଗଲେ ତମର କିଏ ବୁଝିବ? ତମ ବାପା ଦି ଭଉଣୀରୁ ଗୋଟେ ଭଉଣୀ ବାହା ହେଇଯାଇଥିଲେ, ଗୋଟେ ସାନ ଭଉଣୀ।
ଆପଣ କ'ଣ ପଢିଛନ୍ତି?
ମୋର MA ହେଉଛି ଆନ୍ଥ୍ରୋପୋଲୋଜିରେ।
ହଁ, ଏଇଟା ମୁଁ ଲାଷ୍ଟକୁ କହିବି। ମୁଁ କହିଲି ତମେ ସବୁ କରୁଛ, ଏଇ ଯୋଉ ଷ୍ଟ୍ରିମ୍ଟା ତମେ ପାଠ ପଢ଼ିଲ, କାହିଁ ପାଠ ପଢ଼ିଲ? ଏଇଟା ଗୋଟେ ବହୁତ ରେୟାର ଷ୍ଟ୍ରିମ୍।
ହଁ।
ଏବେ ବି ଯଦି ତମେ ତାପରେ ପଢ଼ି ତମେ କ'ଣ କାମ କରିବାର ଅଛି ତ ମୁଁ ତ କାମ କରୁଛି, ରୋଜଗାର ତ ସେମିତି ନାହିଁ ଯେ ଇଏ ଆଣିକି ମୋ ହାତରେ ପଇସା ଥୋଇଲେ ମୁଁ ଘର ଚଳଉଛି। ଘର ତ ମୁଁ ହିଁ ଚଳଉଛି, ମୋ ଦରମା ୟାଙ୍କଠୁ ଅଧିକା। ତେଣୁକରି ତମର ପଢ଼ ଆରାମରେ, ପଢ଼ିକି ମୋ ଦରମା ତମଠୁ ଅଧିକା ନୁହେଁ, ମୋ ଦରମା ତମଠୁ ଅଧିକା ନୁହେଁ?
ହଁ, ସାଲେରୀଟା ମୋଠୁ ଅଧିକା।
ହଁ, ମୋର ଅଧିକା। ତ ମୁଁ କହିବା କଥା ଦେଖ, ଏଇଟା ଗୋଟେ ଏମିତି ସବଜେକ୍ଟ ଯୋଉଟା ବହୁତ ଫ୍ୟୁଚରରେ କାମ ଦବ। ପଢ଼ିବାରେ ତମର କ'ଣ ଅସୁବିଧା ଅଛି?
ହୁଁ
ବା ତମେ ଯଦି ଏମିତି କୋଉଠି ଫ୍ରି ଗେଷ୍ଟ ଲେକ୍ଚରର ହେଇକି ଯିବ, ଆନ୍ଥ୍ରୋପୋଲୋଜିଟା କ'ଣ ବହୁତ ଗୋଟେ ରେୟାର।
ନାଇଁ ନାଇଁ, ମୋର ଆକ୍ଚୁଆଲି
ମୁଁ ଗୋଟେ ଚାହୁଁଛି ପଢ଼ିକି ତମେ ଗୋଟେ ପଢ଼ିଥାଅ, ଗୋଟେ PhD
ହୁଁ
ନାଇଁ ନାଇଁ, ମୋର ଆଉ ସେ ବାଟରେ ପଢିବାର,
କର କ'ଣ, କିନ୍ତୁ ଏଇଟା ଅଳସୁଆଟା, ଅଳସୁଆ ଲୋକଟେ, ସେଇଥିପାଇଁ
ଶୁଣ, ମୁଁ ଯୋଉ କାମଟା କରେ ସେ କାମରେ କେମିତି ଠିକ ଭାବେ କରିପାରିବି ସେଇଟାକୁ ଉପରେ ମୁଁ ଫୋକସ୍ ଥାଏ।
ସେଇ କାମରେ ଅଳସୁଆମି କରନ୍ତି। ଓ ସରି, କାମଟା ଭଲରେ କରନ୍ତି।
ହଁ,
ଆଚ୍ଛା, ତାହେଲେ ମୁଁ ଏବେ ପଚାରିବି ଯେ ଲାଇଭ୍ ପ୍ରୋଗ୍ରାମଟା ଏତେ ଦିନ କଲା ଭିତରେ ଏମିତି କିଛି ପ୍ରୋବ୍ଲେମ୍ ହେଇନି? ସୁଟିଂରେ ପହଞ୍ଚିବା ଲେଟ୍ ହଉ ବା ସୁଟିଂ ଚାଲିଥିବ କିଛି ଫୋନ୍ ଆସୁ, ଆମେ ଏମିତି ବି ଫୋନ୍ ଆସିଯାଉଛି, କେମିତି କିଛି ପ୍ରୋବ୍ଲେମ୍ ହେଇନି ଲାଇଭ୍ରେ?
ହେଇଛି, ଭୟଙ୍କର ହେଇଛି।
ଭୟଙ୍କର ହେଇଛି।
ଗେଷ୍ଟ ଆସନ୍ତିନି, ମାନେ ଆମେ ଏମିତି
ନାଇଁ ନାଇଁ, ଟୋଟାଲ ଦେଖନ୍ତୁ, ଯୋଉଠି ହ୍ୟାପନିଙ୍ଗସ୍ ଅଛି ସେଠି କିଛି ନା କିଛି ଗୋଟେ ଘଟଣା ଥିବ ନିହାତି ଭାବରେ। କିନ୍ତୁ ଏ 10 ବର୍ଷ ଭିତରେ thank you News 7 ଏବଂ ନ୍ୟୁଜ୍ 7କୁ ଧନ୍ୟବାଦ ଯେ ନ୍ୟୁଜ୍ 7ର ନାଁ ପାଇଁ ବହୁତ ଜଣ ସେଇଟାକୁ ଡିନାଏ କରିନାହାନ୍ତି। ଯେହେତୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ସାଟେଲାଇଟ୍ ଚ୍ୟାନେଲ୍ ଭିତରେ ଯେଉଁ ଫରକଟି ଅଛି, ଆପଣ ସାଟେଲାଇଟ୍ ଚ୍ୟାନେଲରେ କାମ କରିଛନ୍ତି, ଗୋଟେ ଦିନର ଏକ୍ସପିରିଏନ୍ସ ଆପଣଙ୍କର ମଧ୍ୟ ଅଛି।
ନିଶ୍ଚୟ।
ଟୋଟାଲ 3 ଥର ବୋଧ ହୁଏ ସେମିତି ସମସ୍ୟା ହେଇଛି 10 ବର୍ଷ ଭିତରେ, 3 ଥରର ସମସ୍ୟା।
ନାଇଁ, ପ୍ରଥମେ 2 ବର୍ଷ ଲୋକଙ୍କୁ କନଭିନ୍ସ କରିବାକୁ ଲାଗିଗଲା। ସେମାନେ ନ୍ୟୁଜ୍ 7କୁ ତ ଆସୁଥିଲେ, କିନ୍ତୁ କୋଉ ଶୋକୁ ଆସୁଥିଲେ ସେଇଟା କନଭିନ୍ସ କରିବାକୁ ବହୁତ ସମୟ ଲାଗିଗଲା କି ଆଜ୍ଞା ଆମେ 2 ଜଣ ଏଇଟା କରୁଛୁ। ଆଚ୍ଛା, ଆମେ ନୋନ୍ ମାନେ ଆମେ, ଆଚ୍ଛା କେପି ଗୁଡ଼ି କହିଲେ ଲୋକଙ୍କ ମାଇଣ୍ଡରେ ଅଛି ଯୋଉ ଆରଜେ ସେମିତି ଆସେ।
ହୁଁ ହୁଁ
ଆମେ ସେମିତି ଟିଭି ସହିତ କିଛି ମତେ ଖୁସି ଲାଗେ, ମାନେ ମୁଁ ନିଜକୁ ଆରଜେ ଗୁଡ଼ି କହିବାରେ ହିଁ ଖୁସି ଅନୁଭବ କରେ।
ବହୁତ ଜଣ ତ ଏବେ ବି ଆରଜେ ଡାକନ୍ତି, ରାଜ ଭାଇ ଡାକନ୍ତି।
ଆରଜେ
ଏବଂ 3 ଥର ସେ ସମସ୍ୟାଟି ହେଇଛି, ଗେଷ୍ଟ ଆସିପାରି ନାହାନ୍ତି।
ମାନେ ଗେଷ୍ଟ ଆସିନାହାନ୍ତି, ଆସିପାରିନାହାନ୍ତି।
ଗେଷ୍ଟ ଆସିନାହାନ୍ତି, ସମଟାଇମ୍ସ ଗେଷ୍ଟ ମାନେ
କ'ଣ ସେ କେସ୍ରେ ହୁଏ?
କିଛି ନାହିଁ, ଆପଣ ଯେମିତି ଆମ ଗପିଆ ଦେଖୁଛନ୍ତି ଲମ୍ବା ଗପ, ସେମିତି ଆମେ ଗୋଟେ ଟପିକ୍ ନେଇକି ଗପି ପାରୁ। ଯେହେତୁ ରେଡ଼ିଓର ଏକ୍ସପିରିଏନ୍ସ ସେଠି କାମ ଦିଏ।
ରାଣ୍ଡମ୍ ଯାହା ଚୁମକି ତମେ ଚିହ୍ନା ଚିହ୍ନାରେ ଆମେ କରୁଥିଲୁ।
ନାଇଁ, ମାନେ ସେ ଯୋଉ ମାନେ କରେଣ୍ଟ ଆଫେୟାର ଟପିକ୍ ଉପରେ।
ହଁ, ଏନି
ଆଉ ପ୍ରୋଗ୍ରାମ ମଝିରେ କିଛି ଫୋନ୍ ଆସିବା କୋଉଠୁ?
ନାଇଁ, ମୋବାଇଲ ସେମିତି ପ୍ରାୟ ଆମର ଅନ୍ ରହେନି।
ମୋବାଇଲ ତ ଆମେ ସାଇଲେଣ୍ଟ କରିଦଉ, ଆସିଲେ ବି ସେସବୁ।
ବିଫୋର that ସେ ପ୍ରିପାରେସନ ରହେ, because ରେଡ଼ିଓରେ ଆମେ ଯେତେବେଳେ ଥିଲୁ ସେତେବେଳେ ଆମେ ରେଡ଼ିଓ ରୁମ୍ ମାନେ ରେଡ଼ିଓ ଭିତରକୁ ପଶୁ, ଅଫିସ ଭିତରକୁ ପଶୁ ଯେତେବେଳେ, ସେତେବେଳେ ମୋବାଇଲ ସାଇଲେଣ୍ଟ ହେଇଯାଏ।
ସେ ଅଭ୍ୟାସ ହେଇଯାଇଛି।
ତ ସେ ଅଭ୍ୟାସଟା ରହିଛି।
ଆଚ୍ଛା, ଆପଣ ଯିବା ବେଳେ କେବେ ପହଞ୍ଚିବା ପାଇଁ ଷ୍ଟୁଡ଼ିଓରେ କିଛି କେବେ ଲେଟ୍,
ହଁ, ହେଇଛି ହେଇଛି।
ଯେହେତୁ ବହୁତ ଜଣ ଭାବନ୍ତି ଆମେ ଯେହେତୁ ହଜବେଣ୍ଡ ୱାଇଫ, ତେଣୁ ଆମେ ଗୋଟେ ଗାଡ଼ିରେ ଯାଉଥିବୁ, ଗୋଟେ ଗାଡ଼ିରେ
ଟ୍ରାଫିକ୍ ଜାମ୍?
ନା,
ଫେରୁଥିବୁ, ଏସବୁ ନୁହେଁ।
ହୁଁ
ମୁଁ ମୋ ଚାକିରି କରେ, ସିଏ ତା ଚାକିରି କରନ୍ତି।
ମୁଁ ଅଲଗା ଯାଏ।
ମୋ ରେସ୍ପନ୍ସିବିଲିଟି ତା ରେସ୍ପନ୍ସିବିଲିଟି ଅଲଗା ଅଲଗା। ତେଣୁ ମୁଁ ମୋ ଗାଡ଼ିରେ ଯାଏ, ସିଏ ତା ଗାଡ଼ିରେ ଯାଏ।
ଆମେ ଆକ୍ଚୁଆଲି କାହା ପାଇଁ ୱେଟ୍ କରିବାର ନାହିଁ, ମୋ ପାଇଁ ସିଏ କରିବେନି କି ସିଏ ମୋ ପାଇଁ।
ହୁଁ
ଗୋଟେ ଥର ସିଏ କିନ୍ତୁ ଶୋଇ ପଡ଼ିଛନ୍ତି, ଫୋନ୍ କରିକି ଆସିଲା ବେଳକୁ ମୁଁ କହିଛି, ସିଏ ମଝିରେ ଆସିଛନ୍ତି। ସମ୍ ହୁଏ ମର୍ଣ୍ଣିଂ ଶୋ, ଆମେ 5:30ରୁ ଉଠିକି ନିଜକୁ ପ୍ରିପେୟାର କରୁ।
ପ୍ରୋଗ୍ରାମ ଧରନ୍ତୁ ଆରମ୍ଭ ହେଇଗଲାଣି, ଆପଣ ପହଞ୍ଚିକି ମଝିରେ ପଶିଯାଇଛନ୍ତି, ମଝିରେ ପଶିଯାଇଛନ୍ତି,
ମୋର ଲାଇଫରେ ସେମିତି ଥରେ ଦୁଇଥର ହେଇଛି, ଥରେ ଦୁଇଥର ହେଇଛି।
ମୋର ବି ହେଇଛି, ମାନେ ଏମିତି କି ମାନେ ଆମେ ଏଇଆ କହୁ, ଆଚ୍ଛା ଏଇଟା ମର୍ଣ୍ଣିଂ ଶୋ ଆପଣଙ୍କ ଲାଇଫରେ ଏମିତି ହେଇଛି, ହଠାତ୍ ଆପଣ କୋଉ ଜାଗାରେ ପରଫେକ୍ଟ ଟାଇମରେ ପହଞ୍ଚିବାର ଥାଏ, ଆପଣ ପହଞ୍ଚି ନାହାନ୍ତି କିନ୍ତୁ ପରେ
ନାଇଁ, ବହୁତ ସମୟ ଯଦି
ଆଡ଼ଜଷ୍ଟ କଲେ?
ପହଞ୍ଚିଛନ୍ତି, ସେମିତି ଆଡଜଷ୍ଟ କରିକି ଆମେ ସେ ଶୋଟାକୁ ବ୍ରେକ୍ କରି କରୁ।
ଗୋଟେ ବ୍ରେକ୍ରେ ଗୋଟେ ଇନ୍ ହେଇଛନ୍ତି, ମୁଁ ବି ଇନ୍ ହେଇଛି ଥରେ ଦୁଇଥର।
ହଁ।
ମୋ ଲାଇଫରେ ଥରେ ଦୁଇଥର ସେମିତି ହେଇଥିବ।
ଆଚ୍ଛା, ଆପଣ ଏକୁଟିଆ କରିଛନ୍ତି, ଭାଇ ପହଞ୍ଚି ପାରିନାହାନ୍ତି?
ହଁ, ସେମିତି ଥରେ ଦି ଥର
ହଁ, ହେଇଛି,
ହେଇଛି,
ହେଇଛି। ହଁ, ହେଇଛି।
ଥରେ ହେଇଛି।
ଆପଣଙ୍କର ବି ସେୟା ହେଇଛି।
ହଁ, ଆଉ ତାପରେ କ'ଣ କରେ, ଦେହ ଅଛି ମାନେ ରୋଗ ବି ଅଛି।
ମାନେ ସିଏ ପହଞ୍ଚି ନାହାନ୍ତି ମୁଁ କରିଛି, ମୁଁ ପହଞ୍ଚି ନାହାନ୍ତି ସିଏ କରିଛି।
ହଁ।
ହଠାତ୍ ରାତି ଅଧରେ ଜ୍ୱର ଆସିଗଲା, କ'ଣ କରିବା?
ହୁଁ ସପୋଜ କେବେ ଯାଇଛନ୍ତି, ଘରେ କେମିତି ଝଗଡ଼ା ହେଇକି ଯାଇଛନ୍ତି, ସେଠି ମୁହଁ ଫୁଲାଫୁଲି ହେଇ ମ୍ୟାନେଜ କରିଛନ୍ତି,
ହଁ, ମୁଁ ରାଗିଥିବ ମାନେ ମୁଁ ସେପଟୁ ଦେଖିବି ବି ନାହିଁ,
କିନ୍ତୁ ସିଏ ଟେରି ଟେରି ଅନଉଥିବେ ଯେ ଏରା ଶାନ୍ତ ହେଲାଣି କି ନାହିଁ।
ସେଇଟା ମୁଁ କେମିତି ଜାଣିବି?
ନା ନା, ଚାନ୍ସ ହିଁ ନାହିଁ।
ଆଚ୍ଛା, ଫୋନ୍ ଯେଉଁ ଟେଲିକଲର ଆପଣ ଫୋନ୍ କରନ୍ତି?
ତ ଧରନ୍ତୁ ଆମେ ଗୋଟେ ଗେଷ୍ଟକୁ ଯାହାକୁ ଡାକିଛୁ, ଆମେ ଜାଣିଛୁ ସେ ଗୋଟେ କଣ୍ଟ୍ରୋଭର୍ସିଆଲ, ତାଙ୍କୁ କୁକୁର ଗୋଟେ ହେଇଥିଲା, ଲୋକଙ୍କର କ'ଣ କାମ ସେଇ ସେମ୍ ଜିନିଷ ବାରମ୍ବାର ଉଖରେଇକି ପଚାରିବେ।
ହଁ, ଲୋକ। ହଁ। ହୁଁ ହୁଁ
ତ ଆମେ ସମସ୍ତେ ଆଲର୍ଟ ଥିବୁ, ସିଏ ଯଦି ସେଇଭଳିଆ କିଛି ପ୍ରଶ୍ନ କଲା ଫଟକିନ୍ କଟା ହବ।
ହୁଁ ନାଇଁ, ମୁଁ ଯେବେ ଯାଇଥିଲି ମୋର ମନେ ଅଛି, ବା ଲାଇଭ୍ ପ୍ରୋଗ୍ରାମରେ ଯାହା ଏକ୍ସପିରିଏନ୍ସ ମୋର ଅଛି ଅଳ୍ପ, ଯେ ଆକ୍ଚୁଆଲି ଫୋନ୍ଟା କ'ଣ ଟିମ୍ ରିସିଭ୍ କରିଦେଇଥାଏ,
ହଁ, ଆମର ଗୋଟେ ପଛପଟେ ଟିମ୍ ଅଛନ୍ତି,
ଟିମ୍ ରିସିଭ୍ କରନ୍ତି,
ନାଁ ବି ପଚାରି ଦେଇଥାନ୍ତି, କୋଉଠୁ କହୁଛନ୍ତି ପଚାରି ଦେଇଥାନ୍ତି।
ସିଏ ସେଇଟା ପଚାରି ଦେଇଥାନ୍ତି ଏବଂ most of the time filter ମଧ୍ୟ କରାଯାଏ। ତ ସିଏ ପଚାରି ଦିଅନ୍ତି କ'ଣ ପଚାରିବେ।
ଆଚ୍ଛା।
ଧରନ୍ତୁ ସିଏ ପଚାରିବା ପାଇଁ ଚାହୁଁଛନ୍ତି ଆପଣ କ'ଣ ଖାଇଛନ୍ତି, ତ ଇଏ କହିଦିଅନ୍ତି କି ଆଜ୍ଞା ଏବେ ଗୁଡ଼ି ଫୋନ୍ କରିଥିଲେ, ସିଏ ସେଇ କଥା ପଚାରିଛନ୍ତି, ସେଇ କଥା କହିସାରିଛନ୍ତି, ଆଉ କ'ଣ ପ୍ରଶ୍ନ ଅଛି କି?
ହଁ। ଆଚ୍ଛା।
ସିଏ ତାହେଲେ ସିଏ କହିଦିଅନ୍ତି କି ହଉ ତାହେଲେ ମୁଁ ପଚାରିଦେବି, ଆଉ ସେ କୁଆଡ଼େ ଯାଇଛନ୍ତି, ଠିକ୍ ଅଛି ଆପଣ ସେଇଟା ପଚାରିବେ।
ହୁଁ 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 ସେତିକି ଫିଲ୍ଟରଟା ପଛ ବ୍ୟାକ୍।
ତ ସେ ଫିଲ୍ଟର ହେଇଯାଏ, ଅଲମୋଷ୍ଟ ଫିଲ୍ଟର ହେଇକି ଆସେ।
ଆମକୁ ଲାଗିବ ସିଏ ସେଇ ପ୍ରଶ୍ନଟା ବି ଏତେ ଭ୍ୟାଲିଡ ନୁହେଁ ଯେ ତାକୁ ଗୋଟେ ଫୋନ ଦେଇକି 2 ମିନିଟ୍ ଆସିବ, ତାହେଲେ ଆମେ କହିଦଉ, ଆମକୁ କହିଦିଅନ୍ତି
ହଁ ହଁ। ହୁଁ ସେଟା ବ୍ୟାକ୍ ଏଣ୍ଡରେ ଯିଏ ଥାଆନ୍ତି।
ତାଙ୍କୁ ମ୍ୟାନେଜ କରିବାକୁ ପଡ଼େ,
ତମେ ଏଇଟା କହିଦିଅ, ଏଇ ଜଣେ ଏମିତି ପଚାରିଛନ୍ତି ବୋଲି, ତାକୁ ଫୋନରେ ନେବା ଦରକାର ନାହିଁ।
ତାଙ୍କୁ ଏଇଟା ମ୍ୟାନେଜ କରିବାକୁ ପଡ଼େ।
ମାନେ ଅରବିନ୍ଦ ପଚାରିଛନ୍ତି ସେ ଗେଷ୍ଟ କୁଆଡ଼େ ଯାଇଛନ୍ତି, ଆମେ ତାଙ୍କ ନାଁ ନେଇ କହିଦେଉ, ତାଙ୍କୁ ତାଙ୍କ
ଆଚ୍ଛା। ହୁଁ
ଏବଂ ବୋଧେ ଆମେ ବି ସେଥିରେ ହ୍ୱାଟ୍ସଆପ୍ ବି ଆଡ଼୍ କରିଛୁ, ତାଙ୍କ ପ୍ରଶ୍ନ ଆଉ ନାଁ ଲେଖିକି ପଠାନ୍ତି ଏବଂ ଲାଇଭଲି ମଧ୍ୟ ଆମେ ସେଟାକୁ ପଚାରୁ ମଧ୍ୟ।
ନାଁଟା ଶୁଣିବାର ଅଛି ତ।
ଆଚ୍ଛା,
ଯଦି ତାଙ୍କ ଫୋନ୍ ଲାଗିପାରିନି, ସେ ଗୋଟେ ପ୍ରଶ୍ନଟିଏ ପଚାରୁଛନ୍ତି ଏବଂ ଭଲ ପ୍ରଶ୍ନଟିଏ ଅଛି, ତ ସେଠି କଥାବାର୍ତ୍ତା ଭିତରେ ଲାଇଭ୍ରେ ମଧ୍ୟ ଆମେ ହ୍ୱାଟ୍ସଆପ୍ ମଧ୍ୟ ନେଉ।
ପଚାରିଛ। ହଁ, ଆପଣ ଚାକିରି ନ କରିଥିଲେ ଏ ଲାଇଫ୍ କ'ଣ ହେଇଥାନ୍ତା? ମାନେ ଡିଫିକଲ୍ଟ ହେଇଥାନ୍ତା ଗୋଟେ କଳାକାର ପାଇଁ?
ନାଇଁ, ବୋଧହୁଏ 15 ବର୍ଷ,
ମୁଁ କେତେଟା ଇଣ୍ଟରଭ୍ୟୁ ଦେଖିଲି ଆପଣଙ୍କର, ଆପଣ ସେଠି କହିଛନ୍ତି ଯେ ହାର୍ଡୱାର୍କ କର, ହାର୍ଡୱାର୍କ କର, ତାପରେ ସବୁ ଠିକ୍ ହେବ।
17 ବର୍ଷ ତଳେ ଇଣ୍ଡଷ୍ଟ୍ରି ଯାହା ଥିଲା ଆଜି ବହୁତ ଚେଞ୍ଜ ହେଇଛି।
ହୁଁ
17 ବର୍ଷ ତଳେ ଯେତିକି ପ୍ଲାଟଫର୍ମ ଥିଲା ଆଜି, ମାନେ ମୁଁ 17 ବର୍ଷ ତଳର କଥା କହୁଛି, ସେ ପ୍ଲାଟଫର୍ମ ଯେତିକି ଥିଲା ଆଜି 17 ବର୍ଷ ପରେ ସେ ପ୍ଲାଟଫର୍ମ ବହୁତ ବଦଳିଛି।
ହୁଁ
କିଛି ସିନିୟର ମାନେ ଘରେ ବସି ଯାଇଛନ୍ତି, ଯେଉଁମାନଙ୍କୁ ଇଣ୍ଡଷ୍ଟ୍ରି ଖୋଜୁଛି ସେମାନେ କିନ୍ତୁ ଘରେ ବସିଛନ୍ତି।
ହୁଁ
କିଛି ନୂଆ ପିଲାମାନେ କାମ ଷ୍ଟାର୍ଟ କରିସାରିଛନ୍ତି।
ଇଣ୍ଡଷ୍ଟ୍ରି ଆକ୍ଚୁଆଲି ଖୋଜୁନି, ଅଡିଏନ୍ସ ମାନେ ଖୋଜୁଛନ୍ତି, ଇଣ୍ଡଷ୍ଟ୍ରି ଖୋଜୁନି।
ହଁ, ଇଣ୍ଡଷ୍ଟ୍ରି ଖୋଜୁନି, ରାଇଟ୍, ଇଣ୍ଡଷ୍ଟ୍ରି ଖୋଜୁନି, କିନ୍ତୁ ଅଡିଏନ୍ସ ମାନେ ଖୋଜୁଛନ୍ତି।
ହୁଁ ହୁଁ ତାହେଲେ ଫ୍ରିଲାନ୍ସିଂରେ ଚଳି ହବ କହୁଛନ୍ତି ଆପଣ?
ଫ୍ରିଲାନ୍ସିଂରେ ଚଳିବା ଟିକେ କଷ୍ଟସାଧ୍ୟ, କିନ୍ତୁ ଚଳି ହବ। ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କ ରାସ୍ତା ଟିକେ ଓପନ ବେଶୀ ଏବଂ ଟିକେ ସହଜ।
ସହଜ।
ଆଉ
ମେ ବି ସିରିଏଲ ଫିରିଏଲ କରିଥାନ୍ତେ, ଭିଲେନ ହେଇଥାନ୍ତେ ଆଉ କଣ।
ମୁଁ ଟିକେ
ନା କାହିଁ, ସେ ହ୍ୟାଣ୍ଡସମ୍ ଦେଖିବା ପାଇଁ ଭିଲେନ୍।
ନା ନା, ସେ ଭିଲେନ, ସେ ଯୋଉ ଚୁଟି ଲଗା ଫଟୋଟା ଦେବି ଦେଖିବେ, ସେ ଯୋଉ ଗୋଟେ ନଥିଲା କ୍ୟୁକି ଶାଶ ବି କଭି ଭିତରେ ଅଂଶ ଗୁଜରାଲ, ମତେ ଲାଗି ଏଇ
ହଁ
ମତେ ବବି ଡେଓଲ ତ ବହୁତ ଜଣ କୁହନ୍ତି।
ବବି ଦେଓଲ କୁହନ୍ତି, ଚୁଟି କାଟିଲେ ବବି ଦେଓଲ।
ହଁ, ବବି ଦେଓଲଙ୍କ ଭଳି।
ବବି ଡେଓଲ ମତେ ବହୁତ ଜଣ କୁହନ୍ତି। ବମ୍ବେରେ ମୁଁ ଯେତେବେଳେ ଯାଇଥିଲି, ବମ୍ବେରେ ମଧ୍ୟ ଥିଲି, ସେଠି ବହୁତ ଜଣ ବବି ଡେଓଲ,
କିଏ କହିଥିଲା ତମକୁ? ସେ ଭାଙ୍ଗ ଖାଇଥିଲା,
ନାଇଁ, ବବି ଦେଓଲ ଭଳି ଟିକେ ଲାଗନ୍ତି।
ବବି ଡେଓଲ କୁହନ୍ତି। ବେଳେ ବେଳେ ଇରଫାନ ଖାନ କୁହନ୍ତି ମୋ ଆଖି ପାଇଁ। ଟାର୍ଗେଟରେ ଅମ୍ଲାନ ଯେତେବେଳେ ଲଞ୍ଚ ହେଲେ, ଅମ୍ଲାନର ପୋଷ୍ଟର ଲାଗିଲା, ବହୁତ ଜଣ ମତେ କହିଲେ କି କେପି ସେଟା ଲଞ୍ଚ ହେଇଛି।
ହଁ ହଁ
କାହିଁକିନା ତାଙ୍କର ଯୋଉ ଚୁଟି, ଆଉ ଚୁଟି ସମାନ।
ହଁ ହଁ କରଲି କରଲି
ଅମ୍ଲାନ ଆଉ ମୋର ହେୟାର ଷ୍ଟାଇଲ ଏକ।
ତାହେଲେ ଦି ଚାରିଟା ଚଢେଇ ବସେଇ ଦିଅ ପୁରା।
ଲୁଚିଯିବେ। ହାର୍ଡ ୱାର୍କିଂର ମାନେ କ'ଣ ଏ ଲାଇନରେ?
ହାର୍ଡ ୱାର୍କର ମାନେ ହଉଛି ଯୋଉ କାମଟା ମିଳିଛି ତାକୁ ଡେଡିକେଟେଡଲି କରିବାଟା ହଉଛି ହାର୍ଡ।
ମିଳିନି କାମ।
କାମ ମିଳିନି, କାମ ମିଳିନି।
ନା,
ଦେଖନ୍ତୁ, ମୁଁ ଯଦି 8 ମାସ ସବୁ ଯାକ ଚ୍ୟାନେଲକୁ କୋପ୍ ନ କରିଥାନ୍ତି, ସବୁ ଯାକ ଚ୍ୟାନେଲରେ ନ ପହଞ୍ଚିଥାନ୍ତି,
ତାମାନେ ଆମେ କହିପାରିବା ଆପ୍ରୋଚ୍ କରିବା,
ମାନେ ହାର୍ଡ
ଆପ୍ରୋଚ କାମ ମାଗିବାକୁ ପଡିବ।
କାମ ମାଗିବା,
ନାଇଁ, ମୁଁ କହିବି ଏଥିରେ ହାର୍ଡ ୱାର୍କ ସହିତ ମତେ ଜଣେ କହିଥିଲେ କାମ, ତୁ ହାର୍ଡ ୱାର୍କ କରୁଛୁ, ତୁ your hard work.
Hard work.
Hard ୱାର୍କରେ ନାହିଁ, ସ୍ମାର୍ଟ ୱାର୍କ।
ହଁ,
ମାନେ ମୁଁ ଯୋଉ ଜିନିଷଟା ଟାଇପ୍ କରି କରି ଲେଖି ଲେଖି ହାର୍ଡ ୱାର୍କ କଲି, କିନ୍ତୁ ତାର ଯଦି ମୁଁ ଗୋଟେ କୋଡ୍ ପକେଇଦେବି, କୋଡ୍ ପକେଇଦେଲେ ସେ ଲେଖାଟା ଯଦି ମୋର ଆପେ ଆପେ ଆସିଯିବ, ତାହେଲେ ସେଟା ସ୍ମାର୍ଟ ୱାର୍କ।
ବର୍ତ୍ତମାନ ଏଆଇ
ମୋ ପ୍ରଶ୍ନଟା ଆକ୍ଚୁଆଲି କାମ ପାଇବା ପୂର୍ବରୁ, ଆପଣ ଯୋଉ କହିଲେ କାମ ପାଇଲା ପରେ ସ୍ମାର୍ଟ ୱାର୍କ କରିବି କି ହାର୍ଡ ୱାର୍କ କରିବି, ଆପଣ ଡିପେଣ୍ଡ କରିବେ।
କାମ ପାଇବା
ଖଟ ମୁଣ୍ଡେଇବି କି ମୁଣ୍ଡ ଖଟେଇବି, ସେଟା କାମ ପାଇଲା ପରେ।
ନାଇଁ, କାମ ସେଥିପାଇଁ ଆପଣଙ୍କୁ ବହୁତ ସେଇ
କାମ ମୁଁ ପ୍ରଥମେ ପାଇବି କେମିତି ଏ ଲାଇନରେ? ଏଇଠି କିଛି ହାର୍ଡ ୱାର୍କ କାମ କରିବନି।
ନାଇଁ, ବର୍ତ୍ତମାନର ପୋଜିସନ ଚେଞ୍ଜ ହେଇଛି।
ନାଇଁ, ହାର୍ଡ ୱାର୍କ କେମିତି କରିବେନି? ଦେଖନ୍ତୁ, ଆପଣ ଯଦି
ହାର୍ଡ ୱାର୍କ ହେଉଛି ଏଇଆ ଯେ ମୁଁ ଆପ୍ରୋଚ୍ କରିବି, ଆଜ୍ଞା ରୋଲଟି ଦିଅନ୍ତୁ।
ରୋଲଟି ଦିଅନ୍ତୁ, କିନ୍ତୁ ତା ପାଇଁ ଆପଣଙ୍କ ଭିତରେ ବି ତ ସେଇ ଷ୍ଟାମିନାଟା ଥିବା ଦରକାର। ଯେମିତି ମତେ କଲ୍ ଆସିଲା ଗୁଡ଼ି ଆସନ୍ତୁ।
ଅରବିନ୍ଦ ଭାଇ, ଆଉ ଗୋଟେ ଜିନିଷ, ଆମ ଇଣ୍ଡଷ୍ଟ୍ରିରେ ସମସ୍ତେ କାମ କରିବା ପାଇଁ ଚାହାନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ସିରିଏଲ ଇଣ୍ଡଷ୍ଟ୍ରି ହଉ, ଏଠିକି ଆସିବା ପୂର୍ବରୁ ବହୁତ ଜଣ ନିଜେ ନିଜକୁ ଦେଖୁନାହାନ୍ତି, ନିଜେ ନିଜର ଇନର ଟ୍ୟାଲେଣ୍ଟକୁ ଜାଣୁନାହାନ୍ତି।
ନିଜେ ନିଜକୁ ମାପୁନାହାନ୍ତି।
ହଁ, ସମସ୍ତେ ଏବେ ପ୍ରଜ୍ଞା ଭାଇ ଭାବନ୍ତୁ, ପ୍ରଜ୍ଞା ଭାଇ ଯଦି ଜାଣିଲା ମୋ ପାର୍ଟଟା କମେଡି ଆଉ ନାଟକ,
ମାନେ ବହୁତ ଜଣ ଏମିତି ଅଛନ୍ତି।
ହୁଁ ହୁଁ
ସିଏ ତ କହିବ ନା ମୁଁ ତ ହିରୋ ହେବି ଆଉ ମୁଁ ହିରୋ ହେବି।
ଜବରଦସ୍ତ ମୁଁ ହିରୋ ହେବି। ଆପଣଙ୍କର ଆକ୍ଟିଂ କରିବା ପାଇଁ ଏବେ ପଛରେ ଇଚ୍ଛା ହେଇନି?
ହଁ, ଇଚ୍ଛା ହେଇଛି, କରିଛି ବି। ଯେମିତି ପରେ ବାହାଘର ପରେ ବି ଗୋଟେ ଦିଟା ମ୍ୟୁଜିକ ଭିଡିଓ କରିଛି।
ମ୍ୟୁଜିକ୍ ଭିଡ଼ିଓ ଆଉ ଏଥିରେ ମାନେ ଡାଇରେକ୍ଟ ଫିଲ୍ମରେ,
ଟିଭି ଫିଲ୍ମରେ କରିଛି। ସେତେବେଳେ
ଅରବିନ୍ଦ ଭାଇ, ଗୋଟେ ଜିନିଷ ବି
ଫିଲ୍ମରେ କରିଛନ୍ତି ଆପଣ?
ଫିଲ୍ମରେ କରିଛି ଆମର ଆଉ ନେକ୍ସଟ ଗୋଟେ ଅର୍ଦ୍ଧସତ୍ୟ ଅଛି, ହର ଭାଇ ଥିଲେ।
ହଁ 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 ହଁ
ଟୋଟାଲ ଫିଲ୍ମଟା ଯାକ ମୁଁ, କିନ୍ତୁ ଆପଣ ମତେ ଖୋଜିବେ କୋଉଠି ବୋଲି ମୁଁ, କିନ୍ତୁ ମୁଁ ଟୋଟାଲ ଆରମ୍ଭରୁ ଶେଷ ଯାଏ ମୁଁ ଅଛି। ଆଉ ଆରମ୍ଭରୁ ସେ ବହୁତ ଇନୋସେଣ୍ଟ ଝିଅଟେ, ବହୁତ ବଢିଆ ଝିଅଟେ ଥିବ, ସେଟା ମୋ ଉପରେ ହେଇଛି।
ଷ୍ଟୋରିଟା ଆପଣଙ୍କ ଉପରେ ହେଇଛି, କିନ୍ତୁ ଆପଣ ଏଥିରେ ନାହାନ୍ତି ଆଉ
ସେ ହିଁ ଅଛି,
ମୁଁ ହିଁ ଅଛି, ମୋ ଛଡା ଆଉ କେହି ନାହାନ୍ତି। କିନ୍ତୁ ଆପଣଙ୍କୁ ଟିକେ ସାଇକୋଲୋଜିକାଲ ଫିଲ୍ମ
ସେଥିରେ ମୁଁ ବି ଅଛି, ସେଥିରେ ମୁଁ ବି ଅଛି।
ଚିନ୍ତା କରିବାକୁ ପଡ଼ିବ। ଆପଣ ବି ଅଛନ୍ତି।
ହଁ, ମୁଁ ଗୋଟେ ତ କରିଛି ବାରଙ୍ଗ 99ରେ, ମୁଁ ଗୋଟେ ବଢିଆ କାଷ୍ଟ
ପ୍ଲସ୍
ହଁ
ଟାଇପ୍ କରିଥିଲି ବାରଙ୍ଗ 99ରେ,
ବଡ଼ ଭଲ ଓକିଲ ହେଇଥିଲେ, ଅଜୟ ପାଢୀ କରିଥିଲା।
ଅଜୟ ପାଢୀଙ୍କ ଡିରେକ୍ସନରେ।
ହଁ
ଆଉ ମୁଁ କରିଥିଲି ଗୋଟେ ଆସିଥିଲା ଆପୁ କନୁନଙ୍କ ଓଇ ଗିଟାର, ମୋର ଯୋଉ ଶିବାନା ଯିଏ
ହୁଁ କରିଥିଲେ
ଅମନ
ଅମନ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଯିଏ ଶିବାନା ହେଇଛନ୍ତି, ସିଏ ଯେତେବେଳେ ସିନେମା ଥିଲେ, ସେଥିରେ ମୋର ଗୋଟେ ସେ ସିନେମାଟା ଯାକ ମୁଁ ହିଁ ଥିଲି, ଗୋଟେ ଆରଜେ ର ପୋଷ୍ଟ, ମାନେ ସେ କାଷ୍ଟିଂଟା ଆରଜେ ହିଁ ହେଇଥିଲା।
ଅମନ। ହଁ ହଁ ହଁ
ପ୍ଲସ୍ ଆଉ ଗୋଟେ ମାନସୀ ବୋଲି ଗୋଟେ ସିନେମା କରିଛି, ସେଟା ରିଲିଜ ହେଇନି, ସେଟା ତାଙ୍କର ବହୁତ ଜାଗାରେ ଆୱାର୍ଡ ପାଇସାରିଛି,
ନା, ରିଲିଜ ହେଇନି, କିନ୍ତୁ ବହୁତ ସାରା ଜାଗାରେ ସେ ନ୍ୟାସନାଲି ଆୱାର୍ଡ ପାଇସାରିଛି, ଇଣ୍ଟରନ୍ୟାସନାଲରେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ପାଇସାରିଛି
ଆଚ୍ଛା। ହଁ
ବେଷ୍ଟ ଆକ୍ଟ୍ରେସ୍ ଗୋଟେ କଣ ମିଳିଛି, ମତେ ସେ ପଠେଇଥିଲେ।
ହଁ
ମାନସୀ ସିନେମା ପାଇଁ। ଏବଂ ମାନସୀରେ ମଧ୍ୟ ମୁଁ ଅଛି, ସେ ଅଛି। ବହୁତ ସମୟରେ ଯେମିତି ଆପଣ ପଡକାଷ୍ଟ ସମସ୍ତଙ୍କର ସିଙ୍ଗଲ ସିଙ୍ଗଲ କରୁଥିଲେ, ଆମକୁ କହିଲେ କେପି ଗୁଡ଼ି ଦି ଜଣ ହେଲେ ଭଲ ଲାଗିବ।
କଣ
ହଁ, ସେମିତି
ସେମିତି ଫିଲ୍ମରେ ମଧ୍ୟ ବହୁତ ଜାଗାରେ ଆମେ ଦି ଜଣ ଯାକ କାମ କରୁଛୁ। ବହୁତ ଗୁଡେ ସିନେମାରେ
କାଷ୍ଟିଂ ବି ଯେଉଁମାନେ କରିଛନ୍ତି ସେମାନେ ଜାଣି ଶୁଣି କରିଦେଇଛନ୍ତି।
ସେମାନେ ଜାଣିକି ସ୍ୱାମୀ ସ୍ତ୍ରୀ ହିଁ କରିଛନ୍ତି।
ଦି ଜଣ କରିଦେଲେ ଇଏ ତାକୁ ଅଟକି ପାରିବନି, ସେ ତାକୁ ଅଟକି ପାରିବନି, ଦି ଜଣ ଏଇଠି
ହଁ,
ମଝିରେ ଗୋଟେ ସିନେମାରେ ଜଣେ
ଆସିବେ।
ଆଉ ସେଥିରେ ଦୁଷ୍ମନ୍ତ ବି ଥିଲେ। ସେ ସିନେମାଟା ଆକ୍ଚୁଆଲି ଗୋଟେ ବଢିଆ ସିନେମାଟେ, ଗୋଟେ ଫିମେଲ ଓରିଏଣ୍ଟେଡ ସିନେମା କାହାଣୀ।
ଆମ ଇଣ୍ଡଷ୍ଟ୍ରିର ଜଣେ
ସେଟା ମେ ବି ଟିକେ ଟ୍ରୁ ବେସ୍ଡ ବି, ଟିକେ ଟିକେ ଟ୍ରୁ ବେସ୍ଡ ସେଟା, କିନ୍ତୁ ରିଲିଜ ହେଇପାରିନି। କିନ୍ତୁ ତାର ହିନ୍ଦୀରେ ଡବିଂ ହେଇକି ରିଲିଜ ହେଇସାରିଛି ବହୁତ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ
ଆଚ୍ଛା,
ଅଶୋକ ମଲ୍ଲିକଙ୍କ ଡିରେକ୍ସନ, ପ୍ରଡକ୍ସନ ଆଣ୍ଡ ଶଙ୍କର ତ୍ରିପାଠୀଙ୍କ ଲେଖା
ଯାଇକି, ଅଶୋକ ମଲ୍ଲିକଙ୍କର ଡିରେକ୍ସନରେ।
ଲେଖ
ସେଟା।
ହଁ,
ଆହେ ନୀଳ ଶୈଳ କେମିତି ସୁଯୋଗ ପାଇଲେ ଆପଣ? ତ ସବୁ ଥିଏଟରରେ ପ୍ରାୟ କରନ୍ତି।
ଯେହେତୁ ରେଡ଼ିଓରେ ଥିଲି ଚକୋଲେଟରେ, ଆଣ୍ଡ ଏଇଟା ଚକୋଲେଟ ପ୍ରଡକ୍ସନ।
ହୁଁ ହୁଁ
ଚକୋଲେଟ ପ୍ରଡକ୍ସନରେ ମୁଁ ବହୁତ ଗୁଡ଼ିଏ ନାଟକ କରିଛି, ଯାହାକି ରେଡ଼ିଓରେ ଆଜି ବି ବାଜୁଛି।
କରି
80-82ଟା ନାଟକ ବାଜୁଛି, ଯୋଉଥିରେ ମୁଁ କୋଉଥିରେ କୋଉଠି
ଆମ ଭଏସ ଏବେ ବି ବାଜୁଛି ନାଟକରେ।
ସେଠି କରିଥିବା ନାଟକ ଗୁଡ଼ାକ ଏବେ ବି ବାଜୁଛି।
ଏବଂ ଯୋଉଥିରେ କି ମୁଁ ବହୁତ ଗୁଡ଼ାରେ ନେଗେଟିଭ କରିଛି।
ହଁ,
ଯେତେବେଳେ ୟା ପାଇଁ କାଷ୍ଟିଂ କଲେ, thanks two Tanaya Patnaik, Sangram Mishra, ମୋ ଡିରେକ୍ଟର ଲାଲା ଭାଇ, ସେମାନଙ୍କୁ କେମିତି ମୋ ସେ ଚରିତ୍ରଟା ଦେଖାଗଲା ଏବଂ ସେ ଚରିତ୍ର ପାଇଁ ମୋତେ କାଷ୍ଟିଂ କଲେ, ଫୋନ୍ କଲେ।
ହୁଁ,
ଆଉ କ'ଣ କୁହନ୍ତି କି ଯୋଉଠୁ କାମ ଷ୍ଟାର୍ଟ କରିଥିବ ସେଠୁ ଯେତେବେଳେ ଯାହା ଫୋନ୍ ଆସିଲେ ବି ଗୋଟେ ଭଲ ପାଇବା ଥାଏ।
କରି
ଏବଂ ଏଇଟା ଯେହେତୁ ରେଡ଼ିଓ ଚକୋଲେଟ୍ର ନଥିଲା, ଏଇଟା ଚକୋଲେଟ୍ ଡ୍ରାମା ପ୍ରଡକ୍ସନ୍, ଗୋଟେ ଚକୋଲେଟ୍ ପ୍ରଡକ୍ସନ୍। ସୋ ଡ୍ରାମା କରିବା ପାଇଁ ମୁଁ ସବୁବେଳେ ଟିକେ ଆଗଭର ଥାଏ।
ଆଗଭର
ଏବେ ବି ମୁଁ ଥିଏଟରରୁ ହିଁ ତିଆରି। ଥିଏଟରରେ ମୁଁ ଯେତେବେଳେ ଯୋଉ ଟିମ୍ରେ ସୁଯୋଗ ମିଳିଛି ମୁଁ କରିଛି ଆଉ କରିବି ମଧ୍ୟ।
ମତେ ପଚାରନ୍ତି
ସି।
ମୁଁ ଯଦି ରେଡ଼ିଓରେ ଜଏନ୍ ନ କରିଥାନ୍ତି, ବୋଧହୁଏ ମୁଁ ଆଜି ଯାତ୍ରାରେ ଥାନ୍ତି।
ତମେ କାହିଁ ଥିଏଟର କରୁଛ?
ରେଡ଼ିଓରେ ଜଏନ୍ କରିବା ପୂର୍ବରୁ ମୋର ଯାତ୍ରା ସଚିଦାନନ୍ଦମରେ ଫାଇନାଲ ହେଇଯାଇଥିଲା।
ଆଚ୍ଛା,
ମୋର ଯୋଉଟାକି ଜୁନରେ ଆଖଡ଼ା ଥିଲା, କିନ୍ତୁ ଫେବୃଆରୀରେ ଏଠି ରେଡ଼ିଓ ମିଳିଗଲା ବୋଲି ମୁଁ ରେଡ଼ିଓରେ ଆକ୍ଟିଭ ହେଇଗଲି, ନହେଲେ ମୁଁ ଯାତ୍ରା
ନହେଲେ ଆପଣ ସେଠି ହେଇଥାନ୍ତେ,
ଆମେ ତାଙ୍କର ଯାତ୍ରା ଇଣ୍ଡଷ୍ଟ୍ରିର ଇଣ୍ଟରଭ୍ୟୁ ନଉଥାନ୍ତେ ଆପଣ କି ଆମେ ନା?
ଇଣ୍ଡଷ୍ଟ୍ରିରେ ଥାନ୍ତି। ସୋ ଯାତ୍ରା ଇଣ୍ଡଷ୍ଟ୍ରିରେ ଥାନ୍ତି ବହୁତ ଗୁଡ଼େ।
ଏବେ ବି ଅଫର ଆସୁଛି,
ଏଇ ବର୍ଷ ବି ମୋତେ ଅଫର ଆସିଥିଲା ଯାତ୍ରା ପାଇଁ।
ମୁଁ ଛାଡୁନି ବୋଲି।
ଆଗାମୀ ଦିନରେ କ'ଣ ହବ ଜାଣିନାହିଁ, କିନ୍ତୁ ମୁଁ ଥିଏଟର କରୁଛି ଆଉ ଥିଏଟର କରୁଥିବି।
ମାନେ ରାତିରେ କଣ କି ରାତିରେ କାମ କରିବେ? ସ୍ୱାମୀଟା ରାତିରେ ଘରୁ ଆସିବ ନା ଆଉ।
ଆପଣ ଜାଣିନଥିବେ ମୋର କିଛି
ଦିନରେ ଶୋଇବେ
ନାଇଁ, ଦିନରେ ଶୋଇବେ, ହଁ ଦିନରେ ଶୋଇବେ, ଆଉ କେମିତି ଲାଇଫ କେମିତି ଚଳିବ?
ନାଇଁ। ଆଉ ବର୍ତ୍ତମାନ ତ ସିରିଏଲରେ କ'ଣ ହଉଛି, ସବୁ ତ ରାତିରେ ହୋଲ୍ ନାଇଟ୍ କାମ କରୁଛନ୍ତି, ଦିନରେ ଶୋଉଛନ୍ତି।
ପାଖାପାଖି ଆପଣଙ୍କ କଥା।
ତମେ ଯିବାକୁ ଚାହୁଁଛ ଯାଅ, ହଉ ଯାଅ।
ରିଆଲିଟି ଶୋ ତ ସେଇଆ ତ। ହଁ, ଯାଇପାରେ, ଯାଇପାରେ। ଏବଂ ମୋର କିଛି ନାଟକ, ଅରବିନ୍ଦ ଭାଇ, ମୋର କିଛି ନାଟକ ଯୋଉଟାକି ମୋ ଦ୍ୱାରା ଲେଖା ହେଇଛି ଏବଂ ଯୋଉଟାକି ବିଭିନ୍ନ ମଞ୍ଚରେ ପରିବେଷଣ ମଧ୍ୟ ହେଇଛି।
ହଁ, ଆଚ୍ଛା,
ପୁରୀରେ ମୋର ଗୋଟେ ନାଟକଟେ କୋଇଲିର କେଶ, ମୋ ଲେଖା ନାଟକ କୋଇଲିର ଯୋଉ କେଶବ ଯେ ମଥୁରାକୁ ଗଲା,
ଆପଣ ଲେଖିଛନ୍ତି? ହଁ, କିନ୍ତୁ ସେଟାରେ ଆପଣ ଅଭିନୟ କିନ୍ତୁ କରିନାହାନ୍ତି।
ମୁଁ ସେଟା ଅଡିଓରେ ତାର ମୁଁ
କରିଥିଲେ।
ଆଚ୍ଛା,
ମାନେ ରେଡିଓ ଚକୋଲେଟରେ ଏଇ ସବୁ ଡ୍ରାମା ହେଇଛି।
ଅଭିନୟ କରିଥିଲି।
ହୁଁ, ତାର ଡ୍ୟୁରେସନଟା କ'ଣ ନର୍ମାଲ ଡ୍ରାମା ଭଳି ନା କମ୍?
ଚକୋଲେଟରେ ଥିଲାବେଳେ ମୁଁ ସେଗୁଡ଼ାକ ସବୁ ଲେଖିବାକୁ ପଡୁଥିଲା।
ହଁ, ଘଣ୍ଟେ ଘଣ୍ଟେ କୋଡ଼ିଏ।
ଘଣ୍ଟେ 20 ମିନିଟ୍, ଘଣ୍ଟେ 30 ମିନିଟ୍।
ଆଚ୍ଛା, ଯେତେବେଳେ ରେଡ଼ିଓରେ ଡ୍ରାମା ଆପଣ କରନ୍ତି, କ'ଣ ଭଏସ୍ କ୍ୟାରେକ୍ଟରଟା ଭଏସ୍ ଚେଞ୍ଜ କରି କରନ୍ତି ନା ଅଲଗା ଅଲଗା ଆର୍ଟିଷ୍ଟ ଥାନ୍ତି? ଭଏସ୍ ଅଲଗା,
ନାଇଁ, ଅଲଗା ଅଲଗା ଆର୍ଟିଷ୍ଟ ଥାନ୍ତି, ଅଲଗା ଅଲଗା ଆର୍ଟିଷ୍ଟ ଥାନ୍ତି।
ନାଇଁ, ଚେଞ୍ଜ କରିକି ବି କରାହୁଏ। ମାନେ ସିଏ ମୋଷ୍ଟଲି ଯେତିକି ରେଡିଓର ଡ୍ରାମା ହେଇଛି, ଯଦି 100% ହବ 90% ସେ ନେଗେଟିଭ।
ଗୋଟେ ଦିଟା କ୍ୟାରେକ୍ଟର କରିହେବ।
ମୁଁ ନେଗେଟିଭ କରିଛି।
ଆଉ ଗୋଟେ ତାଙ୍କର ମୋର ଜୀବନରେ ଗୋଟିଏ ନାଟକ କରିଥିଲୁ ଲଭ୍ ଷ୍ଟୋରି। ମତେ ଏତେ ଅଡ୍ ଲାଗିଲା କରିବାକୁ। କଣ ସେଇଟା?
ଗୋଟେ ପବିତ୍ର ପାପ।
ଲଭ୍ ଷ୍ଟୋରି
ନାଇଁ ନାଇଁ, ଗୋଟେ ଲଭ୍ ଷ୍ଟୋରି ବୋଲି ଗୋଟେ ରେଡିଓର ନାଟକ ଥିଲା।
ଆଚ୍ଛା,
ମୁଁ ଜୀବନଟା ଯାକରେ ତାଙ୍କ ସହିତ ଗୋଟିଏ ଲଭ୍ ଷ୍ଟୋରି ନାଟକ କରିଛି।
ଲାଜ ଲାଗିଲା
ବହୁତ ଅଡ୍ ଲାଗିଲା। ମାନେ ସେ ଲୋକଟା ହି ହା କରିକି ହସୁଥିବା ଲୋକ ତ, ସେ ଏମିତି ଧୀରେ କହୁଥିଲା।
ମାନେ ଗୋଟେ ଭିଲିଆନଟେ ବି ହିରୋ ହେଇପାରେ।
ମାନେ ଆପଣ ତାଙ୍କୁ?
ମାନେ ମୋ ମାଇକରେ ସେ କହିଲା ବେଳେ ବି ତା ମୁହଁଟାକୁ ଅନଉଥିଲି, ବହୁତ ଅଡ୍ ଲାଗୁଥିଲା। ମୁଁ କହିଲି ତମ ସହିତ ରୋମାଣ୍ଟିକ ହଉନି, ମୁଁ କଣ କରିବି?
ରୋମାଣ୍ଟିଜିମ୍ ନୁହେଁ, ମୁଁ ନେଗେଟିଭ କରିବା ପାଇଁ ଭଲ ପାଏ।
ମୁଁ ଆଇନ ଦେଖିଛି, ଆପଣଙ୍କ ଅଭିନୟ ଦେଖିଛି।
ଆହେ ନୀଳଶୀଳରେ ତ ଆପଣ ଦେଖିଛନ୍ତି। ମାନେ ମୁଁ ବହୁତ ଗୁଡ଼େ ନାଟକ କରିଛି।
ହଉ, ସେ ଯୋଉଠି ନେଗେଟିଭ ହଉ, ମୋ ଲାଇଫରେ ତ ହିରୋ ନା।
ମୋର ଗୋଟେ ବିଶ୍ୱାସ କରିବେନି, ମୁଁ ଏବେ ଗୋଟେ ଚରିତ୍ର କରିଥିଲି ବାଲ୍ମୀକି।
ନିଶ୍ଚୟ। ହୁଁ,
ବାଲ୍ମୀକିରେ ଦର୍ଶକ ମୋତେ ଚିହ୍ନି ପାରୁନାହାନ୍ତି, କେବଳ ଆୱାଜରୁ ମୋତେ ଚିହ୍ନିଲେ। ମୁଁ ସେ ଫଟୋଟା ବି ଦେବି ଆପଣଙ୍କୁ, ଏଠି ଇଏ କରିବେ।
ହଁ,
ମୁଁ ଗୋଟେ
ପୁରା ଗେଟଅପ୍ ଚେଞ୍ଜ ହେଇଯାଇଥିଲା।
ପୁରା ବାବାଜୀ।
ପୁରା ଗେଟଅପ୍ ଚେଞ୍ଜ ହେଇଛି ଏବଂ ମୁଁ ଗୋଟେ ଚରିତ୍ର ଏବେ କରିଥିଲି ଅମନର ଡିରେକ୍ସନରେ, ଅମନ ଡିରେକ୍ସନ ଦିଅନ୍ତି, ମୁଁ ତାଙ୍କ ଡିରେକ୍ସନରେ ଗୁଡ଼େ କାମ କରିଛି କୌଣସି ଏକ ଗୌତମ ଚୌଧୁରୀ ପାଇଁ। ସେ ଚରିତ୍ରଟି କମ୍ପ୍ଲିଟଲି ଡିଫରେଣ୍ଟ ଚରିତ୍ର ଆଣ୍ଡ ମୁଁ ସେ ଚରିତ୍ରଟି ବହୁତ ଏନ୍ଜୟ କରିଛି। ମୁଁ ଛୋଟ ବଡ଼ ଗୁଡ଼ି ବହୁତ ସମୟରେ କୁହେ କି କ'ଣ ସେ ଛୋଟିଆ ଚରିତ୍ର ପାଇଁ ତମେ ଡାକିଦେଲେ ପଳଉଛ।
ହୁଁ
ମୁଁ ନାଟକ କରିଥିବା ମଣିଷଟିଏ। ନାଟକରେ ମୁଁ ଛୋଟ ଚରିତ୍ର, ମେନ୍ ଚରିତ୍ର, ମୁଖ୍ୟ ଚରିତ୍ର ଏଗୁଡ଼ା ଖୋଜେନି।
ହୁଁ,
ମୋ ଚରିତ୍ରଟି ଯେତିକି ବଡ଼ ଅଛି।
ନାଇଁ, ମାନେ ମୋ କହିବା କଥା କ୍ୟାରେକ୍ଟର ଛୋଟ ହଉ, ମାନେ ଯଦି ସେଇଟା, ହଁ, ମାନେ ସେଟା ଯଦି କାହାଣୀର, ମୁଁ ବି ସେଇଆ କୁହେ, କ୍ୟାରେକ୍ଟରଟା ଯଦି ମୋଡ଼ ନ ବଦଳଉଛି ସେଟା 10 ମିନିଟ୍ ଏ ଭାଇ ଇଏ
ଇମ୍ପୋର୍ଟାନ୍ସଟା କାହାଣୀରେ କେତେ ତାର ଇମ୍ପୋର୍ଟାନ୍ସ ରହିଛି।
ମୁଁ ଗୋଟେ ନାଟକ କରିଛି, ଶୁଣନ୍ତୁ, ମୁଁ ଗୋଟେ ନାଟକ କରିଛି ଏକା
ହଉଛି ମେନ୍। ସେଇ ତ ମୁଁ ସେଇଟା କୁହେ, ମୋ ପାଇଁ ବି ତାଙ୍କ ପାଇଁ ବି।
ହୁଁ,
ଗୋଟେ ନାଟକ, ଯୋଉଥିରେ କିଶୋର ଖଣ୍ଡୁଆଳ ସାର୍ ସେଥିରେ ମୁଖ୍ୟ ଚରିତ୍ରରେ ଅଛନ୍ତି। ଏକା ନାଟକରେ ମୁଁ ଗୋଟେ ପୋଲିସ ଭୂମିକାରେ ଆସୁଛି। That is stage ଉପରେ, ସେଟା ହେଉଛି 4 ମିନିଟ୍ ଖଣ୍ଡେ ଷ୍ଟେଜ ଉପରେ ମୁଁ ରହୁଛି। 4 ମିନିଟ୍, ଘଣ୍ଟେ 10 ମିନିଟ୍ର ନାଟକ, ମୁଁ 4 ମିନିଟ୍ ମୋର ଇମ୍ପୋର୍ଟାନ୍ସ। ମୁଁ ତିନି ଥର କ୍ଲାପ୍ ପାଉଛି ଅଡିଏନ୍ସଙ୍କ ଠାରୁ। 4 ମିନିଟ୍ ଭିତରେ ଯଦି ତିନି ଥର କ୍ଲାପ୍, ହଁ, ମୁଁ
ଭାଉଜ ସେଇଟା କହୁଛନ୍ତି, ଭାଉଜ ସେମିତି ଚାହୁଁଛନ୍ତି ଆପଣ ଗୋଟେ ମିନିଟ୍ ପାଇଁ ରୁହନ୍ତୁ ବରଂ, ବଟ୍ ତାର କିଛି
ମୁଁ ସେଇଆ କହୁଛି,
ନାଇଁ, ନାଇଁ,
ସେ କାହାଣୀ ଯଦି ଟୁଇଷ୍ଟ ନ ଆଣୁଥିବ।
ଇମ୍ପାକ୍ଟ ଥିବ।
ପ୍ରଥମେ ସେ ସେଟାକୁ କହିଲେ କ'ଣ ଏଡ଼ିକି ଛୋଟ ଚରିତ୍ର ଗୋଟେ କରୁଛନ୍ତି।
ଆଚ୍ଛା, ସେଗୁଡ଼ା ବି କହୁଥିଲେ, କିନ୍ତୁ
ହଁ,
ମୁଁ ଏଇଟା ଦେଖିନଥିଲି।
ଜାଣିନଥିଲେ କ୍ଲାପ୍ ମିଳିବ ବୋଲି, ଦେଖିନଥିଲେ, ଜାଣିନଥିଲେ।
ଶେଷ ଇଚ୍ଛାରେ, ହଁ, ଶେଷ ଇଚ୍ଛାରେ ମଧ୍ୟ ସେମିତି ଗୋଟେ ଚରିତ୍ର କରିଛି, ଯୋଉଟା ଡକ୍ଟର ଚରିତ୍ର କରିଛି।
ଆପଣ ତାଙ୍କୁ ଦୋଷ ଦେଇପାରିବେନି।
ଇମ୍ପୋର୍ଟାନ୍ସ ଅଛି ପ୍ରତ୍ୟେକଟି ଚରିତ୍ର, ନାଟକ ଭିତରେ ପ୍ରତିଟି ଚରିତ୍ରର ଇମ୍ପୋର୍ଟାନ୍ସ ଅଛି। ଏବଂ ବେଳେ ବେଳେ ଅରବିନ୍ଦ ଭାଇ,
ଦେଖନ୍ତୁ, ସିଏ ନାଟକ ହିସାବରେ କହିବେ, ମୁଁ ସ୍ତ୍ରୀ ହିସାବରେ କହିବି ନା, ମୋ ସ୍ୱାମୀଟା
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ଆଉ ଅରବିନ୍ଦ ଭାଇ, ଆଉ ଗୋଟେ କଥା ହେଉଛି କି ମୁଁ ନାଟକ କରୁଥିବା ବ୍ୟକ୍ତି ବିଶେଷଟିଏ, ତେଣୁ ମୁଁ ନାଟକରେ ଛୋଟ ବଡ଼ ଏସବୁ ଚରିତ୍ର ଖୋଜେ ନାହିଁ।
ଷ୍ଟେଜକୁ ଯାଉଛି ତା ପାଇଁ ବେଶୀ ଦରକାର।
ଜଣେ ଡିରେକ୍ଟର ସବୁବେଳେ ଦେଖିକି ଭାବନ୍ତି, ଡିରେକ୍ଟର ସବୁବେଳେ ଭାବନ୍ତି କି ସାମ୍ନାରେ ମୁଁ ଯଦି କେପିକୁ ଏଇଟା ଦଉଛି, ଏଇଥିରେ କେତେ ମ୍ୟାଚ୍ କରିବ, ସେଇ ହିସାବରେ ସେ କାଷ୍ଟିଂ କରନ୍ତି।
ଆପଣ ଆପଣଙ୍କ ହିସାବରେ କରିଯାଆନ୍ତି।
ମୁଁ କାଷ୍ଟିଂକୁ ବହୁତ ଗୁରୁତ୍ୱ ଦିଏ ଏବଂ ମୁଁ ଡିରେକ୍ଟରଙ୍କୁ ବହୁତ
ଏମିତି ବହୁତ ବହୁତ
ମୁଁ ଏ କାଷ୍ଟିଂ କଥା କହିବି।
ସମ୍ମାନ କରେ।
ଥର ହେଇଛି, ରେଡିଓ ଯେତେବେଳେ ଇଏ ହବ, ଏଇଟା ତମେ ମତେ କାହିଁ ଦେଲନି, ତାକୁ କାହିଁ ଦେଲ, ନା ତୁ ଫିଟ୍ ହବୁନି।
ମୁଁ ଡାଇରେକ୍ଟ କୁହେ
ନିଶ୍ଚୟ ସେ କାଷ୍ଟିଂଟାକୁ ଗୁରୁତ୍ୱ ଦିଅନ୍ତି।
ହଁ, ରେଡ଼ିଓରେ ଯେତେବେଳେ ହୁଏ।
କାଷ୍ଟିଂଟା ଗୁରୁତ୍ୱ
ଆଚ୍ଛା, ଆପଣଙ୍କୁ ଲାଗୁଛି ଏଇ କାଷ୍ଟିଂ କଥାରୁ କହିଲି, ଥିଏଟରରେ ଆପଣ କାଷ୍ଟିଂକୁ ଗୁରୁତ୍ୱ ଦେଉଛନ୍ତି ବା କରୁଛନ୍ତି, କାଷ୍ଟିଂକୁ ସମ୍ମାନ ଦେଉଛନ୍ତି। ଫିଲ୍ମ ଆଉ ଟିଭି ସିରିଏଲ ଓଡ଼ିଶାରେ ଯାହା ଚାଲିଛି ତାର କାଷ୍ଟିଂରେ ଗୁରୁତ୍ୱ ଦିଆଯାଉଛି ଓଡ଼ିଶାରେ?
ନାଇଁ, ଜମା ଦିଆଯାଉ ନାହିଁ। ବହୁତ ସମୟରେ ମୁଁ ଏକଥା ମଧ୍ୟ ପଡକାଷ୍ଟ ମାଧ୍ୟମରେ କହିବି, ବହୁତ ଖରାପ ଲାଗୁଛି ଆଜ୍ଞା, ବହୁତ ଯୋଉ ଆକ୍ଟ୍ରେସ୍ ମାନେ ଆପଣମାନେ କରୁଛନ୍ତି, ବହୁତ ସାରା ଟାଟୁ, ଏଠି ଟାଟୁ ସେଠି ଟାଟୁ, ଟାଟୁ ଆଜ୍ଞା ବନ୍ଦ କରନ୍ତୁ। ମୁଁ ଯେତେ ଡିରେକ୍ଟର ମାନେ ଦେଖୁଛନ୍ତି ସମସ୍ତଙ୍କୁ କହିବି ଆଜ୍ଞା ଟାଟୁ ଆର୍ଟିଷ୍ଟକୁ ବନ୍ଦ କରନ୍ତୁ ଆଜ୍ଞା ଆକ୍ଟିଂ ଦେବା ନା, ଟାଟୁରେ ସେମାନେ ଫିଟ୍ ଲାଗୁନାହାନ୍ତି ଆଜ୍ଞା।
କାହିଁକି? ତାଙ୍କର ସେ ସଉକରେ କଲେ କଣ
ଯୋଉ ଚରିତ୍ର ଆପଣ ଦଉଛନ୍ତି, ଗୋଟେ ବହୁ ଚରିତ୍ର ଦଉଛନ୍ତି, ଡେଭିଲ୍ କରୁଛନ୍ତି, ମାନେ ନେଗେଟିଭ କରୁଛନ୍ତି, ଠିକ ଅଛି ଟାଟୁ କରିଦେଲେ, କିନ୍ତୁ ଟାଟୁ ଲୁଚେଇକି ଯଦି ନ କରୁଛନ୍ତି ଭଲ ଦେଖାଯାଉନାହିଁ ଆଜ୍ଞା। ଓଡ଼ିଶାରେ ଆକ୍ଚୁଆଲି ଟାଟୁ ମାନେ ଯଦି ବି କେତେବେଳେ ମତେ ବି ସୁଯୋଗ ମିଳେ, ମୁଁ ଆଗୁଆ କହି ରଖୁଛି ଅରବିନ୍ଦ ଭାଇ ଏ କଥାଟି, ଯଦି ମତେ କେତେବେଳେ ସୁଯୋଗ ମିଳେ ଚେୟାରର, ତାହେଲେ ଓଡ଼ିଶାରେ ଟାଟୁ କରୁଥିବା ଆର୍ଟିଷ୍ଟ ମାନଙ୍କର କାମ ମୁଁ ଆଗେ ବନ୍ଦ କରିବି। Because ଗୋଟେ ଭେରି ଫ୍ରାଙ୍କଲି ମୁଁ କହିବା ପାଇଁ ଚାହିଁବି, ଆପଣ ଯୋଉ ଚରିତ୍ରଟି କରୁଛନ୍ତି ତାକୁ ଯଦି ଲୁଚେଇ ପାରୁନାହାନ୍ତି, ସେ ଯୋଉ ଟାଟୁଟି ଆଗେ ଆମ ମାଇଣ୍ଡଟାକୁ ଆଟ୍ରାକ୍ଟ କରିଦଉଛି ଟାଟୁ ଆଡ଼କୁ।
ଡାଇଭର୍ଟ କରୁଛୁ।
ଗୋଟେ ଚିନ୍ତାଧାରା ବଦଳେଇ ଦେଉଛି, ଏଇ ଲୋକଟା ଏଇଭଳିଆ ହେଇଥିବ, ଟାଟୁ କରିଛି ମାନେ ଟିକେ।
ହଁ, ଆପଣ ସ୍କ୍ରିନରେ ଆପଣ ଦେଖନ୍ତୁ,
କିନ୍ତୁ କାହିଁ ଟାଟୁ କରିଥିବା ଲୋକମାନଙ୍କୁ ଆର୍ମି କୌଣସି ଅଫିସର ସିଏରେ ଆଲାଉ ନାହିଁ ନା
ହୁଁ
ଆପଣ ଦେଖନ୍ତୁ ବର୍ତ୍ତମାନ ଧରନ୍ତୁ ମୁଁ ଅରବିନ୍ଦ ଭାଇ ଆପଣଙ୍କର ଗୋଟେ ଟାଟୁ ଜିନିଷଟିଏ ଦେଖୁଛି,
ଆପଣ ଟାଟୁ କରିଥିଲେ?
ହୁଁ
ଆପଣଙ୍କର ଗୋଟେ ଟାଟୁ ଜିନିଷଟି ଦେଖୁଛି, ତେଣୁ ମୋ ନଜରଟା ଆଗେ ଟାଟୁକୁ ଯିବ, ତାପରେ ମୁଁ ଅରବିନ୍ଦ ଭାଇକୁ ଦେଖିବି, ତା ଭିତରେ ଆପଣଙ୍କ ଏକ୍ସପ୍ରେସନ ପଳେଇଥିବ,
ଆପଣ ଦୁଃଖିନୀ ଚରିତ୍ର କରୁଥିବେ, ଦେଖ ଟାଟୁ କରିଥିବେ, ତ ସେଇଟା ଆକ୍ସେପ୍ଟ କରି ହଉନି। ଆଉ
ଆକ୍ସେପ୍ଟ କରିବନି। ଏବଂ ନଜରଟା ମଧ୍ୟ ଆପଣଙ୍କର ଯୋଉ ଫେସ୍ର ଏକ୍ସପ୍ରେସନଟା,
ତାହେଲେ ଆପଣ ଓଡ଼ିଶାର ଫିଲ୍ମ ଆଉ ଟେଲିଭିଜନ ସିରିଏଲ ବା ଯେଉଁମାନେ ସବୁ କରୁଛନ୍ତି ତାଙ୍କର କାଷ୍ଟିଂ ଡିରେକ୍ଟର ମାନଙ୍କୁ ଆପଣ କ'ଣ ମେସେଜ ଦେବେ?
ମୁଁ ଏ ମେସେଜ ଦେବି କି ଆଗେ ମନା କରନ୍ତୁ ଆଜ୍ଞା ଟାଟୁ କରିବା ପାଇଁ, ମନା କରନ୍ତୁ ଟାଟୁ କରିବା ପାଇଁ। କାରଣ ମୁଁ ଗୋଟେ ସିନେମା କଥା କହୁଛି, ଗୋଟେ ସିନେମାରେ ଜଣେ ଆକ୍ଟ୍ରେସ୍, ଏବଂ ସେ ଆକ୍ଟ୍ରେସ୍ ମଧ୍ୟ ମୋର ବହୁତ କ୍ଲୋଜ୍, ବହୁତ ଭଲ ପାଆନ୍ତି ଏବଂ ପର୍ସନାଲି ବହୁତ ରେସ୍ପେକ୍ଟ କରନ୍ତି, ଯୋଉଠି ଦେଖନ୍ତି ବି ମୁଣ୍ଡିଆ ମାରନ୍ତି, କିନ୍ତୁ ସେ ଚରିତ୍ରରେ ମୁଁ ତାଙ୍କ ଟାଟୁଟାକୁ ଆକ୍ସେପ୍ଟ କରିପାରିଲି ନାହିଁ। ସେ ବହୁତ ଚେଷ୍ଟା କରିଛନ୍ତି ତାକୁ ଲୁଚେଇବା ପାଇଁ, କିନ୍ତୁ ଗୀତରେ ସେ ଟାଟୁ ଦେଖାଗଲା। ସେଇଟା ମୁଁ କାହିଁ ନଜରକୁ ଟିକେ ଭଲ ଲାଗିପାରିଲାନି। ବଲିଉଡର ଏତେ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ଟାଟୁ କରିପାରିନଥାନ୍ତେ ଆଜ୍ଞା? ସେମାନେ ତ ଟାଟୁ କରିକି ସେମାନଙ୍କର ଚରିତ୍ର ଦେଖେଇ ପାରିଥାନ୍ତେ। କାହିଁକି ଟାଟୁ ସେମାନେ ଏମିତି ଲୁଚେଇବା ଜାଗାରେ ଟାଟୁ କରୁଛନ୍ତି ଯୋଉଠି ନ ଦେଖାଯାଉ କହିକି? ଟାଟୁ ଆପଣଙ୍କର ଇଚ୍ଛା,
ଆଉ ସେମିତି ଜାଗାରେ କରିବ କାହିଁକି ଯଦି ଦେଖା ହେଇଯିବନି?
ଯଦି ଦେଖା ନଯିବ କାହିଁକି କରିବେ?
କାହିଁକି ପରିଶ୍ରମ କରି ଏତେ ଛୁଚି ପଡେଇବ?
ଟାଟୁ ଆପଣଙ୍କର ଇଚ୍ଛା, ଟାଟୁ ଆପଣଙ୍କର ସଉକ, କିନ୍ତୁ ଆପଣ ଆଜ୍ଞା ପବ୍ଲିକ ଫିଗର, ଆଗେ ଭାବନ୍ତୁ କି ପବ୍ଲିକ ଆପଣଙ୍କୁ କେମିତି ଇଏ କରୁଛନ୍ତି, ଟିକେ ସେଇଟା ଉପରେ ଟିକେ ଗୁରୁତ୍ୱ ଦେଲେ ଭଲ ହୁଅନ୍ତା।
ଯେଉଁଠି ଲୁଚେଇ ହବ।
ଏବଂ ବହୁତ ସମୟରେ ନବମ ଶ୍ରେଣୀ ଝିଅଟିଏ ବୋହୂ ହେଇକି ଯେତେବେଳେ ଯାଉଛି ସିରିଏଲ ମାନଙ୍କରେ
ଓଃ, ସେଇଟା କଥା କୁହନ୍ତୁନି, ଗୋଟେ ନା କହିବିନି। ସିଏ ପଢୁଛି ନବମ ଶ୍ରେଣୀରେ, ସେତେବେଳକୁ ସିରିଏଲର ସେ ହିରୋଇନ।
ଲିଡ୍ ହିରୋଇନ,
ସିଏ ଆସିକି ବସିଲା, ଆମେ ତାକୁ ପ୍ରଶ୍ନ ପଚାରିଲୁ, ସେ ହଁ ଆଉ ନା ଛଡ଼ା ସେ ଘଣ୍ଟାଟେ ଆମ ଶୋ କେମିତି କାଟିବ ସେ କିଛି ଜାଣିନି କ'ଣ କୁହାଯାଏ। କହିଲା ମତେ ତ ସ୍କ୍ରିପ୍ଟ ଦିଅନ୍ତି, ମୁଁ ପଢିଦିଏ।
ଏବଂ ନବମ ଶ୍ରେଣୀ ଝିଅଟିଏ କାଷ୍ଟିଂ ଡିରେକ୍ଟର ମାନେ
ଯିଏ କିଛି ରୋମାନ୍ସ ବିଷୟରେ ଜାଣିନି ତାକୁ ଆପଣ ରୋମାନ୍ସ କରଉଛନ୍ତି। ଠିକ ଅଛି, ଏମିତି ନାହିଁ ଯେ ବଲିଉଡ କି ଅଲିଉଡରେ ଆମେ କରିନୁ ବୋଲି। ଗୋଟେ ସିରିଏଲ କରିବା ଆଉ ସିନେମା କରିବା ଭିତରେ ବହୁତ ଫରକ ଅଛି।
କ'ଣ ଆପଣ ସେ କାଷ୍ଟିଂ ଡିରେକ୍ଟରଙ୍କୁ ମେସେଜ ଦେବେ, ସେଇ କାଷ୍ଟିଂ ଡିରେକ୍ଟରଙ୍କୁ?
ସେଇ କାଷ୍ଟିଂ ଡିରେକ୍ଟରଙ୍କୁ କହିବୁ ଆଜ୍ଞା ନବମ ଶ୍ରେଣୀ ଝିଅଟିଏ ନବମ ଶ୍ରେଣୀରେ ହିଁ ଭଲ ଲାଗନ୍ତି, ତାକୁ ହଳଦିଆ ସିଫନ ଶାଢ଼ୀରେ ବୋହୂ କରିକି ଯୋଉ ନେଇ ଆସୁନାହାନ୍ତି, ସେ ବୋହୂର ଫିଲିଙ୍ଗସଟା ଦେଇପାରୁନାହାନ୍ତି, ଡାଇଲଗର ଫିଲିଙ୍ଗସଟା ଦଉଛନ୍ତି। ଡାଇଲଗରେ ଆଗରୁ ଯେଉଁଭଳିଆ ରିହର୍ସାଲ ହଉଥିଲା, ଯେଉଁଭଳି ଭାବରେ ପହଞ୍ଚୁଥିଲା, ଏବଂ ଅରବିନ୍ଦ ଭାଇ ଭଳି ବା ମୋ ଭଳି ପିଲାଟିକୁ ନେଇକି ଆପଣ ତାକୁ ଜେଜେବାପାରେ ବସେଇ ଦଉଛନ୍ତି। ମୁଁ ଏଇ ଜିନିଷରେ ମଧ୍ୟ ଜଣେ ଆକ୍ଟର ଅଛନ୍ତି, ସିଏ ମୋତେ ଯେତେବେଳେ ଦେଖା ହୁଅନ୍ତି ସେ ଜିନିଷଟି ସେ କୁହନ୍ତି, ଆଉ ମୁଁ ବି ତାଙ୍କୁ କୁହେ କି ଭାଇ ଜେଜେବାପା କରିଦେଲ।
ମାନେ ମୋ କହିବା କଥା, ଯଦି ଗୋଟେ 30 35 ବର୍ଷର ପୁଅଟାକୁ ଯଦି ତମେ ହିରୋ କରୁଛ, ଗୋଟେ 25-26 ବର୍ଷର ଲୋକଟା ତ ହିରୋ ହଉଛି, ତ 18-20 ବର୍ଷର ଝିଅଟେ ହିରୋଇନ ହେଲେ ଅସୁବିଧା କ'ଣ?
ସିଏ ଓଡ଼ିଶାର ବର୍ତ୍ତମାନ ଜଣେ ଲିଡିଂ ଭିଲିଆନ,
ଏଇଟା ବଲିଉଡରେ ଚାଲିଛି, ସଲମାନ ଖାନ ସାଠିଏ ସିଏ ରଶ୍ମିକା ସହିତ ହିରୋଇନ ହବ। ଏଇ ଯୋଉ ଟ୍ରେଣ୍ଡ ଚାଲିଛି, ଏ ଟ୍ରେଣ୍ଡଟାକୁ କମେଇବାର ଅସୁବିଧା କ'ଣ ଅଛି? ଲୋକ କାହିଁ ଆସେ ବୋହୂଟାକୁ ବୋହୂ ବିଷୟରେ କାହିଁ ଦେଖିବେନି?
ଆଚ୍ଛା, ଏବେ
ଆଉ ଟିକେ ରୋମାନ୍ସ କମିଯାଉଛି, ମାନେ ସେ ଯୋଉ ଫିଲିଙ୍ଗସଟା ଟିକେ କମୁଛି,
ଏଥିରେ ପ୍ରୋବ୍ଲେମ କ'ଣ? ମାନେ ମୁଁ ଏବେ କହୁଛି ଦେଖନ୍ତୁ, 25 ବର୍ଷ ପରେ କ୍ୟୁଙ୍କି ଆସିଲା, କ୍ୟୁଙ୍କିର କାଷ୍ଟିଂ କଣ ବଦଳେଇ ଦେଇ ପାରିନଥାନ୍ତେ?
କ'ଣ ଭାଉଜ ଆପଣ କୁହନ୍ତୁ। ହଁ,
କ୍ୟୁଙ୍କିର କାଷ୍ଟିଂକୁ ଯେତେବେଳେ ଏଇ ପଡକାଷ୍ଟ ମାଧ୍ୟମରେ କୁହାହେଲା, ରିକାଷ୍ଟିଂ କରାହେଲା, ସମସ୍ତେ କହିଲେ ଆମେ ସେଇ କାଷ୍ଟ ହିଁ ଚାହୁଁଛୁ।
ରିକାଷ୍ଟିଂ କରାଗଲା।
ଆଉ କହିଲେ ତୁଳସୀ ଯେତେବେଳେ ଆକ୍ଟିଂ କରିବ, କ୍ୟାମେରା ଏମିତି ବୁଲିବ, ଅନକଟ୍ ହେଇକି ସମସ୍ତଙ୍କ ଏକ୍ସପ୍ରେସନ ଯିବ, ଗୋଟିଏ ଟେକ୍ରେ ଓକେ ହେବ। ସେଇଥିପାଇଁ ଲୋକମାନଙ୍କୁ ଛୁଉଁଥିଲା। ସେଥିପାଇଁ ଆଜିକାଲି ସିରିଏଲ କେହି ଦେଖିବାକୁ ପସନ୍ଦ କରୁନାହାନ୍ତି। ମୁଁ ନିଜେ ସିରିଏଲ ସେଟ୍କୁ ଯାଇଛି, ଅଭି ସେ କହିବ, ମୁଁ ତମକୁ ଭଲ ପାଉଛି ଅଭି, ଜୀବନଠୁ ଅଧିକା ଭଲ ପାଇବି।
ପ୍ରମ୍ପଟିଂ।
ଆସିଷ୍ଟାଣ୍ଟ ଡିରେକ୍ଟରଙ୍କ ପ୍ରମ୍ପଟିଂ।
ମାନେ ମୁଁ ଯେତେବେଳେ ଡବିଂ କରିବାକୁ ଯାଇଛି ସିରିଏଲ ମାନଙ୍କର ଲିଡିଂ ଆକ୍ଟ୍ରେସ୍ ମାନଙ୍କର, ମୁଁ ଏମିତି ଠିଆ ହେବି, ସିଏ ଅଭି କହିଲେ ତ ମୁଁ ଅଭିତା ତା ଉପରେ ଲିପସିଂ କରିବି ନା। ମତେ ଇରିଟେଟ୍ ଲାଗିଲା, ତମେ ଏତେ ଡାଇଲଗ ଗୋଟେ ମନେ ରଖିପାରିବ, ତମେ କାହିଁକି ହିରୋଇନ ହବ?
କ'ଣ ଆପଣ କହିବେ, ଆ ପଛର ଉଦ୍ଦେଶ୍ୟ କ'ଣ ଥାଇପାରେ କାଷ୍ଟିଂ ଡିରେକ୍ଟରଙ୍କର?
ନାଇଁ, କିଛି ଉଦ୍ଦେଶ୍ୟ କାଷ୍ଟିଂ ଡିରେକ୍ଟର ମାନଙ୍କର ବି ଭୁଲ ନୁହେଁ। ପ୍ରଡ୍ୟୁସର ଧୀରେ ଧୀରେ
ଦେଖନ୍ତୁ, ଟ୍ରେଣ୍ଡ ଚାଲିଛି, ଟ୍ରେଣ୍ଡ ଚାଲିଛି ବୋଲି ସେ କରୁଛନ୍ତି ମୁଁ ଭାବେ।
ପ୍ରଡ୍ୟୁସର ଏବଂ ପ୍ରଡ୍ୟୁସର ମାନେ କ'ଣ କରୁଛନ୍ତି କି ଧୀରେ ଧୀରେ ତାଙ୍କର ପକେଟ ଜାମ୍ ରଖୁଛନ୍ତି, ହାତ ଖୋଲା କରୁନାହାନ୍ତି। ଜଣେ ସିନିୟର ଆକ୍ଟର ବା ସିନିୟର ଆକ୍ଟ୍ରେସ୍ ଯିଏକି ପଇସା ପାଇବାର ଯୋଗ୍ୟ, ଯାହାଙ୍କର ରିମୁନେରେସନ୍ ଯେତେ ହେବା କଥା, ଯଦି ସେ ସେତିକି ମାଗୁଛନ୍ତି ତାହେଲେ ସେ ଖରାପ ହେଇଯାଉଛନ୍ତି। ବଟ୍ ଏବେ ଦେଖନ୍ତୁ, ଦୁର୍ଗା ପୂଜାରେ ଯେଉଁ ଦୁଇଟା ସିନେମା ରିଲିଜ ହେଲା, ଯେଉଁ ସିନିୟର ଆକ୍ଟର ମାନେ କାମ କରୁଥିଲେ, ସେ ଲିପି ହୁଅନ୍ତୁ, ଭୂପିନ୍ଦର ହୁଅନ୍ତୁ ବା ଏପଟେ ଅନୁଭବଙ୍କ ସହିତ ଅଶୋକ ଭାଇ, ମମତା ବାପା, ଏମାନେ ଯେଉଁ କରିଛନ୍ତି କାମ ଗୁଡ଼ିକ, ସିନିୟର ଆକ୍ଟର ମାନେ ସେ ଦମ ଦେଖେଇଛନ୍ତି ବୋଲି ଦୁଇଟା ଯାକ ଫିଲ୍ମ ଲୋକଙ୍କୁ ଭଲ ଲାଗୁଛି।
ଅନୁଭବ ହୁଅନ୍ତୁ, ବାପ ବାପ ହୋତା ହେ, ବେଟା
ବବି ଭାଇ।
ଆଣ୍ଡ ଯେଉଁମାନେ
ଯୋଉମାନେ ଏତେ ବର୍ଷ କାମ କରିଛନ୍ତି, ସେମାନେ ଯେତେବେଳେ ସ୍କ୍ରିନ୍କୁ ଆସିବେ।
ହଁ, ଏଠି ବହୁତ ଜଣ କହିପାରିବେ ଯେ ତାହେଲେ କ'ଣ ନୂଆ ଆକ୍ଟରକୁ ଚାନ୍ସ ମିଳିବନି କି, ନୂଆ ଆକ୍ଟର ମାନେ କାମ ପାଇବେନି କି? ନିଶ୍ଚୟ ପାଇବେ। ନୂଆ ଆକ୍ଟର ମାନେ ଯେଉଁଭଳି କାମ ପାଉଛନ୍ତି, ସେଭଳି ମଧ୍ୟ ହଜି ଯାଉଛନ୍ତି। ଆପଣ ଦେଖନ୍ତୁ, କିଛି ସମୟ 2 ବର୍ଷ ତଳେ ଯଦି ଦେଖାଯାଏ, ରିଲ୍ସରୁ ଅନେକ ସାରା ଆକ୍ଟର୍ସ ଆସିଲେ।
ଏବେ ବି ଚାଲିଛି ବୋଧେ ଯେ।
ହଁ, ଟିକେ କମିଛି, ଟିକେ କମିଛି।
ଏବେ ଟିକେ କମିଛି, ଲୋକ ଜାଣିଗଲେଣି କି ରିଲ୍ସ କେବଳ ଆଲବମରେ ପାଖ ପାଖ କରିବା ପାଇଁ ହେବେ, ବହୁତ କମ୍ ଆସେ।
ବହୁତ ଜଣ ଅଛନ୍ତି।
ଦେଖନ୍ତୁ, ଆଲବମରେ ସେତେବେଳେ ସମସ୍ତେ ହିରୋ ହେଇଛନ୍ତି, ତାହେଲେ କ'ଣ ସେମାନେ ଆକ୍ଟ୍ରେସ୍ ମାନେ ଆଜି ପର୍ଯ୍ୟନ୍ତ ଅନୁଭବ, ବବି ମିଶ୍ର, ବୁଲୁ ସମସ୍ତେ ଆଲବମରୁ ହେଇଯାଏ, କିନ୍ତୁ ସେମାନେ ଆକ୍ଟିଂ କରୁଥିଲେ। କିନ୍ତୁ ଏବେ ଆଲବମଟା କ'ଣ ଆପଣଙ୍କୁ ଲାଗୁ ମନକୁ ଛୁଉଁଛି? ଯୋଉ କୃଷ୍ଣଚୂଡ଼ା ରଙ୍ଗ କହିଲେ ଅନୁଭବ କେତେ ବର୍ଷ ତଳେ କରିଥିଲେ?
ହୁଁ ହୁଁ
ମୁଁ ଏବେ ଗୋଟେ ଦେଖିଛି, ତାକୁ ଗୋଟେ ହିନ୍ଦୀ କି ତେଲୁଗୁ ସିନେମାରେ ୟୁଜ୍ କରିଛନ୍ତି, ଆଉ ସେଇ ଗୀତର ଟ୍ୟୁନରେ ଗୋଟେ ତେଲୁଗୁ କି ହିନ୍ଦୀ ସିନେମାର ଗୀତଟେ ତିଆରି ହେଇଛି। ଏବେ ରିସେଣ୍ଟ କଥା କହୁଛି, ମୋର ଏକ୍ଜାକ୍ଟଲି ମନେ ପଡୁନି। ସେମ୍ ଟ୍ୟୁନ୍, ମାନେ କୋଉ ବର୍ଷର ତଳର ଗୀତ ସେଇଟା ହେଇଛି, ଆଜି ପର୍ଯ୍ୟନ୍ତ ଆପଣ କାହିଁ ମନେ ରଖିଛନ୍ତି? ଏବେ ଯେମିତି ସାଇଆରା ଦେଖିକି ଲୋକ ଏମିତି ପାଗଳ ଭଳିଆ ହେଇଗଲେ, ତାହେଲେ ତ ମୁଁ ଭାବୁଛି ସଦମା କାୟମତ ସେ କୟାମତ ତକ ଯିଏ ଦେଖିବେ ସେ ତ ହାର୍ଟ ଫେଲ୍ ହେଇକି ମରିଯିବେ। ତାଙ୍କୁ ସେଇଭଳିଆ ଜିନିଷ ଦିଆ ହଉନି, ତାଙ୍କୁ ଆମେ ରିଲ୍ସର ଦୁନିଆ ହିଁ ଦେଖାଉଛେ, ଫେକ୍ ଦୁନିଆ, ଗୋଟେ limited 30 seconds rolls round, 30 seconds rolls out. ତ ସେମାନେ ଦୁନିଆ, ରିଅଲ ଦୁନିଆ ଦେଖୁ ହିଁ ନାହାନ୍ତି। ସିଏ କଲା ତେଣୁକରି ମୁଁ କରିବି, ସେ ସିରିଏଲ ହେଲା ତେଣୁକରି ମୁଁ ସିରିଏଲ କରିବି, ଏଇଟା ହେଲା ତେଣୁକରି ସିଏ ଚାଲିଛି ଗୋଟେ ସର୍କଲ। ସେ ସର୍କଲ ଯେବେ ବ୍ରେକ୍ ହବ, ପୁଣି ଥରେ ପୁରୁଣା ଆସିବେ।
ଆଣ୍ଡ କାଷ୍ଟିଂ ଡିରେକ୍ଟର ମାନେ ଟିକେ ଓପନ ମାଇଣ୍ଡ ହୁଅନ୍ତୁ, ସିନିୟର ଲୋକମାନଙ୍କୁ ଖୋଜନ୍ତୁ ଆଜ୍ଞା। ସିନିୟର ଲୋକମାନେ ସିରିଏଲର ଟିଆରପି ଦେବେ। ପ୍ରତିଟି ଜିନିଷ ଆମେ ନୂଆ ଚେହେରା ଖୋଜୁଛୁ, ନୂଆ ଲୋକ ଖୋଜୁଛୁ ବୋଲି ଆମେ ଯୋଉ କହୁଛନ୍ତି, ବାହାନା କରୁଛନ୍ତି।
ନାଇଁ, ନୂଆ ତ କାମ କରିବେ ଅଫକୋର୍ସ, ଆମେ ବି ଦିନେ ନୂଆ ଥିଲୁ।
ନାଇଁ, ନୂଆ ଚେହେରା ଖୋଜୁଛୁ, ଦର୍ଶକ ମାନେ ନୂଆ ଚେହେରା ଖୋଜୁଛନ୍ତି, ନୂଆ ଚେହେରା ଖୋଜୁଛନ୍ତି ଆଜ୍ଞା। ଦର୍ଶକ ମାନେ ଆକ୍ଟିଂ ଖୋଜୁଛନ୍ତି, ଦର୍ଶକ ମାନେ କାହାଣୀ ଖୋଜୁଛନ୍ତି, ଦର୍ଶକ ମାନେ କଣ୍ଟେଣ୍ଟ ଖୋଜୁଛନ୍ତି। ଦର୍ଶକ ମାନେ କଣ୍ଟେଣ୍ଟ ଭିତରେ ହଜିଲା ପରେ ତାପରେ କାହାଣୀକୁ ଦେଖୁଛନ୍ତି।
ଏବେ ଭାବନ୍ତୁ, ବୋହୂ ବୁଟୁ ଭୂତରେ ଯଦି ଅପରାଜିତାଙ୍କ ଜାଗାରେ ଆଉ କିଏ ଥାନ୍ତା, କଣ ହେଇଥାନ୍ତା? କେବେ ଆପଣ ଇମାଜିନ କରୁଛନ୍ତି ସେଇ ରୋଲଟା ଅପରାଜିତା ମ୍ୟାଡାମ କରିନଥାନ୍ତେ, ତାହେଲେ ସେଟା କଣ କିଏ କରିଥାନ୍ତା?
ତାହେଲେ କିଏ କରିଥାନ୍ତେ? ଆଜି ଇଣ୍ଡଷ୍ଟ୍ରିରେ ବାପାଙ୍କର ସଂଖ୍ୟା କମିଯାଇଛି। ଗୋଟେ ସିନେମା ହେଲା ବେଳକୁ ବାପା କାହାକୁ ଦେବେ ଲୋକ ଖୋଜୁଛନ୍ତି, ସିନେମା କାଷ୍ଟିଂ ଡିରେକ୍ଟର ଖୋଜୁଛନ୍ତି।
ଆପଣ ମୁଁ ଭାବୁଛି ବୋଧେ କେକେ ଭାଇକୁ ଜବରଦସ୍ତି ବାପା କରୁଛନ୍ତି ବୋଧେ, ବଡ ବଡ ହେଇଗଲେ।
କାରଣ ଏଇ ଯୋଉ ଦେଖନ୍ତୁ, ରାଇ ଭାଇ, ମିହିର ଭାଇ, ରାଇ ଭାଇ, ମିହିର ଭାଇ, ଅଶ୍ରୁ ଭାଇ, ଅଶ୍ରୁ ଭାଇ କେତେ ବାପା ହେବେ?
ଉତ୍ତମ ମହାନ୍ତି।
ଏବେ ଦେଖନ୍ତୁ, ପ୍ରାୟ ସବୁ ସିନେମାରେ ଟିଲୁ ଭାଇ ବାପା ଥିବେ, ପ୍ରାୟ ସବୁ ମ୍ୟାକ୍ସିମମ୍ ସିନେମାରେ ଟିଲୁ ଭାଇ ବାପା। ତ ଏଇ ଯୋଉ ଜିନିଷଟିକୁ ଗୋଟେ ଚେଞ୍ଜ ଓଭର ଆସିବ। ଆଉ ଗୋଟେ କଥା ହଉଛି କି
ଶୁଣନ୍ତୁ, ସବୁ ଏରାର ନା ଗୋଟେ ଟାଇମ୍ ଥାଏ, ଗୋଟେ ପିକ୍ ଥାଏ। ସେ ପିକ୍ ଖସିଲେ ସେ ବଳେ ବଳେ ପୁଣି ଦେଖନ୍ତୁ, 90s ଆଉ ଥରେ ଆସୁଛି। ଯୋଉ ଇନଷ୍ଟାଗ୍ରାମ, ଯୋଉ ରିଲ୍ସ, 90s vibe, 90sର ଷ୍ଟାଇଲ, 90sର ଗୀତ ଧୁନ।
ବେଲ୍ ବଟନ୍ ପେଣ୍ଟ ଆସିଗଲାଣି।
ଏବେ ପରମ ସୁନ୍ଦରୀ ଗୀତଟାକୁ ଲୋକ ସବୁ କହୁଛନ୍ତି ରୋଜା କାହା ସହିତ ଏଇଟା, କାହା ସହିତ ଏଇଟା, ସେଇ melody, because of that melody ସେ ପୁଣି ସବୁର ପିକ୍ରେ ପୁଣି ସେ ପୁରୁଣାକୁ ହିଁ ଫେରିବେ। ଧମଣା ବୁଲି ବୁଲି ସେଇ ଅଗଣା।
ପୁଣି ଆଉ ଥରେ କଥା ହେବା।
ନିଶ୍ଚୟ। Thank you very much Arvind ଭାଇ, ଆପଣଙ୍କୁ ଡାକିଲେ ଏବଂ ଓଡ଼ିଆ ପିଲାଙ୍କ ପାଇଁ, ଓଡ଼ିଆଙ୍କ ପାଇଁ, ଓଡ଼ିଆଙ୍କୁ ନେଇ, ଓଡ଼ିଆଙ୍କୁ ଏଇ କାଉଚରେ ବସେଇ ପରିଶ୍ରମ କରୁଥିବା ଅରବିନ୍ଦ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ଏତିକି ଅନୁରୋଧ, ଲାଇକ୍, ସେୟାର, କମେଣ୍ଟ, ବାସ୍ ଏତିକି ଦରକାର ଆମ ସମସ୍ତଙ୍କୁ।
ମୁଁ କଣ କରେ, ମୋ ମମି ଯାହା ପୂଜା କରେ, ଆମର ଯାହା, ମୁଁ ସବୁତକ ଅପଡେଟ୍ କରେ ମୋ ଇନଷ୍ଟାଗ୍ରାମରେ।
ଆରେ ବନ୍ଦ କରିବା ପା ସାରିବା ପା କହିଲେ।
ଜାଣନ୍ତୁ ସମସ୍ତେ, ତ ଆପଣ କରନ୍ତୁ, ଜାଣନ୍ତୁ ଆଉ ଜଣାନ୍ତୁ, ଆଉ ଓଡ଼ିଆକୁ ଭଲ ପାଆନ୍ତୁ। ଆମେ ଗର୍ବରେ କହିବା ଆମ ଓଡ଼ିଆ।
ତ ବାସ୍।
ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ, ଟାଇମ୍ ବାହାର କରିକି ଆସିଲେ, ଗୁଡ଼ାଏ ସମୟ ଆପଣ ଦେଇଦେଲେ, ବହୁତ ବହୁତ ଧନ୍ୟବାଦ।
ଓଡ଼ିଆ ଟକ୍ସକୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଆମେ ଏତେ ସମୟ ଝେଲିଥିବାରୁ ଧନ୍ୟବାଦ।
Thank you very much.
କିଛି ଭୁଲ ହେଲେ କ୍ଷମା କରିବେ।
ସୋ ପଛରେ ଥିବା କ୍ୟାମେରା ଟିମ୍ଙ୍କ ପାଇଁ ମଧ୍ୟ ଆପଣମାନେ ଟିକେ ଗୋଟେ ଏକ୍ସଟ୍ରା ଲାଇକ୍ ଦଉଥିବେ ଆଉ ଏକ୍ସଟ୍ରା କମେଣ୍ଟ ଦଉଥିବେ, କାରଣ because ସେମାନେ ଛିଡ଼ା ହେଇକି ସିଏ ବି କଷ୍ଟ ପାଇଯାଇଥିବେ ଆଜି ଗୋଡ଼।
ହଁ, ଟିମ୍
ଏକ୍ସଟ୍ରା ଲାଇକ୍ ମାନେ ଥରେ ଲାଇକ୍ ମାନେ ଲାଇକ୍ ହେବ, ଆଉ ଥରେ ଲକ୍ ଟାଇମ୍ ଲାଇକ୍ ମାତ୍ରେ ପୁଣି ଡିସଲାଇକ୍ ହେଇଯିବ।
ମାନେ ଆଉ ଗୋଟେ ଜଣଙ୍କୁ ସେୟାର କରିବେ ନା,
ହଁ, ଟିକେ ସେୟାର ଫେୟାର କରିବେ ଆଉ
ମାନେ ଲାଇକ୍ କରିକି ସେୟାର କରିଦେବେ।
ଆଉ ଟିକେ ଯେତେ ସେୟାର କରିବେ।
ଦୁଇଥର ଲାଇକ୍ କରିବେନି, ଏଇଟା ପୁଣି ଜିରୋ ହେଇଯିବ।
Thank you so much,
Thank you very much. ଆମ ଟିମ୍ରେ, କ୍ୟାମେରା ଟିମ୍ରେ ତିନି ଜଣ ଅଛନ୍ତି, ତେଣୁ ତିନି ଥର ଲାଇକ୍ ମାରିଦେବେ,
ହଁ, ତିନିଥର ମାନେ ଚଳିବ।
ତିନି ଥର ଲାଇକ୍ ମାରିଦେବେ। ହଁ, thank you very much. ରହିଲୁ, ନମସ୍କାର।
ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।